ଦୂତୀ ଗୋଟିଏ ସଫଳତାର ନାଁ, ଗୋଟିଏ ବିବାଦର ନାଁ, ଗୋଟିଏ ସଂଘର୍ଷର ନାଁ।
ତିନୋଟି ଜିନିଷରେ ମୋ ଲୋକ ମୋତେ ଚିହ୍ନନ୍ତି।
କଭର ପେଜରେ ସିନ୍ଦୁର ପିନ୍ଧଉଥିବା ଅବସ୍ଥାରେ ଆପଣଙ୍କର ଫଟୋ ଆସିଥିଲା।
ସିଏ ଉଠେଇଛି କି ମୋତେ ବାହା ହୁଅ ଆଉ ଘରେ ରଖ, ସାଥିରେ ରଖ, ଆଉ ଦ୍ୱିତୀୟତଃ ତୁମର ଯେତେକ ପ୍ରପର୍ଟି ଅଧିକାର ଅଛି, ମୋତେ 50% ସେୟାର ମୋ ନାଁରେ କର।
ମୋନାଲିସା ଆପଣଙ୍କ ସହିତ ସାରା ଜୀବନ ରହିବେ ନା ଆଉ କୋଉଠି ବାହା ହେଇକି ପଳେଇବେ, ଆଶଙ୍କା ବି ଆପଣଙ୍କ ମନରେ ରହୁଛି?
ଆଶଙ୍କା ତ ଅଛି।
ଆପଣ ଆଉ କୋଉଠି ବାହା ହେବେ? ଯଦି ଆମ ବିରୋଧରେ କିଛି କୁହ, ତାହେଲେ ତମ ଖେଳ ଜୀବନକୁ ଆମେ ବର୍ବାଦ କରିଦେବୁ।
ପୂର୍ବ ସରକାରଙ୍କ ତରଫରୁ ମୋତେ ୱାର୍ଣ୍ଣିଂ ବି ଆସିଥିଲା କି ଆଉ ଥରେ ଯଦି କେବେ ମିଡ଼ିଆରେ ଏମିତି ପବ୍ଲିଶ କିଛି ହୁଏ, ତାହେଲେ ତୁମ କ୍ୟାରିୟର ବର୍ବାଦ କରିଦେବୁ।
କିଏ କହୁଥିଲେ? ସେମାନଙ୍କ ସାମ୍ନାକୁ ଆସିବା ଦରକାର।
ଜାଣିଥିବେ ଆପଣ, ଆଉ କହିବି କ'ଣ? ଗୋଟେ IT sector ରଖିଥିଲେ ସୋସିଆଲ ମିଡ଼ିଆରେ କି ଆକୁ କେତେ ବଦନାମ କରିହେବ। ଚାଷୀମାନେ ଯେଉଁ ପରିବା ଆଣନ୍ତି, ମାନେ ସେମାନେ ଲାଷ୍ଟକୁ ଯେତିକି ସେଲ୍ ହେଲା ନହେଲେ ନିଅନ୍ତିନି, ତ ସେ ପରିବାକୁ ମୁଁ ନେଇ ଆସେ, ଯେଉଁଟାକି ତା ଦ୍ୱାରା ଆମ ଘର ଚଳେ।
ଏପର୍ଯ୍ୟନ୍ତ କେତେ ମେଡାଲ ପାଇଛନ୍ତି?
1500 ମେଡାଲ ମୁଁ ପାଇଛି।
1500 ମେଡାଲ?
ଆଜ୍ଞା।
ଆପଣଙ୍କ ଜୀବନର ଶ୍ରେଷ୍ଠ ସଫଳତା ବୋଲି କୋଉଟାକୁ ଭାବିବେ ଆପଣ? ଫାଷ୍ଟ ଗେ ଆଥଲେଟ୍, ସେଟା ଖୁସି ଲାଗେ ନା ଦୁଃଖ ଦିଏ?
ପ୍ରକୃତରେ ତାର ମିନିଂଟା ଜାଣିନଥିଲି, ମୋତେ ବହୁତ ଦୁଃଖ ଲାଗୁଥିଲା। 40 ମିଟର କଭର କଲା ପରେ ଯେତେବେଳେ ମୁଁ ବାହାରିଲି ପୁଲ୍ କରିବା ପାଇଁ, ସେ ସମୟରେ ମୋ ମସଲ୍ ପୁରା ଟାଇଟ୍ ହେଇଗଲା। ଥରେ ସେ ୱାର୍ଣ୍ଣିଂ ଦେଇଥିଲା କି ତୋତେ ଦିନ ଆସିବ ହାତରେ ନୁହଁ, ତୋତେ ଭାତରେ ମାରିକି ଦେଖେଇବି। ଆଉ ମୁଁ ଜାଣିନଥିଲି ଯେ ନିଜ ରକ୍ତ ବ୍ଲଡ଼ ଦିଦି ଏମିତି ଦିନେ ହେବ ବୋଲିକି।
ନାଡା ଯେତେବେଳେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି, ଆପଣ ନିଷିଦ୍ଧ ଶକ୍ତିବର୍ଦ୍ଧକ ସେବନ କରୁଥିଲେ।
କୋର୍ଟରୁ ମେଲ୍ କଲା କି ଦୂତୀର ବାସନ ଦୋଷ ହଟେଇବ ନାହିଁ ଯେପର୍ଯ୍ୟନ୍ତ ଆମେ ଇନଫର୍ମେସନ୍ ନ କରିବୁ।
କିଏ କହିଲେ ଏଇଟା?
ଯାଇଛି, ଫୋନ୍ ଯାଇଛି ସେକ୍ରେଟାରୀ ଅଫିସରୁ। ତ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ କୌଣସି ଖେଳାଳିଙ୍କୁ 4 ବର୍ଷର ବାସନ ଦେଶ ଦିଆହେଇନି। କାହାକୁ 2 ବର୍ଷ, କାହାକୁ 18 ମାସ, କାହାକୁ 12 ମାସ, ନହେଲେ ଗୋଟେ ବର୍ଷ। କିନ୍ତୁ ଦୂତୀ ଚାନ୍ଦ ଗୋଟେ ପିଲା କି ବିନା ନିର୍ଦ୍ଦୋଷରେ 4 ବର୍ଷର ସଜା ଭୋଗୁଛି।
ଖେଳ କେତେ ଧନୀ କରିଛି ଦୂତୀ ଚାନ୍ଦକୁ?
ଖେଳରେ ପାଖାପାଖି ମୁଁ ଭାବୁଛି 10-15 କୋଟି ଟଙ୍କା କମେଇଛି।
ଆପଣଙ୍କୁ କୁହାଗଲା ଆପଣ ଝିଅ ନୁହଁ, ପୁଅ।
କପଡ଼ା ଖୋଲି ଚେକଅପ୍ କଲେ, କ'ଣ କଲେ ମୁଁ ଆଉ କହିପାରିବିନି।
ଆପଣ ନିଜର ଗରିବୀ ଅସହାୟତା ଦେଖେଇକି ଅନ୍ୟଠାରୁ ସାହାଯ୍ୟ ଆଶା କରନ୍ତି।
ସେଟାକୁ ସେ ପଲିଟିକାଲ ଇସ୍ୟୁ ପକେଇ କି ଦୂତୀଙ୍କ ପାଖରେ ପଇସାର ଅଭାବ ରହିଲା, ସେଥିପାଇଁ ସେ କାର୍ ବିକିବାକୁ ଚାହୁଁଛନ୍ତି।
ଦୂତୀଙ୍କୁ ଗାଁରେ, ଗାଁ ଗହଳିରେ ଗୋଟେ ଶବ୍ଦରେ କିଛି ଲୋକ ଡାକୁଥିଲେ।
ଅଣ୍ଡିରି ଚଣ୍ଡି କହୁଥିଲେ।
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ଆମ ସାମ୍ନାରେ ଯୋଡ଼ି ହୋଇଛନ୍ତି ଦୂତୀ ଚାନ୍ଦ। ପରିଚୟର ଆବଶ୍ୟକତା ନାହିଁ। ଭାରତକୁ ଅନ୍ତର୍ଜାତୀୟ ସ୍ତରରେ ଗର୍ବିତ କରିଥିବା ଓଡ଼ିଆ ଝିଅ ଦୂତୀ ଚାନ୍ଦ 100 ମିଟର ଆଉ 200 ମିଟରରେ ଦେଶର ଦ୍ରୁତତମ ଧାବିକା ଭାବରେ ଅନେକ ରେକର୍ଡ କରିଛନ୍ତି। 10 10 ଥର ନିଜର ଜାତୀୟ ରେକର୍ଡକୁ ଭାଙ୍ଗିଛନ୍ତି। ଅନ୍ତଃ ବିଶ୍ୱବିଦ୍ୟାଳୟ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହେଉ, 2018ରେ ଏସିଆନ୍ ଗେମ୍ସରେ 100, 200 ମିଟରରେ ରୌପ୍ୟ ପଦକ ହେଉ, ଲମ୍ବା ସଫଳତା। 1500ରୁ ଅଧିକ ପଦକ ତାଙ୍କ ପାଖରେ। ତାଙ୍କ ବଡ଼ିର ୱେଟ୍ ଯେତିକି, ତାର ଅଢ଼େଇ ଗୁଣ ଓଜନର ପଦକ ତାଙ୍କ ପାଖରେ ଅଛି। ଏହା ସହିତ ବିବାଦ ବି କିଛି କମ୍ ନୁହେଁ। କେତେବେଳେ ପୁରୁଷ ହରମୋନକୁ ନେଇ ବିବାଦ, କେତେବେଳେ ଜୀବନ ସାଥୀକୁ ନେଇ ବିବାଦ, କେତେବେଳେ ପରିବାରରେ ଭଉଣୀଙ୍କ ସହିତ ବିବାଦ, ଅନେକ ବିବାଦରେ ସେ ଛନ୍ଦି ହେଇଛନ୍ତି। ଦିନ ଥିଲା ଯେ ଦୂତୀଙ୍କ ପଛେ ପଛେ କ୍ୟାମେରା, ବୁମ୍, ଗଣମାଧ୍ୟମ ଭିଡ଼ ଜମାଉଥିଲେ। ଏବେ 2 ବର୍ଷ ହେଲା ନାଡା ଆଣ୍ଟି ଡୋପିଂ ଏଜେନ୍ସି ଦ୍ୱାରା ସେ 4 ବର୍ଷର ବାସନ୍ଦାଦେଶ ପାଇବା ପରେ ସତେ ଯେମିତି ଗଣମାଧ୍ୟମ ପାଇଁ ଅଲୋଡ଼ା ହେଇଯାଇଛନ୍ତି ଦୂତୀ। କିନ୍ତୁ ଆମେ ଦୂତୀଙ୍କୁ ପାଇପାରିଛୁ। ଆମ ଅନୁରୋଧ ରକ୍ଷା କରି ସେ ଆମ ଷ୍ଟୁଡ଼ିଓରେ ପହଞ୍ଚଛନ୍ତି ଆଉ ଅନେକ ଅଜଣା କଥା ଆମେ ଦୂତୀଙ୍କ ମୁହଁରୁ ଶୁଣିବା। ପ୍ରସ୍ତୁତ ହେଇ ବସନ୍ତୁ ଗୋଟିଏ ଭଲ ଏପିସୋଡ, ଭଲ ପୋଡକାଷ୍ଟ ଦେଖିବା ପାଇଁ। ସ୍ୱାଗତ ଆପଣଙ୍କୁ, ନମସ୍କାର, ପ୍ରଣାମ। କେମିତି ଅଛନ୍ତି?
ଭଲ ଅଛି।
ଟିକେ ଉଦାସ ଲାଗୁଛନ୍ତି, ହସ ନାହିଁ ମୁହଁରେ।
ନା, ସେମିତି କିଛି ନାହିଁ।
କୋଉଠି ରହୁଛନ୍ତି ଏବେ?
ଏଇ ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱରରେ ଏକା ରହୁଛନ୍ତି ନା ପାଖରେ ଆଉ କିଏ ରହୁଛନ୍ତି?
ମୁଁ ରହୁଛି, ମୋ ସାନ ଭଉଣୀ ଆଉ ମୋର ଜଣେ ଦୁଇ ଜଣ ଷ୍ଟାଫ୍, ଚାରି ପାଞ୍ଚ ଜଣ ମିଶିକି ରହୁଛୁ।
ଆପଣଙ୍କ ଜୀବନ ସାଥୀ ଯାହାକୁ ବାଛିଥିଲେ ମୋନାଲିସା, ଏବେ ଆପଣଙ୍କ ସହିତ ରହୁଛନ୍ତି ନା ରହୁନାହାନ୍ତି?
ନାଇଁ, ସେ ଗାଁରେ ରୁହନ୍ତି।
ଗାଁରେ ରହୁଛନ୍ତି। ଆପଣ ଏଠି ଏକା, ମୋନାଲିସା ଗାଁରେ?
ଆଜ୍ଞା।
କିଛି ବିବାଦ ନା ଆଉ କିଛି?
ନାଇଁ, ବିବାଦ ସେମିତି କିଛି ନାହିଁ। ତାଙ୍କ ଆମ ଆକ୍ଚୁଆଲି ଆମେ ଯେତେବେଳେ ପବ୍ଲିଶ କରିଥିଲୁ, ସେଇ ସମୟରେ ଆମେ ଦୁଇ ଜଣ ପରସ୍ପରକୁ ସାଥୀ ହିସାବରେ ବାଛିଥିଲୁ ଆଉ ଏକତ୍ରିତ ହେଇକି ରହିବା ପାଇଁ ବି ଆମେ ପ୍ଲାନ୍ କରିଥିଲୁ। ଭବିଷ୍ୟତରେ ବିବାହ ବନ୍ଧନ ମଧ୍ୟ ବାନ୍ଧିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ଯେଉଁ ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ଆସିଲା କି ଆଇନଗତ ବିବାହ ମଞ୍ଜୁର ହେଲା ନାହିଁ, ତ ସେତିକୁ ନେଇକି ଟିକେ କନଫ୍ୟୁଜରେ ଅଛି। ଆଉ ସେ ଝିଅ କହିବା କଥା କି ଯଦି ମୋତେ ଲାଇଫ୍ ଟାଇମ୍ ନେବା ପାଇଁ ଚାହୁଁଛ, ମୋତେ ବାହା ହେଇକି ନିଅ, ଆଉ ମୁଁ ଏମିତି ଯାଇକି ରହିପାରିବିନି।
ଆପଣଙ୍କୁ ମୋନାଲିସା ଗେଲୁ ଡାକୁଥିଲେ?
ଆଜ୍ଞା।
ଏବେ ବି ସେୟା ଡାକନ୍ତି? ଫୋନରେ କଥା ହୁଅନ୍ତି ନା ଏବେ କଥାବାର୍ତ୍ତା ବି ବନ୍ଦ ଅଛି?
ନାଇଁ, ଫୋନ୍ ତ କଥା ତ ଚାଲିଛି, କିନ୍ତୁ ମେନ୍ ଆମେ ଯେଉଁ ଏକତ୍ରିତ ହେଇକି ରହିବୁ ବୋଲି ଯେଉଁ ପ୍ଲାନ୍ କରିଥିଲୁ, ଯେହେତୁ ତ ଆଗରୁ ତ କେବେ ରହିପାରୁନଥିଲି, କାହିଁକିନା ମୋ ଖେଳ କ୍ୟାରିୟର ସବୁବେଳେ ହାଇଦ୍ରାବାଦରେ ଟ୍ରେନିଂ ସେଣ୍ଟରରେ ରୁହେ, କ୍ୟାମ୍ପରେ ମଧ୍ୟ ପଟିଆଲା, କେବେ ବାଙ୍ଗାଲୋରରେ ରୁହେ। ଆଉ ମଝିରେ ମଝିରେ ଖେଳ ସରିଲା ପରେ ଆସୁ, ସାଥୀ ହେଇକି 15 ଦିନ କିମ୍ବା 10 ଦିନ ପାଖରେ ପାଖି ରହୁ, ବୁଲାବୁଲି କରୁ, ଏନ୍ଜୟ କରିକି ତାପରେ ପୁଣି ସେ ତା ଘରେ ରୁହେ, ମୁଁ ପୁଣି କ୍ୟାମ୍ପ ପଳାଏ। କୋଭିଡ଼ ଯେତେବେଳେ ହେଇଥିଲା, ସେ ସମୟରେ ଆମେ ଗୋଟେ ବର୍ଷ ପାଖାପାଖି ରହିଥିଲୁ।
ତ ମୋନାଲିସା ଆପଣଙ୍କ ସହିତ ସାରା ଜୀବନ ରହିବେ ନା ଯଦି ବିବାହ ସମ୍ଭବ ନୁହେଁ ତାହେଲେ ଆଉ କୋଉଠି ବାହା ହେଇକି ପଳେଇବେ, ଆଶଙ୍କା ବି ଆପଣଙ୍କ ମନରେ ରହୁଛି?
ଆଶଙ୍କା ତ ଅଛି।
ଅଛି?
ହଁ, କାହିଁକିନା ପ୍ରାୟତଃ ସବୁ ଝିଅମାନେ ଚାହାନ୍ତି ନିଜ ଘର ଛାଡ଼ି, ବାପା ମାଆଙ୍କୁ ଛାଡ଼ି ଶାଶୁଘରେ ରହିବା, ନିଜ ସ୍ୱାମୀ ପାଖରେ ରହିବା। ଆଉ ସେଇଟା ଯଦି ସମ୍ଭବ ନ ହେଇପାରେ, ତାହେଲେ ହୁଏତ ସାୟଦ ସେ ଅଲଗା ରାସ୍ତା ବାଛିପାରେ।
ତ ଯେଉଁ ସମ୍ପର୍କକୁ ନେଇକି ଅନେକ ବଦନାମ ଆପଣ ମୁଣ୍ଡେଇଲେ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଖୋଲାଖୋଲି ଆପଣ କହିଲେ, ଫାଷ୍ଟ ଓପନଲି ଗେ ଆଥଲେଟ୍ ବୋଲି ଆପଣଙ୍କୁ ଜାତୀୟ ଗଣମାଧ୍ୟମ କହିଲା, ତାପରେ ଆପଣଙ୍କ ସମ୍ପର୍କରେ ଫାଟ ଆସିଯାଇପାରେ ବା ଏକାଠି ନ ରହିପାରନ୍ତି, ଏମିତି ଏକ ଆଶଙ୍କା ଭିତରେ ଭିତରେ ଖାଉଛି ଆପଣଙ୍କୁ?
ହଁ, ନିଶ୍ଚିତ। ମାନେ ଆମର ବ୍ୟକ୍ତିଗତ ସମ୍ପର୍କ କିଛି ଖରାପ ହେଇନି, କିନ୍ତୁ ଏଇ ଯେଉଁ ଆଇନଗତ ଅଧିକାର ଯେହେତୁ ଆମକୁ ମିଳିଲା ନାହିଁ, ତ ସେଇଟା ବେଶୀ ପ୍ରେସରାଇଜ୍ କଲା। ତ ତାଙ୍କର ତାର ଅଧିକାର ଅଛି କି ମୁଁ ଯଦି ତୁମ ସହିତ ରହିବି ଲାଇଫ୍ ଟାଇମ୍, ମୋର ହକ୍ କ'ଣ ଅଛି ତୁମ ଉପରେ, ମୋର ହକ୍ କ'ଣ ତୁମର? କାରଣ କୌଣସି ଡକୁମେଣ୍ଟରେ ତାର କିଛି ଲିଷ୍ଟ ରହିବନି, ମେଡ଼ିକାଲ କ୍ଷେତ୍ର ହେଉ ବା ମୋ ଚାକିରି କ୍ଷେତ୍ର ହେଉ, କୌଣସି ଜାଗାରେ ତାର ହକଦାର ରହିବନି। ସୋ ସେଥିପାଇଁ ମ୍ୟାରେଜ୍ ସେ ଯେଉଁ ଆମର ଆଇନଗତ ଅଧିକାର ଯଦି ମିଳିଥାନ୍ତା, ତାହେଲେ ଆମର କିଛି ଅସୁବିଧା ହେଇନଥାନ୍ତା। ଆମେ ନର୍ମାଲ ଯେମିତି ପୁଅ ଝିଅ ବାହା ହେଉଛନ୍ତି, ସେମିତି ବାହା ହେଇକି ଆମେ ସାଥୀ ହେଇକି ରହିପାରିଥାନ୍ତୁ। ତ ସେଇଟା ଖାଲି ଯାହାକୁ ମାଇଣ୍ଡରେ ଅଛି, କିନ୍ତୁ କେବେ କ'ଣ ହେବ ସେମିତି କିଛି ଡିସିସନ୍ ନେଇନୁ।
ଏକଥା ତ ଆମେ ଶୁଣିଥିଲୁ ଯେ ଦୂତୀ ଚାନ୍ଦ ମୋନାଲିସାଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଉପହାର ଦେଇଛନ୍ତି, ବହୁତ ବହୁତ ଗୁଡ଼ାଏ କଷ୍ଟଲି ଗିଫ୍ଟ ଦେଇଛନ୍ତି। ସେ ସବୁ ଏବେ ତାଙ୍କ ପାଖରେ?
ହଁ, ସବୁ ତାଙ୍କ ପାଖରେ।
ସିଏ ଆଉ ଥରେ ବାହା ହେଇକି ଚାଲିଯିବେ, ଏମିତି ଏକ ଆଶଙ୍କା ଆପଣଙ୍କୁ ଘାରୁଛି?
ହଁ, ନିଶ୍ଚିତ ଭାବେ।
କିନ୍ତୁ ଆପଣ ଆଉ କୋଉଠି ବାହା ହେବେ?
ନା, ସେମିତି ତ କିଛି ନାହିଁ। କାହିଁକିନା ମୋର ଗୋଟେ ଭଲ ପାଇବା ତା ପ୍ରତି ଯେହେତୁ ଅଧିକା ହେଇଥିଲା, ଆଉ ତାର ବି ଭଲ ପାଇବା ମୋ ପ୍ରତି ଅଧିକା ହେଇଥିଲା, ତ ସବୁ ଆମେ ଦୁଇ ଜଣ ବାଛିଥିଲୁ କି ସାଥୀ ହେଇକି ରହିବୁ ବୋଲିକି। ଆଉ ସେମିତି କହନ୍ତିନି, ଭାଗ୍ୟ ଜଣଙ୍କୁ ଗଢ଼ିଥାଏ, ସମୟ ଆଉ ଜଣଙ୍କୁ ପରିବର୍ତ୍ତନ କରିଦିଏ। ତ ସେମିତି ଏବେ କିଛି ଫାଇନାଲ୍ ହେଇନି, କିନ୍ତୁ ଯେହେତୁ ଆମ ସମ୍ପର୍କ ରହିଛି, ଏବେ ବି ଚାଲିଛି, କିନ୍ତୁ ଭବିଷ୍ୟତ କ'ଣ ହେବ ଜଣା ନାହିଁ।
ନାଡା 2 ବର୍ଷ ତଳୁ ଆପଣଙ୍କ ବିରୋଧରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନେଇଛି। 4 ବର୍ଷ ପର୍ଯ୍ୟନ୍ତ ଆପଣ ବ୍ୟାନ୍ ହେଇଛନ୍ତି, ଆଣ୍ଟି ଡୋପିଂ ଏଜେନ୍ସି ଦ୍ୱାରା ଆପଣ ଧରା ପଡ଼ିଛନ୍ତି। ତ ଜୀବନର ଗୋଟେ ସଂଘର୍ଷପୂର୍ଣ୍ଣ ଆଉ କଷ୍ଟପୂର୍ଣ୍ଣ ଜୀବନ ଦେଇ ଗତି କରୁଛନ୍ତି। ଏ ସମୟରେ ଯାହାକୁ ସାଥୀ ବୋଲି ବାଛୁଥିଲେ, ସେ ପାଖରେ ନାହିଁ। ତ ଏପଟେ ଖେଳ ଜୀବନରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି, ସେପଟେ ଜୀବନ ସାଥୀ ପାଖରେ ନାହିଁ। ଏସବୁ ଆପଣ ଭିତରେ ଭିତରେ ଖାଉଛି କି ଏସବୁ ଜିନିଷ ଗୁଡ଼ାକ?
ମୋ ଲାଇଫ୍ରେ ତ କେବେ ସଂଘର୍ଷ ପିଛା ଛାଡ଼େନି। ଛୁଆବେଳେ ଗରିବୀର ସାମ୍ନା କରିଥିଲି, ଖେଳରେ ହାଇ ଜମ୍ପ ଟେଷ୍ଟର ସାମ୍ନା କଲି, ଆଉ ତାପରେ ଏବେ ବି ନାଡ଼ାର ସାମ୍ନା କରୁଛି। ତାପରେ ବ୍ୟକ୍ତିଗତ ଜୀବନକୁ ନେଇକି ମଧ୍ୟ ବହୁତ ସଂଘର୍ଷ ହେଇଥିଲା, ଫ୍ୟାମିଲିକୁ ନେଇକି ମଧ୍ୟ ସଂଘର୍ଷ କରିଥିଲି, ଆଉ ଏବେ ବର୍ତ୍ତମାନ ଲାଇଫ୍ ପାର୍ଟନରକୁ ନେଇକି ମଧ୍ୟ ସଂଘର୍ଷ ଚାଲିଛି। କିନ୍ତୁ ଏଯାଏଁ କନଫର୍ମ ନାହିଁ କ'ଣ ହେବ କ'ଣ ନାହିଁ। କିନ୍ତୁ ଲାଇଫ୍ରେ ମୁଁ ସବୁବେଳେ, ସମସ୍ତେ ଭବିଷ୍ୟତକୁ ପ୍ଲାନ୍ କରନ୍ତି, ଭବିଷ୍ୟତ ବିଷୟରେ ଭାବନ୍ତି, ମୁଁ ଭବିଷ୍ୟତକୁ ଆଉ ଭୁଲି ଯାଇଛି, କେବଳ ବର୍ତ୍ତମାନକୁ ନେଇକି ଚଳୁଛି। ଯେହେତୁ ମୋର ଗୋଟେ ଆଶା ଥିଲା କି ମୁଁ ଖେଳ ଜଗତରେ ଆହୁରି ନାଁ କରିବି, ଭଲ ପ୍ରଦର୍ଶନ କରିବି, କିନ୍ତୁ ପାରିବାରିକ ସମ୍ପର୍କ ଯେଉଁ ଆମର ତିକ୍ତତା ସୃଷ୍ଟି ହେଲା ମୋ ନାନୀର ମୋର, ଆଉ ବହୁତ ବଡ଼ କଣ୍ଟ୍ରୋଭର୍ସିର ସାମ୍ନା ହେଲି। ଗୁଡ଼ାଏ ଲୋକ ମୋତେ ନିନ୍ଦା କଲେ। ତାପରେ ଖେଳରେ ଏତେ ମନ ଦେଇପାରିଲିନି। ଯେଉଁ ଯେଉଁ ଜାଗାରେ ମେଡ଼ାଲ ପାଇବାର ଆଶା ରଖିଥିଲି, ଯେମିତି କମନୱେଲ୍ଥ ଗେମ୍ ହେଉ ବା ଅଲମ୍ପିକରେ ମେଡ଼ାଲ ପାଇବାର ଆଶା ରଖିଥିଲି, ଆଉ ସେଇ ସମୟରେ ମୋତେ ବହୁତ କଣ୍ଟ୍ରୋଭର୍ସିର ସାମ୍ନା କରିବାକୁ ପଡ଼ିଲା। ପବ୍ଲିକ୍ ପ୍ଲେସ୍ରେ ମୋତେ ବହୁତ ନିନ୍ଦିତ କରାଗଲା। ତାପରେ ଇଞ୍ଜୁରି ହେଇଗଲା। ଇଞ୍ଜୁରିରେ ପାଇଁ ଯେଉଁ ମେଡ଼ିସିନ ନେଲି, ସେ ମେଡ଼ିସିନ ମଧ୍ୟ ଡୋପ୍ରେ ପଜିଟିଭ୍ ସଲ୍ଟ ଆସିଲା। 4 ବର୍ଷ ପାଇଁ ବାଛନ୍ଦର ବି ସାମ୍ନା କଲି।
ବାସନ୍ଦାଦେଶ କେବେ ଉଠିବ ଆପଣଙ୍କର?
ଜାନୁଆରୀ 3 ତାରିଖରୁ ମୋର ଲଗା ହେଇଛି ବ୍ୟାନ୍। ତ ଅଲମୋଷ୍ଟ 27 ଜାନୁଆରୀରେ ସରିବ। 2027 ଜାନୁଆରୀରେ ମୋର ଡୋପିଂ ଫେଲ୍ ଯେଉଁ।
27 ଜାନୁଆରୀ ବେଳକୁ ଦୂତୀ ଚାନ୍ଦଙ୍କୁ କେତେ ବର୍ଷ ହେଇଥିବ?
29 ପାଖାପାଖି।
29, ଏବେ 27 ତାହେଲେ।
ଆଜ୍ଞା।
29 ବର୍ଷରେ ପୁଣି ଥରେ ଆପଣ ଟ୍ରାକକୁ ଫେରିବା ଆଉ ଅନ୍ୟମାନଙ୍କ ସହିତ କମ୍ପିଟ୍ କରିବା କ'ଣ ସମ୍ଭବ ହେଇପାରିବ?
ସମ୍ଭବ ତ ନୁହେଁ, କିନ୍ତୁ ଇଚ୍ଛା ଶକ୍ତି ରଖିଛି। ଯଦି ସୁଯୋଗ ମିଳେ, ତାହେଲେ ମୁଁ ପୁଣି ଟ୍ରାକକୁ ଫେରିବି ଆଉ ପ୍ରଦର୍ଶନ କରିବି।
କିନ୍ତୁ ବହୁତ କଷ୍ଟ ହବ ନା?
କଷ୍ଟ ତ ବହୁତ ହେବ।
କାରଣ 17, 18 ବର୍ଷ, 20 ବର୍ଷର ଝିଅ ସହିତ ଜଣେ 29, 30 ବର୍ଷର ଝିଅ କମ୍ପିଟ୍ କରିବ, ଟ୍ରାକରେ ଦୌଡ଼ିବ, ବହୁତ କଷ୍ଟ ହେଇପାରେ।
ହଁ, ବହୁତ କଷ୍ଟ, ସମ୍ଭବ ନୁହେଁ। ମୁଁ ତାର ଯେଉଁ ବ୍ୟାନ୍ ଯେଉଁ ଲାଗିଛି, ତାକୁ କମ୍ ଟିକେ କରିବା ପାଇଁ ମୁଁ ଅନେକ ଲୋକଙ୍କୁ ରିକ୍ୱେଷ୍ଟ କରିଛି। ଆଉ ସମସ୍ତେ ହଁ ମାରିଲେ, କିନ୍ତୁ କେହି ଷ୍ଟେପ୍ ନେଲେନି। ଆଉ ମୋତେ ତ ପୁରା ପଲିଟିକାଲ ଏଇଟା ମୋତେ ଫସା ଯାଇଥିଲା ମୋତେ, ଆଉ ସେଥିପାଇଁ ପଲିଟିକାଲର ଶିକାର ହେଲି ଆଉ ମୋର ବାସନ୍ଦାଦେଶ ଲାଗିଲା। କାରଣ ଭାରତ ବର୍ଷରେ କାହାକୁ ଜାରି
କୋଉ ପଲିଟିକ୍ସର ଶିକାର ହେଇଛନ୍ତି, କୋଉ ଜାଗାରେ ଆପଣ?
ଜାଣିଥିବେ ଆପଣ, ଆଉ କହିବି କ'ଣ? ଯେତେବେଳେ ହକି ଖେଳ ଚାଲିଥିଲା, ମୁଁ ହକି ବିରୁଦ୍ଧରେ କହିଥିଲି। ସରକାରଙ୍କ, ପୂର୍ବତନ ସରକାରଙ୍କ ତରଫରୁ ମୋତେ ୱାର୍ଣ୍ଣିଂ ବି ଆସିଥିଲା କି ଆଉ ଥରେ ଯଦି କେବେ ମିଡ଼ିଆରେ ଏମିତି ପବ୍ଲିଶ କିଛି ହୁଏ, ତାହେଲେ ତୁମ କ୍ୟାରିୟର ବର୍ବାଦ କରିଦେବୁ।
କିଏ କହୁଥିଲେ? ସେମାନଙ୍କ ସାମ୍ନାକୁ ଆସିବା ଦରକାର।
ନା, ନାଁ ତ ନେବିନି। 20 21, 21ରେ ବୋଧେ ଯେତେବେଳେ ହକି ୱାର୍ଲଡ଼ କପ୍ ଚାଲିଥିଲା, ସେ ସମୟରେ ମୁଁ ଖାଲି ଗୋଟେ କୋଶ୍ଚିନ୍ ଲେଖିଥିଲି କି ଯେଉଁ ହକିକୁ ନେଇକି ଏତେ ନାଁ କରୁଛନ୍ତି, ସେଥିରେ ଓଡ଼ିଆ ଖେଳାଳି କେତେ ଜଣ ଅଛନ୍ତି? ହାତ ଗଣତି ଚାରି ଜଣ। ସେ ସମୟ ଚାରି ଜଣ ଥିଲେ। ଏବେ ତ ହାତ ଗଣତି ଜଣେ, ଅମିତ ରୋହିଦାସ। ସେ ସମୟରେ ଆଉ କେହି ନଥିଲେ। ତାପରେ ମୁଁ କହିଲି, ଆଥଲେଟିକୁ ଆପଣ କୌଣସି ପ୍ରକାର ସୁବିଧା ସହଯୋଗ ଦେଉନାହାନ୍ତି। ଯେତେବେଳେ ମୁଁ 2018ରେ ମେଡ଼ାଲ ମାରିକି ଆସିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ସେ ସମୟରେ ମୋତେ କହିଥିଲେ କି ଅଲମ୍ପିକ୍ ପର୍ଯ୍ୟନ୍ତ ତୁମର ଯାହା କିଛି ଫେସିଲିଟି ଦରକାର, ସୁବିଧା ଦରକାର, ଆମେ ସରକାର ସବୁ ସହଯୋଗ କରିବ। ତାପରେ ମୁଁ ସେଇ ହିସାବରେ ପ୍ରାକ୍ଟିସ୍ କରିଥିଲି। ମୋତେ ଆଡ଼ଭାନ୍ସ 25 ଲକ୍ଷ ଟଙ୍କା ବି ଦିଆହେଇଥିଲା। ଆଉ ମୁଁ ଗୋଟେ ଟିମ୍ ସହିତ ପ୍ରାକ୍ଟିସ୍ କରୁଥିଲି। ଆଉ 18 ପରେ ବି 19ରେ ବି ଭଲ ପ୍ରଦର୍ଶନ ଦେଇଥିଲି। ଆଉ ଅଲମ୍ପିକ୍ ପାଇଁ ବି ଭଲ ରେକର୍ଡ଼ ଯେଉଁ ବ୍ରେକ୍ କରିଥିଲି, ମୋ ନିଜ ବ୍ୟକ୍ତିଗତ ରେକର୍ଡ଼କୁ 11.17 ବ୍ରେକ୍ କରିକି ଅଲିମ୍ପିକ୍ ମଧ୍ୟ କ୍ୱାଲିଫାଇ କରିଥିଲି। ସେ ସମୟରେ ମୋତେ ଆଉ ପଇସା କିଛି ଆବଶ୍ୟକତା ପଡ଼ିଲା। ଯେତେବେଳେ ମୁଁ ନିବେଦନ କଲି ସରକାରଙ୍କୁ କି ମୋତେ ଆଉ କିଛି ପଇସା ଦିଆଯାଉ, ସେତେବେଳେ ଆମର ଯିଏ ସେକ୍ରେଟାରୀ ଥିଲେ ବିଶାଲ ଦେବ ସାର୍, ସେ କହିଲେ କି ତୁମର ଯେତେକ ପଇସା ସାଙ୍କସନ୍ ହେଇଥିଲା ଅଲରେଡ଼ି ସବୁ ତୁମକୁ ପ୍ରାପ୍ତ ହେଇସାରିଛି, ତ ଆଉ କିଛି ପଇସା ତୁମକୁ ଦିଆ ହେଇପାରିବନି। ମୁଁ କହିଲି ଯେହେତୁ ଏବେ କୋଭିଡ଼ ସିଚୁଏସନ୍ ଆସିଗଲା, ଯେଥିପାଇଁ ଗୋଟେ ବର୍ଷ ଏକ୍ସଟେଣ୍ଡ ହେଲା ସ୍ପୋର୍ଟସ୍, ମୋତେ ଆଉ କିଛି ସହଯୋଗ କରନ୍ତୁ। ସିଏ କହିଲେ ଆମ ସରକାରଙ୍କ ପାଖରେ ପଇସା ନାହିଁ ତୁମକୁ ଦେବା ପାଇଁ।
ସରକାରଙ୍କ ତରଫରୁ ଗୋଟେ ଲିଷ୍ଟ ମଧ୍ୟ ଦିଆଯାଇଥିଲା ଯେ 4 କୋଟି 9 ଲକ୍ଷ, 4 କୋଟି 7 ଲକ୍ଷ ଏମିତି ଗୋଟେ ଟଙ୍କା ଆମେ ଦୂତୀ ଚାନ୍ଦକୁ 2015ରୁ 2019 ଭିତରେ ଦେଇଛୁ।
ତ ସେଇଟା ସବୁ ଯେଉଁ ପ୍ରାଇଜ୍ ମନି ପାଇଥିଲି 2018 ଯେଉଁ ପାଇଥିଲି।
3 କୋଟି ଟଙ୍କା ଯୋଉଟା ଦେଇଥିଲେ।
ଏସିଆନ୍ ଗେମ୍ ଯେଉଁ ଦୁଇଟା ସିଲଭର, ସେ ବାବଦକୁ ମୋତେ 3 କୋଟି ଟଙ୍କା ଦେଇଥିଲେ। ତାପରେ ମୋ ଚାକିରିରେ ଯେଉଁ ସାଲେରୀ ଗୁଡ଼ା ଥିଲା ତାକୁ ମଧ୍ୟ କାଉଣ୍ଟ କରିଥିଲେ। ପ୍ଲସ୍ ମୋର ଖେଳ ବାବଦକୁ ଯେଉଁ ଫ୍ଲାଇଟ୍ ଟିକେଟ୍ ହେଲା, ହୋଟେଲ, ଏଇଗୁଡ଼ା ସବୁ କାଉଣ୍ଟ କରି 4 କୋଟିର ସେମାନେ କିନ୍ତୁ ଲୋକ ଭାବିଲେ କି 4 କୋଟି ମୋତେ କ୍ୟାସ୍ ଦିଆହେଇଛି।
ହିସାବ ଦେଇଥିଲେ।
ତ ସେଇ ସବୁ ଇସ୍ୟୁ ହେଇଥିଲା ସେ ସମୟରେ।
ପୂର୍ବ ସରକାରଙ୍କ ଦ୍ୱାରା ଦୂତୀ ଚାନ୍ଦଙ୍କର ଖେଳ ଜୀବନ ରାଜନୀତି ଦ୍ୱାରା ଶିକାର ହେଇଛି।
ଆଜ୍ଞା, ଆପଣ ଦେଖୁଥିବେ ପ୍ରତ୍ୟେକ ନ୍ୟୁଜ୍ରେ ଖାଲି ଦୂତୀ ଚାନ୍ଦ ପଲିଟିକ୍ସ କଲେ, ପଲିଟିକ୍ସ କଲେ ଏ ସରକାରକୁ। ଯଦି ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ଯେହେତୁ ମୁଁ ଆଦର୍ଶ, ମାନେ ତାଙ୍କୁ ଭଲ ପାଏ, ତାଙ୍କୁ ଗୋଟେ ଫଟୋ ପୋଷ୍ଟ କରିବି, ମାନେ କିଛି ଲୋକ ଭାବନ୍ତି କି ମୁଁ ବିଜେଡ଼ିକୁ ସପୋର୍ଟ କଲି। ଯଦି ମୁଁ ବିଜେପିର ବି କୌଣସି ମିଟିଂ କଲି, ଧର ମୋଦି ସାର୍ଙ୍କ ସହିତ ବହୁତ କ୍ଲୋଜ୍ ଯେହେତୁ ହେଲି, ସେମାନେ ପୁଣି ବିଜେଡ଼ି ବାଲା କଣ୍ଟ୍ରୋଭର୍ସି କରିବା, ମାନେ ତାଙ୍କୁ ଗୋଟେ IT sector ରଖିଥିଲେ ସୋସିଆଲ ମିଡ଼ିଆରେ କି ଆକୁ କେତେ ବଦନାମ କରିହେବ। ତ ସେଇ ସବୁ ପ୍ଲାନିଂ କରି ମୋତେ ବଦନାମ କଲେ। ଲାଷ୍ଟକୁ ଯେତେବେଳେ ୱାର୍ଣ୍ଣିଂ ଦେଲେ କି ତୁମେ ନେକ୍ସଟ ଟାଇମ୍ ଯଦି କିଛି କର ତାହେଲେ ତୁମକୁ ବର୍ବାଦ କରିଦେବୁ। ତାପରେ ଦେଖିଥିବେ ଆପଣ, ମୁଁ କୌଣସି ପ୍ରକାର ସରକାରଙ୍କ ଏଗନେଷ୍ଟରେ ନ୍ୟୁଜ୍ ମାନେ ପୋଷ୍ଟ କରିନଥିଲି।
ସରକାରଙ୍କ ତରଫରୁ ଗୋଟେ ଧମକ ଆସିଥିଲା ଦୂତୀ ଚାନ୍ଦକୁ, ଯଦି ଆମ ବିରୋଧରେ କିଛି କୁହ ତାହେଲେ ତମ ଖେଳ ଜୀବନକୁ ଆମେ ବର୍ବାଦ କରିଦେବୁ।
ହଁ, ଆଉ ସେ ବି ଏମିତି ସିଷ୍ଟମରେ କଲେ ଯେଉଁଟାକି ସେମାନେ କେହି ଧରା ପଡ଼ିଲେନି, ଲାଷ୍ଟକୁ ମୁଁ ହିଁ ସବୁ ଧରା ପଡ଼ିଲି। ମାନେ ମୋତେ ସମସ୍ତେ ବ୍ଲେମ୍ ଦେଲେ, ମାନେ ଅନ୍ୟର ଭୁଲ ପାଇଁ ଆଜି ମୁଁ ସଜା ପାଉଛି 4 ବର୍ଷ।
ଆପଣ ଟିକେ ମୁହଁରେ ଚମକ ନାହିଁ, ଟିକେ ଉଦାସ ଅଛନ୍ତି, ଏ ସବୁ ଗୁଡ଼ିକ ତାର କାରଣ ହେଇପାରେ।
ନିଶ୍ଚିତ ଭାବେ, କାହିଁକିନା ମୁଁ ଯେଉଁ ପରିଶ୍ରମ କରି ଖେଳ ଦୁନିଆକୁ ଆସିଥିଲି, କେତେ ବାଧା ବିଘ୍ନ ସହିଛି, କେତେ ଗରିବ ସହିଛି, କିନ୍ତୁ ସେମାନେ ମୋର ପରିଶ୍ରମ ମୂଲ୍ୟ ସେମାନେ ବୁଝିଲେନି।
ଦୂତୀ ଗୋଟିଏ ସଫଳତାର ନାଁ, ଦୂତୀ ଗୋଟିଏ ବିବାଦର ନାଁ, ନା ଦୂତୀ ଗୋଟିଏ ସଂଘର୍ଷର ନାଁ?
ତିନୋଟି ଜିନିଷରେ ମୋ ଲୋକ ମୋତେ ଚିହ୍ନନ୍ତି। ଗୋଟେ ବିବାଦରେ ଚିହ୍ନନ୍ତି, ଗୋଟେ ସଂଘର୍ଷରେ ଚିହ୍ନନ୍ତି, ଆଉ ଗୋଟେ ସଫଳତାରେ ଚିହ୍ନନ୍ତି।
ଦୂତୀଙ୍କର ସଂଘର୍ଷର କଥା ପିଲାବେଳୁ ଆରମ୍ଭ ହୋଇଛି। ଆମେ ଶୁଣିଛୁ ଯେ ଟ୍ରକରେ ଲଦା ହେଇକି ଯାଉଥିବା ପରିବା ଯେତେବେଳେ ଗୋଟିଏ ଗୋଟିଏ ଖସି ପଡ଼େ, ତାକୁ ଗୋଟେଇକି ଆଣିକି ଘରେ ଚୁଲି ଜଳେ। କେମିତି ଥିଲା ପିଲାବେଳର ସଂଘର୍ଷର ଦିନ ଗୁଡ଼ାକ?
ଆଉ 2000 ମସିହା କଥା ମନେ ପକାଉଛି। 2000 ମସିହାରେ ଆମର ପରିବାର ବଡ଼ ଥିଲୁ, ଆମର ଛଅ ଭଉଣୀ ଥିଲୁ, ଗୋଟେ ପୁଅ ଭାଇ ଥିଲେ ମୋ ଉପର ଭାଇ, ଆଉ ବାପା ମାଆଙ୍କୁ ନେଇ ଜଣ ନଅ ଜଣ ପରିବାର। ସେଥିରେ ବଡ଼ ଦିଦି ବି କୌଣସି ପ୍ରକାର କର୍ମଜୀବୀ ନଥିଲେ, ଚାକିରି ବାକିରି କରିନଥିଲେ। ଆଉ ଘରର ପରିସ୍ଥିତି ଏତେ, 1999 ବାତ୍ୟା ଯେହେତୁ ସେ ସମୟରେ ସରିଥିଲା, ଘର ଦ୍ୱାର ଆମର ସବୁ ଭାଙ୍ଗି ଯାଇଥିଲା, କିଛି ନଥିଲା। ସେତେବେଳେ ବି ସରକାରଙ୍କର ଏତେ ମାନେ କିଛି ପ୍ରୋତ୍ସାହନ ବି ନଥିଲା, ସେ ସମୟରେ ସହଯୋଗ ନଥିଲା। ତ ସେ ସମୟରେ ଯେତେବେଳେ ଗରିବ ଅବସ୍ଥା ଆସିଥିଲା, ଖାଦ୍ୟ ପାଇଁ ଆମେ ହାହାକାର ପଡ଼ିଗଲା। ବାପାଙ୍କର ଯେଉଁ ଇନକମ୍ ଥିଲା ମନ୍ଥଲି 500 ଟଙ୍କା ଜମା ଥିଲା, କିନ୍ତୁ ଯେଉଁ ତନ୍ତଟି ଆମର ଯେଉଁ ବୁଣା ହେଉଥିଲା, ସେ ତନ୍ତଟି ବି ମହାବାତ୍ୟାରେ ଭାଙ୍ଗି ଯାଇଥିଲା। ତ ତାପରେ ଗରିବୀ ଏତେ ବଢ଼ିଯାଇଥିଲା ଯେ ଖାଦ୍ୟ ପାଇଁ ଆମେ ଅଭାବ ଥିଲା। ତ ପରିବା କିଣିବା ପାଇଁ ବି ପଇସା ନଥିଲା, ଚାଉଳ କିଣିବା ପାଇଁ ବି ପଇସା ନଥିଲା। ତ ଆମର ଘର ପାଖରେ ଯେହେତୁ ବାରବାଟୀ ପରିବା ବଜାର ଅଛି, ତ ମୋ ମାଆ କହିଲା କି ତୁ ଯା ସେଇଠି କିଛି ପରିବା ନେଇକି ଆସିବୁ। ମୁଁ କହିଲି ବିନା ପଇସାରେ କିଏ ବା ପରିବା ଦେବ? କହିଲା ନା, ସେଠି ଯେଉଁ କୋଲକାତାର ସବୁ ପରିବା ଟ୍ରକ୍ ଆସୁଛି, ଯେତେବେଳେ ଓଲଡ଼ ହୁଏ, ଯେଉଁ ପରିବା ବାହାରେ, ସେତେବେଳେ କିଛି ନା କିଛି ରହୁଥିବ, ତୁ ଯାଇକି ଦେଖେ ଆଣିବୁ। ତ ମୋର ଜଣେ ଘର ପାଖରେ ଜଣେ ମାଉସୀ ମା ହେବେ, ସିଏ ପ୍ରାୟ ସବୁଦିନ ଯାଆନ୍ତି, ନେଇକି ଆସନ୍ତି। ତ ତାଙ୍କୁ ଯେତେବେଳେ ରିକ୍ୱେଷ୍ଟ କଲି କି ମୁଁ ଟିକେ ତୁମ ସହିତ ଯିବି ପରିବା ଆଣିବା ପାଇଁ, ସେ କହିଲେ ତୁ ଏତେ ଛୋଟ ଛୁଆଟା, ସେଠି କେମିତି ଯିବୁ ଏତେ ବାଟ?
କେତେ ବର୍ଷ ହେଇଥିଲା?
ସେତେବେଳେ ମୁଁ ପାଖାପାଖି 5-6 ବର୍ଷ ହେଇଥିଲି। ତାପରେ ମୁଁ କହିଲି ହଁ, ମୁଁ ଦୌଡ଼ିକି ପଳେଇବି, ମୋର ଦୌଡ଼ିବା ଅଭ୍ୟାସ ଅଛି, ମୁଁ ଦୌଡ଼ିକି ଯିବି। ତାପରେ ଦୌଡ଼ି ଦୌଡ଼ି ଯାଏ। ସେଇଠୁ ଯେତେବେଳେ ଟ୍ରକ୍ ଯେଉଁ ପରିବା ଆସେ, ଧର ବାଇଗଣ ହେଲା, ଟମାଟୋ ହେଲା, ଆଳୁ ହେଲା, ଯାହା ବି ଏନି, ତାପରେ କିଛି ଚାଷୀମାନେ ଯେଉଁ ପରିବା ଆଣନ୍ତି, ମାନେ ସେମାନେ ଲାଷ୍ଟକୁ ଯେତିକି ସେଲ୍ ହେଲା, ନହେଲେ ନିଅନ୍ତିନି। ସେତେବେଳେ ତ ପରିବା ବହୁତ ଶସ୍ତା ଥାଏ, 2 ଟଙ୍କା 3 ଟଙ୍କା ପର କେଜି ଥାଏ। ତ ସେ ପରିବାକୁ ମୁଁ ନେଇ ଆସେ, ଯେଉଁଟାକି ତା ଦ୍ୱାରା ଆମ ଘର ଚଳେ। ତ ସେଇଟା ବହୁତ ସଂଘର୍ଷ ଥିଲା ମୋର।
ଗୋଟେ ଛୋଟ ବଖରା ଭିତରେ ନଅ ଜଣ ପରିବାର ଆପଣଙ୍କର ରହୁଥିଲେ। କ'ଣ ସବୁ ଖାଉଥିଲେ, କେମିତି ବଡ଼ ହଉଥିଲେ?
ପ୍ରାୟତଃ ମୋ ଦିଦି ସବୁଠୁ ବଡ଼, ସରସ୍ୱତୀ ଚାନ୍ଦ ହେଉଛନ୍ତି ବଡ଼, ତାଙ୍କ ତଳେ ଗୋଟେ ଭଉଣୀ, ତାଙ୍କ ତଳେ ଭାଇ, ତାପରେ ଆମେ ସବୁ ଭଉଣୀ ଗୁଡ଼ାକ। ତ ଆମେ ସବୁ ଛୋଟ ଛୋଟ ଥିଲୁ। ତ ଘର ତ ଆମର ନଥିଲା, ଆମର ଗୋଟେ ବଖରା ଖାଲି ଚାଳ ଘର ଗୋଟେ ଥିଲା, ଚାରିକର କାନ୍ଥ ବି ନଥିଲା, ଅଧା କାନ୍ଥ ଥିଲା, ଅଧା ଖୋଲା ଥିଲା, ଆଉ ଗୋଟେ ପୁରା ଖୋଲା ଥିଲା। ତ ଗୋଟେ ଆମେ ସବୁ ଖାଇ ପିଇକି ରହୁଥିଲୁ। କିନ୍ତୁ ସବୁଠୁ ଗରିବ ଅବସ୍ଥା ଥିଲା, ଖାଦ୍ୟ ଅଭାବ ଥିଲା ସେ ସମୟରେ, ଆମେ ଖାଇବାକୁ ପାଉନଥିଲୁ। ତ ଯଦି ସକାଳ ମାନେ ଗୋଟେ ଟାଇମ୍ ଆଉ ଟିଫିନ୍ କ'ଣ ଆମେ ଜାଣିନଥିଲୁ ସେ ସମୟରେ। ସକାଳ ହେଲା ମାନେ ରାତିରେ ରନ୍ଧା ହେଇଥିବା ପଖାଳ ଭାତ ଖାଉ।
ମାନେ ଚୁଡ଼ା, ଗୁଡ଼, ଦହି, କଦଳୀ ଏମିତି ବି ମିଳେନି?
ନା, ସେଟା କିଛି ନଥାଏ। ଚୁଡ଼ା କିଣିବା ପାଇଁ ବି ପାଖରେ ପଇସା ନଥାଏ। ଆଉ ଯଦି ମୋ ମା ଆଣନ୍ତି, 200 ଗ୍ରାମ ଚୁଡ଼ା ଆଣନ୍ତି 2 ଟଙ୍କା ଦେଇକି, ଆଉ ସେ କେବଳ ବାପା ମା ହିଁ ଖାଆନ୍ତି, କାରଣ ସେମାନେ ସକାଳେ କିଛି ଭାତ ଖାଆନ୍ତି ନା। ଆମେ ଛୁଆ ସବୁ ସକାଳୁ ପଖାଳ ଭାତ, ଆଳୁ ଚକୁଟା, ନହେଲେ ପିଆଜ ଲୁଣ ଏମିତି ସବୁ ଲାଗିକି ଖାଉ। ତ ଯେଉଁଟା ପୁଣି ଗାଧୁଆଳେ ରନ୍ଧା ହୁଏ, ଗାଧୁଆଳ ବକ୍ତଟା ଭଲରେ ରନ୍ଧା ହୁଏ, ଭାତ ଡାଲି ତରକାରୀ ହୁଏ। ଡାଲି ତ ହୁଏ ନା, ପେଜ କାଞ୍ଜି କରାଯାଏ। ସେତେବେଳେ ଡାଲି ପେଜ କାଞ୍ଜି କରାଯାଏ।
କଣ ହୁଏ? ପେଜ କାଞ୍ଜି?
ହଁ, ଭାତରୁ ଯେଉଁ ମାନେ ପେଜଟା ବାହାରିଲା, ତାକୁ କାଞ୍ଜି କରିଦିଅନ୍ତି।
ପେଜଟା ବାହାରିଲା।
ମା। ଆଉ ତାପରେ ତରକାରୀ ହିସାବରେ ଯେକୌଣସି ଗୋଟେ ନର୍ମାଲ ଆମର ଶାଗ ତରକାରୀ, ଯେ ନର୍ମାଲ ତରକାରୀ।
ଯାହା ମିଳିଲା।
ହଁ, ଯାହା ମିଳିଲା ତାକୁ କରିଦିଅନ୍ତି। କିନ୍ତୁ ସେଗୁଡ଼ା ବି ଖାଇବା ପାଇଁ ବି ମୁଁ ଭାଗ୍ୟରେ ନଥାଏ, କାହିଁକିନା ମୁଁ ସ୍କୁଲ ସେ ସମୟରେ ପଳେଇଥାଏ। ତ ଆଗରୁ ତ, ଏବେ ତ ସିନା ସ୍କୁଲ ମାନଙ୍କରେ ମଧ୍ୟାହ୍ନ ଭୋଜନ ଦିଆହେଉଛି, ସେ ସମୟରେ କିଛି ଦିଆହେଉନଥାଏ। ସେମିତି ପଖାଳ ଖାଇକି ଯାଇଥିବି, ପୁଣି ଆସିଲାକୁ ବି ସେ ସନ୍ଧ୍ୟାବେଳେ ପଖାଳ ଖାଏ, ଆଉ ରାତିରେ ବି ଶୋଇଲା ବେଳେ ସେ ପଖାଳ ଖାଏ।
ଲୋମ ଟାଙ୍କୁରି ଯାଉଛି ଆପଣଙ୍କ ସଂଘର୍ଷର କାହାଣୀ।
ତ ସେଇ ସମୟ ଯେତେବେଳେ ଖେଳୁଥିଲେ, ଦୌଡ଼ୁଥିଲି, ଯାହା ପାଇଁ ପ୍ରୋଟିନ୍ ଆବଶ୍ୟକ ଥିଲା ମୋ ଦେହରେ ନଥିଲା। ଆଉ ମୋ ମା କେତେ, ମା ତ ମୁଁ ତ କିଛି ଖାଉନି, ମୁଁ ଦୌଡ଼ିମି କେଉଁଠି, ବଳ କେଉଁଠୁ ଆସିବ, ପିଲାଙ୍କୁ କାଟିମି କେମିତି? ମା ସେଠୁ କହେ, ତୁ ଗୋଟେ କାମ କର, ଯେତେବେଳେ ଯାହାର ଗାଁରେ ଆମର ଯେହେତୁ ପଞ୍ଚାୟତରେ ବାହାଘର, କାହାର ଜନ୍ମଦିନ ପାଳନ କରନ୍ତି, ଭୋଜି ଭାତ ଦିଅନ୍ତି, ତ ମୁଁ ଗାଁରେ ସବୁ ନ ଡାକିଲେ ବି ମୁଁ ଯାଇକି ଖାଇକି ଆସେ।
ଭୋଜି?
ହଁ, କେତେ ହଁ, ଧରା
କେବେ ଧରା ପଡ଼ିନାହାନ୍ତି? କିଏ ହାତ ଧରିକି ଏ ତତେ ଡାକିନୁ, କୁଆଡେ ଆସିଛୁ ପଚାରି ନାହାନ୍ତି?
କୁହନ୍ତି, ହଁ। କରନ୍ତି, କିନ୍ତୁ ଛୋଟ ପିଲା ବୋଲି, ହଁ, ଏତେ ଖାଇବା ପାଇଁ ଖାଇଦେଇ ପଳେଇ ଆସେ।
ଛୋଟ ପିଲାଟା ବୋଲି ବିଶେଷ କିଛି କହନ୍ତିନି, ଖାଇବା କଥା
ତ ସେଇଟା ବହୁତ ମାନେ ପାଖାପାଖି ମୋ ଜୀବନରେ 6 ବର୍ଷ ମୁଁ ଝେଲିଛି ସେଇଟା। ଆଉ କାରଣ ମୁଁ ଆଖି ଆଗରେ ଦେଖିଛି।
ପାଠ କେମିତି ହଉଥିଲା?
ପାଠ ବହୁତ ଭଲ ପଢ଼ୁଥିଲି, କାରଣ ଦଶମ ଶ୍ରେଣୀ ଯାଏ ମୁଁ ବହୁତ ଭଲ ପାଠ ପଢ଼ିଛି। ଆଉ ତାପରେ ଖେଳ ଜୀବନରେ ଆସିଲା ପରେ ଖେଳ ହଁ, ପରୀକ୍ଷା ଦେଇଛି, ମାନେ ଏଠି ଆସିକି ଦେଇଛି, ଭୁବନେଶ୍ୱର ଦେଇଛି।
ଦଶମ ପରୀକ୍ଷା ଦେଇଥିଲେ? ପରେ ଦେଲେ। ସେତେବେଳେ ଗାଁ ସ୍କୁଲରେ ଦେଇପାରିନଥିଲେ?
ନା, ଗାଁ ସ୍କୁଲ ଷଷ୍ଠ ଶ୍ରେଣୀ ପଢ଼ିଲା ପରେ ମୁଁ ପଳେଇ ଆସିଲି ଭୁବନେଶ୍ୱର। ମୋର ଭୁବନେଶ୍ୱରରେ 4 ନମ୍ବର ଗାର୍ଲସ ସ୍କୁଲ ମୋର ଆରମ୍ଭ ହେଲା, ଆଉ କଲେଜ ସ୍କୁଲ ସବୁ ଏଇ ଭୁବନେଶ୍ୱର ଏବେ।
ଖାଲି ପାଦରେ ନଈ ବାଲିରେ ଦୌଡ଼ିବାର କଥା ବାରମ୍ବାର ଆପଣ କହିଛନ୍ତି। କେତେ ବର୍ଷ ସେତେବେଳେ ହେଇଥିଲା? କୋଉ ନଈ ବାଲିରେ ଦୌଡୁଥିଲେ?
ମୋତେ ସେତେବେଳେ 6 ବର୍ଷ ହେଇଥିଲା। ଆଉ ମୁଁ ଆମର ବ୍ରାହ୍ମଣୀ ନଦୀ ଅଛି ମୋ ଘର ପାଖରେ, ସେ ନଦୀ ପଠାରେ ଦୌଡ଼ୁଥିଲି। ଆଉ ବେଶୀ ମୁଁ ରୋଡ଼ରେ ଦୌଡ଼େ, ଯେହେତୁ ମୁଁ ସେ ସମୟରେ ଆମର ବିଜୁ ପଟ୍ଟନାୟକ ମାରାଥନ୍ ହେଉଥିଲା, ଆମର ଓଏମସି ମାରାଥନ୍ ହେଉଥିଲା, ପାରାଦ୍ୱୀପ ମାରାଥନ୍, ଆଉ କୋରାପୁଟରେ ବି ମାରାଥନ୍ ହୁଏ। ତ ପ୍ରାୟ ସେ ସମୟ ମାରାଥନ୍ ବେଶୀ ହେଉଥିଲା।
ପ୍ରଥମ ମେଡାଲ କେବେ କୋଉଠୁ ପାଇଥିଲେ?
ପ୍ରଥମ ମେଡ଼ାଲ ମୁଁ ପାଇଥିଲି 2006 ମସିହାରେ। ଆଉ ସେଇଟା ହେଇଥିଲା ଆମର ଏଠି ପାଟନା, ବିହାର ପାଟନାରେ ହେଇଥିଲା, ଇଷ୍ଟ ଜୋନ୍ ହେଇଥିଲା।
କ'ଣ ଥିଲା, ମାରାଥନ୍?
ନା, ସେଇଟା ଥିଲା ମୋର ଖେଳ, ମାନେ ଇଭେଣ୍ଟରେ ଟ୍ରାଏଲଥନ୍ ଗ୍ରୁପ୍ ଥିଲା। ଗ୍ରୁପ୍ ସିରେ ମୁଁ ପାଇଥିଲି, ସିଲଭର ମେଡ଼ାଲ ପାଇଥିଲି। ଆଉ ନାଇଁ, ସେତେବେଳେ ତିନିଟା ଇଭେଣ୍ଟ କରିବାକୁ ପଡ଼ୁଥିଲା, 100 metre, 800 metre, long jump.
100 ମିଟର୍ସ?
ତ ତିନିଟାରେ ମୁଁ ମାର୍କ ଯେଉଁ ଯେଉଁ ଇଭେଣ୍ଟରେ ଯେତିକି ମାର୍କ ହେବ, ତାକୁ ମିଶାଇଲା ପରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛାଯାଏ। ତ ଟୋଟାଲ୍ ମାର୍କରେ ମୁଁ 800 କେତେ ପଏଣ୍ଟ ପାଇଥିଲି, ସେଥିରେ ମୁଁ ସିଲଭର ମେଡ଼ାଲ ପାଇଥିଲି। ତାପରେ ସିଲେକ୍ଟ ହେଇଥିଲି ବିଜୟୱାଡ଼ା। ବିଜୟୱାଡ଼ାରେ ମଧ୍ୟ ସେଠି ସେମିତି ସିଲଭର ମେଡ଼ାଲ ପାଇଥିଲି। ତାପରେ ନ୍ୟାସନାଲ୍ ବି ମଧ୍ୟ ପାଇଥିଲି। ଆଉ 2006ରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ମେଡ଼ାଲ ଚାଲିଛି। ଆଉ
2012ରେ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ବାଙ୍ଗାଲୋରରେ।
ଚର୍ଚ୍ଚାରେ ଆସିଲେ ତ 2007ରୁ ମୁଁ ଚର୍ଚ୍ଚାରେ ଆସିଯାଇଥିଲି, କାହିଁକିନା ସ୍କୁଲ ଲେବୁଲର ସବୁ ମେଡ଼ାଲ ମୁଁ ପାଇଥିଲି। ଆଉ ସବୁଠୁ ଖୁସିର କଥା କହୁଛି, 2009 ମସିହାରେ ମୁଁ ଅଲମ୍ପିକ୍ କ୍ୱାଲିଫାଇ କରିଥିଲି।
9 ମସିହାରେ?
ହଁ, 2009 ମସିହାରେ ଲଣ୍ଡନ ଅଲମ୍ପିକ୍ ହେବାର ଥିଲା।
ଯାଇନଥିଲେ?
ନା, ଆମର ପାସପୋର୍ଟ ନଥିଲା।
ଓ ମାଇ କେତେ ବର୍ଷ ହେଇଥିଲା ସେତେବେଳେ?
ତ ମୁଁ କ୍ୱାଲିଫାଇ କରିଯାଇଥିଲି। ସେତେବେଳେ ମୋତେ ପାଖାପାଖି ବୋଧେ 16-17 ହବ।
କେହି ଜାଣିନଥିବେ ଏ ବିଷୟରେ, ବିଶେଷ ଆଲୋଚନା ଚର୍ଚ୍ଚା ହେଇନି?
ନା, ମୁଁ ଅଲମ୍ପିକ୍ କ୍ୱାଲିଫାଇ କରିଥିଲି, କିନ୍ତୁ ପାସପୋର୍ଟ ପାଇଁ ମୋତେ 15 ଦିନ ଟାଇମ୍ ଦିଆହେଇଥିଲା କି ତୁମେ ପାସପୋର୍ଟ ତିଆରି କର, ଟିମ୍ରେ ଯାଇପାରିବ। କିନ୍ତୁ ପାସପୋର୍ଟ ସେ ସମୟରେ ଯେହେତୁ ଏଜ୍ ହେଇନଥିଲା, 18 ବର୍ଷ ହେଇନଥିଲା, ତାର ଭୁବନେଶ୍ୱର ମୋ ଲୋକାଲ୍ ବି ଆଡ୍ରେସ୍ ନଥିଲା। ଆଉ ଯେତେବେଳେ ଆପ୍ଲାଏ କଲି, ସେ କହିଲେ କି ତୁମ ମାସେ ଲାଗିଯିବ ପାସପୋର୍ଟ ଆସିବା ପାଇଁ। ତାପରେ ମୋତେ ସେମାନେ ଟିମ୍ରୁ କାଢ଼ିଦେଲେ।
ତ ଜୁନିୟର ଚାମ୍ପିୟନ ହେଇଥିଲେ ନ୍ୟାସନାଲ ରେକର୍ଡ ସହିତ 2012ରେ।
ନ୍ୟାସନାଲ୍ ରେକର୍ଡ଼ଟା ମୁଁ ତା ପୂର୍ବରୁ 800ରେ ଗୁଡ଼ାଏ କରିଛି। ଝାଡ଼ଖଣ୍ଡରେ ମୋର ହେଇଥିଲା ଯେଉଁ ଆମର ଜୁନିୟର ନ୍ୟାସନାଲ୍, ସେଠି ରେକର୍ଡ଼ କରିଛି। ଆଉ ମୋର ମେନ୍ ସିନିୟର ଯେଉଁ ରେକର୍ଡ଼ଟା ଫାଷ୍ଟ ଆରମ୍ଭ କରିଥିଲି 2016 ମସିହା, ଯେଉଁଟାକି ଆମର ଫେଡେରେସନ୍ କପ୍ ହେଇଥିଲା।
ନିଜ ରେକର୍ଡ 10 ଥର ଭାଙ୍ଗିଛନ୍ତି ଦୂତୀ କୁଆଡ଼େ?
ଆଜ୍ଞା।
ଫାଷ୍ଟ ରେକର୍ଡ କେବେ ଭାଙ୍ଗିଥିଲେ ଆଉ ଶେଷ ଥର ରେକର୍ଡ କେବେ ଭାଙ୍ଗିଥିଲେ? କେତେ ଥିଲା ଡିଷ୍ଟାନ୍ସ ତାର?
ଫାଷ୍ଟ ରେକର୍ଡ଼ ଥିଲା ପିଟି ଉଷା ମ୍ୟାଡ଼ାମଙ୍କର 11.43। ଆଉ ମୁଁ 2016ରେ ସେଇଟା ବ୍ରେକ୍ କଲି 11.31 କରିକି, ଆଉ ଯେଉଁଟାକି ସେ ସମୟରେ ଆମର ରିଓ ଅଲମ୍ପିକ୍ ପାଇଁ କ୍ୱାଲିଫାଇ ମାର୍କ ଥିଲା 11.30। ତ ତାକୁ କଭର୍ କରିବା ପାଇଁ ମୋର ସେଇଟା ରେକର୍ଡ଼, ଫାଷ୍ଟ ରେକର୍ଡ଼। ତାପରେ 2000 ତାପରେ 11.31ରୁ ଏବେ 1.17 କରିଛି। ତ ନିଜ ରେକର୍ଡ଼ 10 ଥର ଭାଙ୍ଗିଛି।
ଏପର୍ଯ୍ୟନ୍ତ କେତେ ମେଡାଲ ପାଇଛନ୍ତି?
ମେଡାଲ ତ କାଉଣ୍ଟ କରିଥିଲି ମଝିରେ, ଏବେ ଗୋଟେ ଫଟୋ ସୁଟ୍ ଆସିଲା ଗୋଟେ ମ୍ୟାଗାଜିନ୍ରେ, ସେଥିରେ 1500 ମେଡାଲ ମୁଁ ପାଇଛି।
1500 ମେଡାଲ?
ଆଜ୍ଞା।
କୋଉଥିରେ ରଖିଛନ୍ତି ସବୁ ମେଡାଲ ଗୁଡ଼ିକ, କେମିତି, କୋଉଠି?
ଗୋଟେ ଲଗେଜରେ ରଖିଛି।
ତ ଆପଣଙ୍କ ଓଜନ କେତେ?
ମୋର ସେ ସମୟରେ ଯେତେବେଳେ ମେଡାଲଟା ବେକରେ ପକେଇଥିଲି, ସେତେବେଳେ ଥିଲା 48।
ଆଚ୍ଛା, ଏବେ?
ଏବେ ତ ଖେଳ ଛାଡ଼ିସାରିଲିଣି, ଏତେ କମ୍ପିଟିସନ୍ ନାହିଁ, ସେଥିପାଇଁ ଫ୍ୟାଟନେସ୍ ବଢ଼ିଲାଣି। ଏବେ 52 ଅଛି।
52?
ଆଜ୍ଞା।
52 ଓଜନର ଝିଅଟି କିନ୍ତୁ 100 କେଜିରୁ ଅଧିକ ଓଜନର ମେଡାଲ ପାଇସାରିଛି। ଏ କଥା କହି ବଡି ଓଜନର ଦୁଇ ଗୁଣରୁ ଅଧିକ ଓଜନର ମେଡାଲ ଘରେ ଅଛି। ଆମେ ଆପଣଙ୍କୁ ଦେଖିଛୁ ଯେ ଅନ୍ତର୍ଜାତୀୟ ସ୍ତରରେ ଚମକିବାର। ଅନ୍ତଃ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 100 ମିଟରରେ ଗୋଲ୍ଡ ମେଡାଲିଷ୍ଟ ଆପଣ। ଏସିଆନ୍ ଚାମ୍ପିଅନସିପ୍ 2018ରେ 100 ମିଟର, 200 ମିଟରର ସିଲଭର ମେଡାଲିଷ୍ଟ ଆପଣ। ସାଉଥ ଏସିଆ କ୍ରୀଡ଼ା କୁହନ୍ତୁ, ବହୁତ ଗେମ୍ରେ ପାଇଛନ୍ତି। ଆପଣଙ୍କ ଜୀବନର ଶ୍ରେଷ୍ଠ ସଫଳତା ବୋଲି କୋଉଟାକୁ ଭାବିବେ ଆପଣ?
ମୁଁ ଶ୍ରେଷ୍ଠ ସବୁବେଳେ ମୋ ଲାଇଫ୍ରେ ଭାବେ ଦୁଇଟା। ଗୋଟେ ହେଉଛି ଏସିଆନ୍ ଗେମ୍, ଆଉ ଗୋଟେ ହେଉଛି ୱାର୍ଲଡ଼ ୟୁନିଭର୍ସିଟି ଗେମ୍। କାରଣ ଆପଣ ଜାଣି ଖୁସି ହେବେ, ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ କେହି ୱାର୍ଲଡ଼ରେ ମେଡ଼ାଲ ପାଇନଥିଲେ। ମାନେ ଏସିଆ ଗେମ୍ ଏସିଆରେ ତ ସମସ୍ତେ ପାଉଛନ୍ତି ଆଥଲେଟିକ୍ରେ ବେସିକାଲି, ୱାର୍ଲଡ଼ରେ କେହି ପାଇନଥିଲେ, ଯେଉଁଟାକି ଫାଷ୍ଟ ମୁଁ କିଟ୍ ତରଫରୁ ରିପ୍ରେଜେଣ୍ଟ କରିଥିଲି ଆଉ ମୁଁ ଗୋଲ୍ଡ ମେଡ଼ାଲ ପାଇଥିଲି। ଆଉ ମୋ ଗୋଲ୍ଡ ମେଡ଼ାଲ ପାଇଲା ପରେ ଆଜି ପର୍ଯ୍ୟନ୍ତ ବି ଆଉ କେହି ପାଇନାହାନ୍ତି। ତ ସେଇଟା ମୋର ସବୁଠୁ ଶ୍ରେଷ୍ଠ, କାରଣ ଯେଉଁ ଯେଉଁ ପ୍ଲେୟାରଙ୍କ ସହିତ ମୁଁ ଦୌଡ଼ୁଥିଲି, ସେମାନଙ୍କ ସହିତ ଆଗରୁ ମୁଁ ଏସିଆନ୍ ଚାମ୍ପିଅନସିପ୍, ଏସିଆନ୍ ଗେମ୍, ଅଲମ୍ପିକ୍ ମଧ୍ୟ ମୁଁ ତାଙ୍କ ସହିତ ଦୌଡ଼ି ସାରିଥିଲି, କିନ୍ତୁ ମେଡ଼ାଲ ପାଇନଥିଲି। ତ ସେମାନେ ଯେତେବେଳେ ହରେଇଲେ, ମୋତେ ସେଇଟା ବହୁତ ପ୍ରାଉଡ଼ ଫିଲ୍ ହେଲା।
ଦୂତୀ, ଆପଣ ହାଇଟ୍ କେତେ?
ହାଇଟ୍ ଅଛି 5 ଫୁଟ 3 ଇଞ୍ଚ।
ତ ଟ୍ରାକ୍ରେ ଠିଆ ହେଇଥିବା ସବୁ ପ୍ରତିଯୋଗୀଙ୍କ ଭିତରେ ଆପଣ ସର୍ଟ ହାଇଟ୍ ରହୁଥିଲେ?
ପୁରା ସର୍ଟ ହାଇଟ୍ ଥାଏ, କାରଣ ମୋ ଠାରୁ ଅଲଗା ପିଲା ପାଖାପାଖି 5.5, 6 କିଏ 6.3 ଏମିତି ହାଇଟ୍ର ପିଲା ଆସନ୍ତି। ବେସିକାଲି ଆମର କେନିଆ, ଜାମାଇକା, ବେହେରିନ୍ ଏଇସବୁର ଝିଅମାନେ ଟିକେ ହାଇଟ୍ରେ ଆସନ୍ତି। ୟୁଏସ୍ର ଆଥଲେଟ୍ ମାନେ ବି ଆସନ୍ତି। ତ ସେମାନଙ୍କ ସହିତ ଯେତେବେଳେ ଦୌଡ଼େ, ମୋତେ ବହୁତ ନର୍ଭସ୍ ଲାଗେ କି ଏତେ ବଡ଼ ବଡ଼ ହାଇଟ୍ ପିଲାଙ୍କୁ ମୁଁ କ'ଣ ଦୌଡ଼ି ପାରିବି? ମୋ କୋଚ୍ ଖାଲି ଗୋଟେ କଥା କହନ୍ତି କି ତୁ ଯେଉଁ ପରିଶ୍ରମ କରୁଛୁ, ତୋ ପରିଶ୍ରମ ଜାଗାରେ ଏମାନେ ସବୁ ହାର ମାନିବେ। ଆଉ ଭଗବାନ ତୋତେ ହାଇଟ୍ ନଦେଲେ ତୋର ଫ୍ରିକ୍ୱେନ୍ସି ପାୱାର ବହୁତ ଦେଇଛନ୍ତି। ତ ସେଥିପାଇଁ ମୁଁ ସେଇଟାକୁ ବେଶୀ ୟୁଟିଲାଇଜ୍ କରେ ମୋ ରନିଂ ସମୟରେ। ଆପଣ ଦେଖୁଥିବେ, ଯଦି ବି କେବେ ମୋ ରନିଂ ଦେଖିଥିବେ, ବ୍ଲକ୍ ଷ୍ଟାର୍ଟରେ 60 ମିଟର ପର୍ଯ୍ୟନ୍ତ ମୁଁ ସବା ଆଗରେ ଥାଏ, କାରଣ ମୁଁ ସେଇଟା ବହୁତ କ୍ୱିକ୍ ସ୍ପିଡ଼ରେ ବାହାରେ। ମାନେ ଭାରତ ନୁହେଁ, ପୁରା ୱାର୍ଲଡ଼ରେ ସବୁଠୁ ଫର୍ଷ୍ଟ, ସେକେଣ୍ଡରେ ଫାଷ୍ଟ ମୁଁ ବ୍ଲକ୍ରୁ ବାହାରେ। ମୋର ସବୁଠୁ ବ୍ଲକ୍ ହାଏଷ୍ଟ କମ୍ ଟାଇମ୍ ହେଉଛି 1.4 ମିଲି ସେକେଣ୍ଡ।
ତ ଏମିତି ହୁଏ କି ଯେଉଁ 60 ମିଟର ପରେ ଯେତେବେଳେ ଦୂତୀ ଟିକେ ପଛେଇ ଯାଆନ୍ତି ବା ଆଉ ଜଣେ ଜଣେ ଦୁଇ ଜଣ ତାଙ୍କ ଆଗକୁ ପଳାନ୍ତି, ଯେହେତୁ ବଡ଼ ଲମ୍ବା ଗୋଡ଼ ଥାଏ, ସେଥିପାଇଁ ସେମାନଙ୍କ ଦୌଡ଼ିବା ସହଜ ହୁଏ ଆଉ ଦୂତୀଙ୍କର ହାଇଟ୍ ତାଙ୍କ ପାଇଁ ଟିକେ ସେଇଠି ବାଧା ସୃଷ୍ଟି କରେ କି?
ନିଶ୍ଚିତ। ଅନେକ ଜାଗାରେ ମୋର ମେଡାଲ ବି ହରାଇଛି କେବଳ ହାଇଟ୍ ପାଇଁ। ଆପଣ ଦେଖୁଥିବେ, ଏସିଆନ୍ ଗେମ୍ ଯେତେବେଳେ ମୁଁ ଗୋଲ୍ଡ ମେଡାଲ ପାଇବାର ଆଶା ଥିଲା, ସେଠି 01 ମାଇକ୍ରୋ ସେକେଣ୍ଡ ପାଇଁ ମୁଁ ପାଇଥିଲି ସିଲଭର ମେଡାଲ। କାରଣ ସେ ଯେଉଁ ବେହେନ ଝିଅ, ତାର ଯେହେତୁ ହାଇଟ୍ ଥିଲା, ସେ ଚେଷ୍ଟ ଫିନିସିଂ ଦେଲା ପରେ ତାର ହେଡ୍ ଯେହେତୁ ଗୋଟେ ଲେଜର ଲାଇଟ୍ ଥାଏ, ସେ ଲେଜର ଲାଇଟ୍ରେ ଯାହାର ଟଚ୍ ହେବ ଆଗେ ହେଡ୍, ତାକୁ ହିଁ ମେଡାଲ ଫାଇନାଲ ଦିଆଯାଏ ଗୋଲ୍ଡ। ତ ତାର ଟଚ୍ ଯେହେତୁ ହେଇଥିଲା ହାଇଟ୍ରେ, ତ ସିଏ ଗୋଲ୍ଡ ପାଇଲା, ମୁଁ silver ପାଇଲି।
ମାନେ ଗୋଟିଏ ସେକେଣ୍ଡର କିଛି ଭାଗରୁ ଭାଗେ ପାଇଁ ଆପଣ ସେକେଣ୍ଡ ହେଇଗଲେ ସେଠି।
ଆଜ୍ଞା।
ଆଉ କୋଉଟା ଉଲ୍ଲେଖନୀୟ ସଫଳତା ବୋଲି କହିବେ ଆପଣ ଆପଣଙ୍କ କ୍ୟାରିୟରରେ?
ସେଇଟା ଏସିଆନ୍ ଗେମ୍ଟା ବି ପାଇଥିଲି, କାରଣ 16 ବର୍ଷ ପରେ ଆମର ପିଟି ଉଷା ମ୍ୟାମ୍ଙ୍କ ପରେ କେହି ମେଡ଼ାଲ ପାଇନଥିଲେ ଭାରତ ବର୍ଷରୁ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଏସିଆନ୍ ଗେମ୍ ଆଉ ଦୁଇଟି ସିଲଭର ମେଡ଼ାଲ ହାସଲ କରିଥିଲି, 100 ମିଟର ଆଉ 200 ମିଟରରେ।
ଟୋକିଓ, ରିଓ ଦୁଇଟା ଅଲିମ୍ପିକ୍ ଆପଣ ପାର୍ଟିସିପେଟ୍ କରିଛନ୍ତି। ତ ଏକଥା ବି କୁହାହେଉଥିଲା ଯେ ପିଟି ଉଷାଙ୍କ ପରେ ଜଣେ ଭାରତୀୟ ଝିଅ 100 ମିଟର୍ସ ବା ଟ୍ରାକ୍କୁ ଯାଉଛନ୍ତି ଆଉ ପଦକ ପାଇବେ। କିନ୍ତୁ ଦୁଇଟି ଯାକରେ ଆପଣଙ୍କୁ ବିଫଳତା ଦେଖିବା ପାଇଁ ମିଳିଲା। କ'ଣ ଅସୁବିଧା ହେଲା?
ଗୋଟେ କି ପ୍ରାଉଡ଼ ଫିଲ୍ କଲା ମୋତେ ଯେ 2016 ମସିହାରେ ଯେତେବେଳେ ମୁଁ ରିଓ ଅଲିମ୍ପିକ୍ କ୍ୱାଲିଫାଇ କଲି, ସେତେବେଳେ ମୋର ବୟସ ବହୁତ କମ୍ ଥିଲା, ପାଖାପାଖି 18+ ବୋଧେ ଥିଲା। 36 ବର୍ଷ ପରେ କେହି ପାର୍ଟିସିପେଟ୍ କରିନଥିଲେ। ପିଟି ଉଷାଙ୍କ ପରଠୁ 36 ବର୍ଷ ହେଇଗଲାଣି, କେବେ କେହି ଯାଇନଥିଲେ, ଯେଉଁଟାକି ମୁଁ କନଫର୍ମ କ୍ୱାଲିଫାଇ କରିଥିଲି। ଆଉ ତାପରେ ଯେହେତୁ ମୁଁ ଆଉଟ୍ ଅଫ୍ କଣ୍ଟ୍ରିରେ କେମିତି ନିଜ ବଡ଼ିକୁ କଣ୍ଡିସନ୍ ରଖିବା, କାରଣ ଆମର ଟେମ୍ପରେଚର୍ ଅପେକ୍ଷା ବାହାର କଣ୍ଟ୍ରିର ଟେମ୍ପରେଚର୍ ବହୁତ କମ୍, ତ ମୁଁ ସେଠିକାର ମୌସମ ସହିତ ମୋ ବଡ଼ିକୁ ସୁହାଇଲା ଭଳିଆ କିଛି କରିପାରିଲିନି। ତାପରେ କୋଚ୍ ଯେହେତୁ ବ୍ୟକ୍ତିଗତ କୋଚ୍, ପର୍ସନାଲ୍ କୋଚ୍ ମୋର ଯାଇ ପହଞ୍ଚି ପାରିନଥିଲେ ସେ ସମୟରେ, ଆଉ ଯାଇଥିଲେ ମଧ୍ୟ ସେ ଟିମ୍ରେ ରହିନଥିଲେ, ବାହାରେ ରହିଥିଲେ। ତ ବହୁତ ଅସୁବିଧା ସମ୍ମୁଖୀନ ହେଇଥିଲି। ଆଉ ମୋତେ ଏତେ ଅଭିଜ୍ଞତା ବି ନଥିଲା କି ଆନ୍ତର୍ଜାତିକ ସ୍ତରରେ ଅଲିମ୍ପିକ୍ ଲେବୁଲରେ କମ୍ପିଟିସନ୍ କେମିତି ଲଢ଼ାଯାଏ, ତ ଏକ୍ସପିରିଏନ୍ସ ଏତେ ପାଇନଥିଲି। ତ ସେଥିପାଇଁ ଏତେ ଭଲ ପ୍ରଦର୍ଶନ ସେଠି କରିନଥିଲି। ଆଉ ତଥାପି ଟାଇମିଂରେ ମୁଁ ଭଲ ଟାଇମିଂ ଦେଇଥିଲି, 11.56 କରିଥିଲି ସେ ସମୟରେ। ଆଉ ତାପରେ 2020 ଅଲିମ୍ପିକରେ ବି କୋଭିଡ଼
ଟୋକିଓରେ ଆପଣ ଟିକେ ଅସୁସ୍ଥ ହୋଇପଡ଼ିଥିଲେ, ଆପଣଙ୍କ ଶରୀର ସାଥ ଦେଇନଥିଲା ବୋଲି ଆସିଥିଲା ଖବର।
ଟୋକିଓରେ ଅସୁସ୍ଥ ହେଇଥିଲି। ହଁ, 2021 ଯେଉଁ ହେଇଥିଲା ଆମର ପଟିଆଲାରେ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍, ଯେଉଁ କ୍ୱାଲିଫାଇ କରିଥିଲି 11.17 ଦୌଡ଼ିକି, ମୋର ଏଇଠି ଗୋଟେ ଜର୍କ ଲାଗିଯାଇଥିଲା। ତ ଜର୍କଟା ପୁରା ଏତେ ପେନଫୁଲ୍ ରହିଲା ଯେ ଭଲ ହେଲାନି। ଡକ୍ଟର କହିଥିଲେ ରେଷ୍ଟ ନେବା ପାଇଁ। ଯେହେତୁ ଜମା 15-20 ଦିନ ହାତରେ ଥିଲା ଅଲିମ୍ପିକ୍ ଯିବାର, ଆଉ ତଥାପି ମେଡ଼ିସିନ ଫେଡ଼ିସିନ ଖାଇକି ରିକଭରି କରିଥିଲି। କିନ୍ତୁ ସେଠି ଯେତେବେଳେ ଦୌଡ଼ିଲି, ମୋର ଠିକ୍ ଆପଣ ଦେଖିଥିବେ ରନିଂରେ, ମୋର ବି ଏବେ ବି ମନେ ଅଛି, 40 ମିଟର କଭର୍ କଲା ପରେ ଯେତେବେଳେ ମୁଁ ବାହାରିଲି ପୁଲ୍ କରିବା ପାଇଁ, ସେ ସମୟରେ ମୋ ମସଲ୍ ପୁରା ଟାଇଟ୍ ହେଇଗଲା। ମୁଁ ଆଉ ଆଗକୁ ଯାଇପାରିଲିନି, ଯାହାଦ୍ୱାରା ମୋର ଆଉ ସେଠି ପରଫର୍ମାନ୍ସ ଭଲ କରିପାରିଲିନି। ସିଏ ବି ଗୋଟେ ଥିଲା ଇସ୍ୟୁ। ଦୁଇରେ ଥିଲା ମୋର ମେଣ୍ଟାଲି ପ୍ରେସର ବହୁତ ଥିଲି ମୁଁ। ଆଉ ମେଣ୍ଟାଲି ପ୍ରେସର ଯଦି ରହିଲା, ଆପଣଙ୍କ ଦେହରେ ବଡ଼ି ମସଲ୍ ପୁରା ଟାଇଟ୍ ହେଇଯାଏ, ଆପଣ ଆଉ ଦୌଡ଼ି ପାରିବେନି, ଯାହାହେଲେ ଇଞ୍ଜୁରି ରହିବ ଆପଣଙ୍କର ସେ ସମୟରେ।
ତ ଆପଣ ଯେତେ ରିଲାକ୍ସ ରହିବେ, ପ୍ରଦର୍ଶନ ସେତେ ଭଲ ରହିବ।
ସେଥିପାଇଁ ଖେଳାଳିମାନଙ୍କୁ ବହୁତ ରିଲାକ୍ସ ରଖିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ଫାଇଭ୍ ଷ୍ଟାର ହୋଟେଲରେ ରଖନ୍ତି।
ସେ ସମୟରେ ଆପଣଙ୍କର ମେଣ୍ଟାଲ ପ୍ରେସର ଅଧିକ କାହିଁକି ଥିଲା?
କାହିଁକିନା ସେଇ ସମୟରେ ଆପଣ ଜାଣିଥିବେ, ଫ୍ୟାମିଲିକୁ ନେଇକି ବହୁତ ବଡ଼ କଣ୍ଟ୍ରୋଭର୍ସି ଇସ୍ୟୁ, ବ୍ରେକିଂ ନ୍ୟୁଜ୍ ଚଲାଉଥିଲେ, ମୋ ପାର୍ଟନରକୁ ନେଇକି, ମୋ ଦିଦିଙ୍କୁ ନେଇକି, ମୋ ଫ୍ୟାମିଲିକୁ ନେଇକି, ଯେଉଁଟାକି ମୋ ଉପରେ ବହୁତ ଅସର ପଡ଼ୁଥିଲା ସେ ସମୟରେ।
ଆପଣ କାହିଁକି ଦେଖୁଥିଲେ ବାହାରେ? ଆପଣଙ୍କର କାମ ହେଉଛି ଆପଣ ଖେଳରେ ଫୋକସ୍ କରିବା। ଆପଣ କାହିଁକି ୟୁଟ୍ୟୁବରେ କ'ଣ ପଡ଼ିଲା, ମୋ ବିଷୟରେ କିଏ କ'ଣ କହିଲା, କାହିଁକି ସେଗୁଡ଼ା ଦେଖୁଥିଲେ?
ମୁଁ ସେ ସମୟରେ ୟୁଟ୍ୟୁବ୍ ଦେଖୁନଥିଲି, କିନ୍ତୁ ମୋର ଯେଉଁ ସାଙ୍ଗସାଥି, ରିଲେଟିଭ୍, ସେମାନେ ସବୁ ଦେଖି ମୋତେ ଜଣାଉଥିଲେ। ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ଲିଙ୍କ୍ ପଠାଇ ଦେଉଥିଲେ। ଯେତେବେଳେ ମୁଁ ଗୋଟେ ରିଲାକ୍ସମେଣ୍ଟରେ ଥିବି, ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ଆସିଯାଇଥିବ।
ସେଇ ଜିନିଷଟା ଆପଣଙ୍କ ଖେଳକୁ ପ୍ରଭାବିତ କରିଥିଲା।
ତ ସେଇ ସମୟରେ ସେଇଟା ବହୁତ ପ୍ରଭାବିତ ହେଲା। ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ସେଇଟା ବି ମଧ୍ୟ ପୋଷ୍ଟ କରିଥିଲି କି ଜଣେ ପଇସା ପାଇଁ ମୋ କ୍ୟାରିୟରକୁ ଏମିତି ବର୍ବାଦ କରିବା ପାଇଁ ଚାହୁଁଛି, ମୋତେ ପ୍ରେସରାଇଜ୍ କରିଛି, ମେଡ଼ାଲ ମୁଁ ନେଇପାରୁନି। ବହୁତ ବଡ଼ ଇସ୍ୟୁ ହେଇଥିଲା। ତା ନାଁରେ ମଧ୍ୟ କେସ୍ ବି ଦେଇଥିଲି। ସେ ବି ହାଜତକୁ ଯାଇଥିଲେ, 3 ମାସ ଜେଲରେ ମଧ୍ୟ ରହିଲେ। ବହୁତ କଣ୍ଟ୍ରୋଭର୍ସି ଚାଲିଥିଲା ସେ ସମୟରେ।
କଣ୍ଟ୍ରୋଭର୍ସି କେବଳ ଗଣମାଧ୍ୟମ ତ ତିଆରି କରିନଥିଲା। ଆପଣଙ୍କ ପରିବାର ମୁହଁ ଖୋଲିଥିଲେ, ଆପଣଙ୍କ ଭଉଣୀ ମୁହଁ ଖୋଲିଥିଲେ, ଆପଣଙ୍କ ମା ମୁହଁ ଖୋଲିଥିଲେ। ତ କାହିଁକି ଆପଣଙ୍କୁ ନେଇକି କଣ୍ଟ୍ରୋଭର୍ସି କରିଥିଲେ ପରିବାର? ଯେଉଁ ସରସ୍ୱତୀ ଚାନ୍ଦ ଦୂତୀ ଚାନ୍ଦକୁ ତିଆରି କରିବା ପାଇଁ ଦିନରାତି ଏକ କରିଦେଉଥିଲେ, ସେ ସରସ୍ୱତୀ ଚାନ୍ଦ କାହିଁକି ଦୂତୀ ଚାନ୍ଦଙ୍କ ବିରୋଧରେ ମୁହଁ ଖୋଲିଲେ?
ଯେମିତି କହନ୍ତି, ଅଭିମନ୍ୟୁ ଚକ୍ରରେ ମୁଁ ଫସି ଯାଇଥିଲି ସେ ସମୟରେ। ନା ଏପଟୁ ହେଇପାରୁଥିଲି ନା ସେପଟୁ ହେଇପାରୁଥିଲି। ପ୍ରଥମ ତ ଭୁଲ ଥିଲା କ'ଣ, ଯେତେବେଳେ ମୁଁ ମୋନାଲିସାକୁ ମୋର ସାଥୀ ହିସାବରେ ଯେତେବେଳେ ପବ୍ଲିକ୍ ପ୍ଲେସ୍ କଲି, ଘର ଲୋକ ସେଇଟା ଚାହୁଁନଥିଲେ। ଯେହେତୁ ମୋର ହକ୍ ପାଇଁ ମୁଁ ସେଇଟା ପବ୍ଲିଶ କରିଥିଲି, ସେଇଟାକୁ ବେଶୀ ବିରୋଧ କରିଥିଲେ ଫ୍ୟାମିଲି। ତାପରେ ଯେତେବେଳେ ଦିଦିଙ୍କର ମୋର ବ୍ୟକ୍ତିଗତ ଜୀବନ ଝଗଡ଼ା ସୃଷ୍ଟି ହେଇଥିଲା, ସିଏ ବି ରାଗ ରଖିଥିଲା ମୋ ଉପରେ କି ୟାକୁ ମୋତେ ଥରେ ସେ ୱାର୍ଣ୍ଣିଂ ଦେଇଥିଲା କି ତୋତେ ଦିନ ଆସିବ ହାତରେ ନୁହଁ, ତୋତେ ଭାତରେ।
ମାରିକି ଦେଖେଇବି। ଆଉ ମୁଁ ଜାଣିନଥିଲି ଯେ ନିଜ ରକ୍ତ ବ୍ଲଡ଼ ଦିଦି ଏମିତି ଦିନେ ହେବ ବୋଲିକି। ମୋ ବାପା ମାଆଙ୍କୁ ସେମାନେ ହାତ କରିନେଲେ। ଆଉ ବାପା ମାଆ ଯେହେତୁ ଗାଁରେ ରହୁଥିଲେ, ଜାଣିନଥିଲା। ସବୁଠୁ ବଡ଼ ଇସ୍ୟୁ ହେଲା ଯେଉଁଟା ମୁଁ କହୁଥିଲି, କୋଭିଡ଼ ସମୟରେ ମୁଁ କୁଆଡ଼େ ଯାଇପାରୁନଥିଲି, ଘରକୁ ଯାଇପାରୁନଥିଲି। ତ ମୋ ଦିଦି ବାରମ୍ବାର ଘର ଲୋକଙ୍କୁ କହିଲା କି ଦୂତୀ ଆଉ ଘରକୁ ଆସୁନି, ସେ ମୋନାଲିସା ନେଇ ରହିଲାଣି, ତ ଆଉ ତୋତେ ପଚାରିବନି, ଇଏ କରିନି। ତାଙ୍କ ମନରେ ଯେଉଁ ନେଗେଟିଭ୍ ଜିନିଷଟା ପୁରେଇଲା, ମୋ ମା ସେଇଥିରେ ବହୁତ ପ୍ରୋଗ୍ରେସିଭ୍ ହେଇଗଲା, ବହୁତ ରାଗି ହେଇଗଲା। ତାପରେ ତାକୁ ସେ ବିଶ୍ୱାସ କରିନେଲା। ତାପରେ ଇଏ ଯେ ଚ୍ୟାନେଲ୍ ବାଲା ଯିଏ ମୋତେ ପ୍ରଥମେ ଫୋନ୍ କରି କହିଲେ କି ମୋତେ ପଇସା ଦିଅ, ତୁମର ନ୍ୟୁଜ୍ କ୍ଲୋଜ୍ କରିବୁ, ନହେଲେ ଆମେ ଏଇଟା ବଜେଇବୁ। ତ ମୁଁ ଯେତେବେଳେ ତାଙ୍କୁ ମନା କଲି, ମୁଁ ପଇସା ଦେବିନି, କ'ଣ କରିବାର ଅଛି କର। ତାପରେ ସେମାନେ ଗୋଟେ ପରେ ଗୋଟେ ନ୍ୟୁଜ୍ କରିବା ଆରମ୍ଭ କଲେ। ମାନେ
କିନ୍ତୁ ଆପଣ ତ ପଇସା ପତ୍ର ବା ଆର୍ଥିକ ସହାୟତା ଘରକୁ ସେତେବେଳେ ଦେବା ବନ୍ଦ କରିଦେଇଥିଲେ ବୋଲି ଅଭିଯୋଗ ଆସୁଥିଲା।
ହଁ, ଦେଇଛି। ନା ନା ନା, ସବୁ ଦେଇଛି, ମୋର ସବୁ ପ୍ରମାଣ ଅଛି। ଅଞ୍ଜନା ଆକାଉଣ୍ଟ ପଟେ ମୁଁ ବି ସୋସିଆଲ ମିଡ଼ିଆରେ ସବୁ ପୋଷ୍ଟ କରିଥିଲି ଯେ କି ପର୍ ମନ୍ଥ ମୁଁ କେତେ ଟଙ୍କା କେଉଁ ଆକାଉଣ୍ଟରେ କେତେ କାହାକୁ ଦେଇଛି। କାରଣ ମୋ ମାଆଙ୍କର ତ ଆକାଉଣ୍ଟ ନାହିଁ କି ବାପାଙ୍କର ନାହିଁ। ଆଉ ମୋ ଦିଦିଙ୍କ ଯେଉଁ ମୋର ସାନ ଭଉଣୀ ଯେ ଅଞ୍ଜନା ଚାନ୍ଦ, ତାଙ୍କ ଆକାଉଣ୍ଟ ସବୁ ପଇସା ପଠାଏ ମୁଁ। ଆଉ ମୁଁ ସେଟା ମୋତେ ସୋସିଆଲ ମିଡ଼ିଆ ସବୁ ପୋଷ୍ଟ କରିଥିଲି।
କେତେ ପଇସା ପଠାଉଥିଲେ ପ୍ରତି ମାସରେ?
ମୋର ପର୍ ମନ୍ଥ ଦେଉଥିଲି 10,000 ଟଙ୍କା। ତାପରେ ଭଉଣୀର ଯେଉଁ ପଢ଼ା ପାଇଁ ହଉ କିମ୍ବା ଅଲଗା କିଛି ଅଦର ଖର୍ଚ୍ଚ ପାଇଁ, ତାଙ୍କୁ ମଧ୍ୟ ମୁଁ ପଇସା ଦେଇଛି।
ଆପଣ ରୋଜଗାର କେତେ କରୁଥିଲେ ପ୍ରତି ମାସରେ?
ସେ ସମୟରେ ମୁଁ ରୋଜଗାର କରୁଥିଲି ପ୍ରତି ମାସ 50,000 ଟଙ୍କା।
ଆଚ୍ଛା, 10,000 ଟଙ୍କା ଦଉଥିଲେ ଘରକୁ ଆଉ ଆପଣଙ୍କ ପାଇଁ ଆପଣ ରଖୁଥିଲେ ବାକି ପଇସା।
ଆଜ୍ଞା। ତାପରେ ଘର ଯେହେତୁ ଗୋଟେ କିଣିଥିଲି, ଲୋନ୍ କରିଥିଲି, ଆଉ ସେଇଥିପାଇଁ ମାସକୁ 30 ଟଙ୍କା ଲୋନ୍ ବି ଯାଉଥିଲା।
ଘର କୋଉଠି କିଣିଥିଲେ?
କିଣିଥିଲି ଏଇ ମଦନପୁରରେ, କିନ୍ତୁ ଏବେ ବିକିଦେଲି, ସେଲ୍ କରିଦେଇଛି ସେଇଟା।
ଆପଣ ଏବେ ବାପା ମାଙ୍କ ସହିତ, ଭଉଣୀଙ୍କ ସହିତ, ଭଉଣୀ ସରସ୍ୱତୀ ଚାନ୍ଦଙ୍କ ସହିତ ସମ୍ପର୍କରେ ଅଛନ୍ତି ନା ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଇଛନ୍ତି?
ନା, ସମ୍ପର୍କ ତ ଫ୍ୟାମିଲି ସହିତ ବହୁତ ଭଲ ଅଛି। ଭଉଣୀର ବାହାଘର ମଧ୍ୟ 2023ରେ ମଧ୍ୟ କଲେ ଅଞ୍ଜନା ଚାନ୍ଦଙ୍କର। ତାପରେ ଘରେ ଆମର ଖୁଦୁରୁକୁଣୀ ଓଷା ହେଲା, ଗଣେଶ ପୂଜା ହେଲା, ସବୁ ଫ୍ୟାମିଲି ସହିତ ବହୁତ ସମ୍ପର୍କ। କିନ୍ତୁ ବଡ଼ ଦିଦିଙ୍କ ସହିତ ସମ୍ପର୍କ ଏତେଟା ଭଲ ହେଇପାରିନାହିଁ, କାରଣ ଯେହେତୁ କେବେ ସାମ୍ନାସାମ୍ନି ଆମେ କଥା ହେଇପାରିନୁ।
କେତେ ଜଣ ଭଉଣୀ ବାହା ହେଲେଣି ଆଉ କେତେ ଜଣ ଅଛନ୍ତି?
ତିନି ଭଉଣୀ ବାହା ହେଇସାରିଲେଣି, ଆଉ ଦୁଇ ଭଉଣୀ ତଳେ ଅଛନ୍ତି।
ଯେମିତି ସରସ୍ୱତୀ ଚାନ୍ଦ ଦୂତୀ ଚାନ୍ଦକୁ ତିଆରି କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, ସେମିତି ଦୂତୀ ଚାନ୍ଦ ଅନ୍ୟ ଭଉଣୀମାନଙ୍କ ଭିତରେ ସେ ପୋଟେନ୍ସିଆଲିଟି ଦେଖିଛନ୍ତି ବା ସେମାନଙ୍କୁ ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି?
ମୁଁ ସୁଯୋଗ ପାଇନି ଆକ୍ଚୁଆଲି। ମୋର ତଳ ଭଉଣୀ ବହୁତ ଭଲ ଟ୍ୟାଲେଣ୍ଟ ଥିଲା, ଚାହିଁଥିଲେ ତାକୁ ମୁଁ ଆଗକୁ ଆଣିପାରିଥାନ୍ତି, କିନ୍ତୁ ମୁଁ କେବେ ସୁଯୋଗ ଦେଇପାରିଲିନି ତାକୁ ସୁଯୋଗ। ମାନେ କାହିଁକିନା ମୁଁ ଯେଉଁ ସମୟରେ ଖେଳୁଥିଲି, ସିଏ ସେ ସମୟରେ ଆରମ୍ଭ କଲା। ତାର ମୋ ଖେଳ କ୍ୟାରିୟର ପାଇଁ ମୁଁ ସବୁବେଳେ ଓଡ଼ିଶା ବାହାରେ ରହିଲି, ମୁଁ ତ ଓଡ଼ିଶା ଭିତରେ ରହିପାରିଲିନି। ମୋ ବଡ଼ ଦିଦି ତାକୁ ସହଯୋଗ କରୁଥିଲେ, କିନ୍ତୁ ଆମର ମେନ୍ କ'ଣ ମାନେ ଦିଦି ଚାକିରି କଲା ପରେ ସେ ବି ବାହାରେ ରହିଲେ କଟକରେ, ମୁଁ ବି ରହିଲି ଓଡ଼ିଶା ବାହାରେ। ତ ଗାଁରେ ଆଉ ଭଉଣୀ ଯେତିକି ଦୌଡ଼ିବା କଥା, ଯେତିକି ଚାହିଁବା କଥା କରିପାରିଲାନି। ଆଉ ମା ଯେତିକି ଗାଇଡ଼ କରିବା କଥା କଲେ। ତାପରେ ଦୁଇ ତିନିଟା କମ୍ପିଟିସନ୍ରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିଲେ ଷ୍ଟେଟ୍ ଲେବୁଲରେ, କିନ୍ତୁ ଆଗକୁ ବଢ଼ି ପାରିଲେନି।
ବାବା ଆଗରୁ ଛୋଟିଆ ତନ୍ତଟିଏ ପକେଇକି ଲୁଗା ବୁଣାବୁଣି କରନ୍ତି, ତନ୍ତି ପରିବାର ଆପଣଙ୍କର। ଏବେ ସେ ଆଉ କାମ କରୁନାହାନ୍ତି?
ନା, କରୁଛନ୍ତି।
ସେ କାମ କରୁଛନ୍ତି?
ହଁ।
କୌଳିକ ବ୍ୟବସାୟ ଏବେ ବି ବାବା କରୁଛନ୍ତି?
ଏବେ ବି କରୁଛନ୍ତି।
କିନ୍ତୁ ଯୋଉ ବଖୁରିକିଆ ଚାଳ ଘରଟି, ସେ ଗୋଟେ ବଡ଼ କୋଠା ଘରରେ ପରିଣତ ହେଇଛି ଗାଁରେ ଆମେ ଦେଖୁଛୁ। ଗୋପାଳପୁର, ଯାଜପୁର ଗୋପାଳପୁର ଆପଣଙ୍କ ଘର।
ଆଜ୍ଞା।
ସେ ସମ୍ପୂର୍ଣ୍ଣ ଆପଣଙ୍କ ପଇସାରେ ହେଇଛି ନା ପରିବାରରେ ଆଉ କିଏ ବି ସାହାଯ୍ୟ କରିଛନ୍ତି ସେଥିପାଇଁ?
ନାଇଁ, ଯେ ତଳ ଫ୍ଲୋରଟା ମୋ ଦିଦିଙ୍କର ପଇସା, ମୋ ପଇସା, ବାପା ମାଆଙ୍କର ପଇସାରେ ମିଶିକି ଆମେ କରିଥିଲୁ। ଆଉ ତ ବାକି ତିନିଟା ଫ୍ଲୋର୍ ସବୁ ମୋ ପଇସାରେ ହେଇଛି।
ଆପଣ ନିଜେ କରିଛନ୍ତି?
ଆଜ୍ଞା। ଯେତେବେଳେ ମୁଁ ପାଇଲି, ଆମର ରିଓ ଅଲିମ୍ପିକ୍ କ୍ୱାଲିଫାଇ କଲି, ମୋତେ ସବୁ ସହାୟତା ମିଳିଥିଲା ସେ ସମୟରେ। ଆଉ ସେଇ ପଇସାରେ ମୁଁ ଆରମ୍ଭ କରିଥିଲି ଘର। ମୋ ମା ମୋତେ ସେ ସମୟରେ ବାରଣ କରିଥିଲେ କି ତୁ ଏତେ ଟଙ୍କା ଖର୍ଚ୍ଚ କରି କାହିଁକି ଘର ତିଆରି କରୁଛୁ, ରହିବା ପାଇଁ ତ ଯେତିକି ଲୋକ ଅଲରେଡ଼ି ହେଇସାରିଲାଣି। ମୁଁ ଏଇଟା ଫ୍ୟୁଚର୍ରେ ବହୁତ କାମରେ ଆସିବ। ଆଉ ଘର ଯେଉଁ ସ୍ୱପ୍ନ ଥିଲା କି ଆମ ଘର ନାହିଁ, ଲୋକ ଆମକୁ ହୀନ ଦୃଷ୍ଟିରେ ଦେଖୁଥିଲେ, ମୁଁ ଏମିତିଆ ଘର ଦେଖିବି ପଞ୍ଚାୟତ ସାରା ଲୋକ ଦେଖିବେ। ଆଉ ସେଇ ହିସାବରେ ଟୋଟାଲ୍ ଚାରିଟା ଫ୍ଲୋର୍ ମୁଁ ଘର ବନେଇଲି। ତା ଦେହରେ ବେଡ଼ରୁମ୍ ଅଛି, ଡ୍ରଇଂ ହଲ୍ ଅଛି, ଆଉ ପାର୍ଟି ପାଇଁ ହଲ୍ ବି ରଖିଛି, ପୁରା ଏସି ରୁମ୍, ପୁରା ବହୁତ ଭଲ ଆକାରରେ କରିଛି।
ଗାଁରେ କେତେ ଟଙ୍କା ଖର୍ଚ୍ଚ କରିଥିବେ ଘର କରିବାରେ?
1.5 କୋଟି ଟଙ୍କା ଖର୍ଚ୍ଚ କରିଛି।
1.5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଗାଁ ଘରରେ?
ଆଜ୍ଞା।
କିନ୍ତୁ ବିଶେଷ ସମୟ ସେଠି ଅତିବାହିତ କରିବା ପାଇଁ ସୁଯୋଗ ଆସୁନି ଏବେ?
ନା, ଗାଁରେ ମୁଁ ରହିପାରେନି।
ହୁଏତ ବୟସ ବଢିଲା ପରେ ଆଉ ଥରେ ଯାଇକି କେତେବେଳେ ଗାଁରେ ରହିପାରନ୍ତି।
ସେଇଟା ତ କହିହେବନି, କିନ୍ତୁ ବର୍ତ୍ତମାନ ତ କେବଳ ଯାଏ ଜଷ୍ଟ ଏମିତି ବୁଲିକି ଆସେ। କିନ୍ତୁ ମୋର ଏମ୍ ଥିଲା ମୋ ବାପା ମା ରୁହନ୍ତୁ ଭଲ ଘରେ, କାରଣ ଯେଉଁ ମାନେ ଭଙ୍ଗା ରୁଜା ଘରେ ବାପା ମା ରହୁଥିଲେ, ତାଙ୍କ ଜୀବନ ବିତୁଥିଲା। ମୁଁ ସେଇ ଆଶା ନେଇଗଲି କି ମୁଁ ଏମିତିଆ ଘର ବନେଇ ବାପା ମା ଖୁସି ହେବେ, ପ୍ଲସ୍ ଗାଁର ଯେଉଁ ଟାଇଟ୍ ଉପରେ ଆମେ ଶୁଣୁଥିଲୁ ଛୁଆବେଳେ, ସେଇଟା ବି ନ କୁହନ୍ତୁ।
ଯଦି କୁହାଯାଏ ଯେ ବଡ଼ ଲୋକର ସନ୍ତାନ ହେଇକି ଜନ୍ମ ହେବାରେ ସାର୍ଥକ ନଥାଏ, ପ୍ରକୃତରେ ସାର୍ଥକତା ଥାଏ ଯେ ସଂଘର୍ଷ ସହିତ ଲଢ଼ିକି ବଡ଼ ଲୋକ ହେବାରେ। ଆପଣ ସେୟା ହେଇଛନ୍ତି କି?
ଆଜ୍ଞା, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଗରିବ ଅବସ୍ଥାରେ ଜନ୍ମ ହେଲି, ସେ ପରିବାରରୁ କେବେ ଗୋଟେ ଅଲମ୍ପିକ୍ ବାହାରିବା କେବେ ସମ୍ଭବ ନଥିଲା। ନିଜର ପରିଶ୍ରମ, ନିଜର ଇଚ୍ଛା ଶକ୍ତି, ଲୋକଙ୍କର ସେ ସହଯୋଗ ଯୋଗୁଁ ଆଜି ତାହା ସଫଳ ହେଇପାରିଛି।
ବିଭିନ୍ନ ଶୋକୁ ଆପଣ ଯାଇଛନ୍ତି। କେବିସିରେ ଅମିତାଭ ବଚ୍ଚନଙ୍କ ସହିତ ଆମେ ଆପଣଙ୍କୁ ଦେଖିଛୁ, ଆପଣଙ୍କୁ କପିଲ ଶର୍ମାଙ୍କ ଶୋରେ ଦେଖିଛୁ, ଆଉ ଏନ୍ଡିଟିଭି, ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଆପଣ ଯାଇଛନ୍ତି। ଯେତେବେଳେ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛନ୍ତି, ହିନ୍ଦୀ ଭଲରେ କହିପାରୁନାହାନ୍ତି, ଏତେ ବଡ଼ ବଡ଼ ଦିଗ୍ଗଜମାନଙ୍କ ପାଖରେ ଯାଇକି ବସୁଛନ୍ତି, କେମିତି ସବୁ ଅନୁଭବ ଅନୁଭୂତି ଆସୁଥିଲା?
ହିନ୍ଦୀ ବିଷୟରେ ତ ମୋତେ ନଲେଜ ନଥିଲା, ମୁଁ ହିନ୍ଦୀରେ କଥା କହିପାରେନି, ମୁଁ ଓଡ଼ିଆରେ କହେ ସବୁ। ଯେତେବେଳେ ମୁଁ କ୍ୟାମ୍ପରେ ରହିଲି, ନ୍ୟାସନାଲ୍ କ୍ୟାମ୍ପ ରହିଲି, ପିଲାଙ୍କଠୁ ଟିକେ ଟିକେ, କୋଚ୍ଙ୍କଠୁ ଏମିତି ଶୁଣି ଶୁଣି ମନେ ରଖିବା ଆରମ୍ଭ କଲି। ତାପରେ ମୁଁ ହିନ୍ଦୀରେ କଥାବାର୍ତ୍ତା କହିବା ଆରମ୍ଭ କଲି। ଆଉ।
ଆପଣ ଦେଖୁଥିବେ, ଆମର PM Modi ସାର୍ଙ୍କ ସହିତ ମଧ୍ୟ ମୁଁ ତିନିଥର ଇଣ୍ଟରାକ୍ସନ୍ ହେଇଛି, ମୁଁ ମଧ୍ୟ ସ୍ପିଚ୍ ଦେଇଛି। ଆଉ ମୋତେ ବହୁତ ତାରିଫ ବି ମଧ୍ୟ ସେ ସମୟରେ କରିଥିଲେ କି ତମେ ଯେଉଁ ଭଳିଆ ସ୍ପିଚ୍ ଦେଉଛ, ତୁମେ ହୁଏତ ପଲିଟିକ୍ସରେ ବି ତୁମେ ଲୋକଙ୍କୁ ମନମୋହିତ କରିପାରିବ, ମୋତେ ସେ ସମୟରେ କହିଥିଲେ। ଆଉ ବହୁତ ବଡ଼ ଲୋକଙ୍କ ସହିତ ଗପିଛି, ଖାଲି ନ୍ୟାସନାଲ୍ ମିଡ଼ିଆ ନୁହେଁ, ଇଣ୍ଟରନ୍ୟାସନାଲ୍ ମିଡ଼ିଆ, BBC channel ହେଲା, ICN news, HBO channel, ବହୁତ ବଡ଼ ବଡ଼ ମେଗା ଇଣ୍ଟରନ୍ୟାସନାଲ୍ ଟିଭି ଚ୍ୟାନେଲ୍ ମଧ୍ୟ ମୁଁ ବାୟୋପିକ୍ରେ ମଧ୍ୟ ମୁଁ ଇଣ୍ଟରଭ୍ୟୁ ଦେଇଛି। ଆଉ ଓଡ଼ିଶାରେ ବି ଗୁଡ଼ାଏ ମିଡ଼ିଆ ଚ୍ୟାନେଲ୍ ମଧ୍ୟ ଇଣ୍ଟରଭ୍ୟୁ ଦେଇଛି। ଆଉ ମେନ୍ କଥା ହେଉଛି, ଲୋକ ମୋ କଥାଟାକୁ ନ ବୁଝିପାରିଲେ ବି ମୁଁ ଯେଉଁ ରିଆକ୍ସନ୍ରେ କହେ, ଲୋକ ସେଇଟା ଫିଲିଙ୍ଗସରେ ବୁଝିପାରନ୍ତି ହଁ, ପ୍ରକୃତ ଏଇ କଥା କହୁଛି। ଆପଣ ଦେଖୁଥିବେ କେବିସି ଯେତେ କ'ଣ ଗୋଟେ ଯେତେବେଳେ ମୁଁ କହିବା ଆରମ୍ଭ କଲି ଅମିତାଭ ସାର୍ କି ଆମେ ଛୁଆବେଳେ ଭାତ ଡାଲି ଆଉ ମାନେ ଯେଉଁ ପଖାଳ ଭାତ ଆଳୁ ଚକଟା ଖାଉଥିଲି, ଆଳୁ ଚକଟା ହିନ୍ଦୀରେ କ'ଣ କହନ୍ତି ମୁଁ ଜାଣିନଥିଲି। ତ ଯେତେବେଳେ କହିଲି, ଲୋକ ଥୋଡ଼ା ବୁଝିଗଲେ ପଖାଳ ଭାତ କ'ଣ, ଆଳୁ ଚକଟା କ'ଣ, ଲୋକ ବୁଝିଗଲେ ସେ।
ୱାଟର ରାଇସ୍ ବୋଲି କହିକି ତାକୁ ମ୍ୟାନେଜ କରନ୍ତି ଆପଣ?
ମ୍ୟାନେଜ କଲି। ତ ଲୋକ ସେଇ ଫିଲିଙ୍ଗସଟା ହିଁ ବୁଝିପାରନ୍ତି କି ଦୂତୀ କ'ଣ କହିବା ପାଇଁ ଚାହୁଁଛି।
ସମସ୍ତେ ଆପଣଙ୍କୁ କୁହନ୍ତି ନ୍ୟାସନାଲ ମିଡ଼ିଆରେ ଫାଷ୍ଟ ଗେ ଆଥଲେଟ୍, ସେଟା ଖୁସି ଲାଗେ ନା ଦୁଃଖ ଦିଏ?
ନାଇଁ, ଯେତେବେଳେ ପ୍ରକୃତ ତାର ମିନିଂଟା ଜାଣିନଥିଲି, ମୋତେ ବହୁତ ଦୁଃଖ ଲାଗୁଥିଲା କି ଏଭଳିଆ ୱାର୍ଡ଼ ମୋତେ କାହିଁ ସମ୍ମିଳିତ କରୁଛନ୍ତି। ପରେ ଯେତେବେଳେ ଜାଣିଲେ କି ନାଇଁ, ଯେଉଁମାନେ ପବ୍ଲିକକୁ ଆସନ୍ତି, ଲେସବିଆନ୍ ସମ୍ପର୍କ ରୁହନ୍ତି, ତାଙ୍କୁ ଏଇ ମାନ୍ୟତା ଦିଆଯାଏ, ତ ମୁଁ ଖୁସି ଲାଗେ। ଠିକ୍ ଅଛି, ମୁଁ ଯାହା ନେଚର୍, ଯାହା ମୋର ଯାହା ସତ, ସେଇଟାକୁ ଲୋକ କହୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ।
ଯେତେବେଳେ ସେକ୍ସନ 377 ହଟିଥିଲା, ଆପଣ ଖୁସି ହେଇଥିଲେ?
ସେଇଟା ହିଁ ମୋର ସାହସ ଦେଇଥିଲା ପବ୍ଲିକରେ ମୋର କହିବାର। କାରଣ ଯେତେବେଳେ ଆମେ ତା ପୂର୍ବରୁ ତ ଆମେ ରିଲେସନ୍ରେ ଥିଲୁ, କିନ୍ତୁ ପବ୍ଲିଶ କେବେ କରିନଥିଲୁ। ଆଉ ସେଇଟା ହିଁ ମନ ଡର ଥିଲା, ଯଦି ସତ ଯେଉଁ ଧାରା ଯଦି ନ ହଟିଲା, ଯଦି କ୍ରାଇମ୍ ଭୂତ ରହିଲା, ତାହେଲେ ଆମ ଭବିଷ୍ୟତ କ'ଣ ହେବ? ଯେତେବେଳେ ସେଇଟା ଲିଗାଲ୍ ହେଇଗଲା, ଲୋକ ସେଇଠୁ ସେଇଟା ସହଯୋଗ କରିବା ଆରମ୍ଭ କଲେ, ମୁଁ ବି ସେଇ ସାହସରେ ପବ୍ଲିଶ କରିଥିଲି।
ଗୋଟେ ଭଲ ପତ୍ରିକାର କଭର ପେଜରେ ସିନ୍ଦୁର ପିନ୍ଧଉଥିବା ଅବସ୍ଥାରେ ଆପଣଙ୍କର ଫଟୋ ଆସିଥିଲା।
India Today magazine.
India Today ମ୍ୟାଗାଜିନ୍ରେ। ତାପରେ ଅନେକ ଗଣମାଧ୍ୟମ ଆପଣଙ୍କର ଇଣ୍ଟରଭ୍ୟୁ ନେଇଥିଲେ, ଆମେ ମଧ୍ୟ ନେଇଥିଲୁ। ଆପଣ ସେତେବେଳେ କହିଥିଲେ ଯେ ଆମେ ବାପା ମା ହେବା ପାଇଁ ଚାହୁଁଛୁ, ଗୋଟେ ପୋଷ୍ୟ ସନ୍ତାନ ଗ୍ରହଣ କରିବୁ, ଆଉ ସେ ସନ୍ତାନ ମୋତେ ବାପା ଡାକିବ ଆଉ ମୋନାଲିସାଙ୍କୁ ମା ଡାକିବ। ଗୋଟେ ସ୍ୱପ୍ନ ଥିଲା। ଏବେ ସେ ସ୍ୱପ୍ନ ଭାଙ୍ଗି ଯାଇଛି?
ଭାଙ୍ଗିନି, କିନ୍ତୁ ଭବିଷ୍ୟତ ଏଯାଏଁ କିଛି କନଫର୍ମ ନୁହେଁ। କାରଣ ଆମେ ତ ସ୍ୱପ୍ନ ଦେଖିଥିଲୁ, କିନ୍ତୁ ସିଏ ଏବେ ଯେଉଁ ଡିମାଣ୍ଡ ଉଠାଉଛି, ସେଇଟା ଫୁଲଫିଲ୍ ହେବା ମୋତେ କାହିଁ ଲାଗୁନି। ସିଏ ଉଠେଇଛି କି ମୋତେ ବାହା ହୁଅ ଆଉ ଘରେ ରଖ, ସାଥିରେ ରଖ, ଆଉ ଦ୍ୱିତୀୟତଃ ତୁମର ଯେତେକ ପ୍ରପର୍ଟି ଅଧିକାର ଅଛି, ମୋତେ 50% ସେୟାର ମୋ ନାଁରେ କର। ତ ଯେଉଁଟାକି ସମ୍ଭବପର ନୁହେଁ। ତ ସେଥିପାଇଁ ମୁଁ ଆଉ କିଛି ଫ୍ୟୁଚର୍ ବିଷୟରେ ଭାବିପାରୁନି।
ପ୍ରେମ ଭିତରେ, ସମ୍ପର୍କ ଭିତରେ ସମ୍ପତ୍ତି ଆସିଯାଇଛି।
ସମ୍ପତ୍ତି ଆସିଯାଇଛି ଆଜ୍ଞା।
ସେଇଟା ଗୋଟେ ସମ୍ପର୍କରେ ଫାଟ ସୃଷ୍ଟି କରିବାର ଗୋଟେ ବଡ଼ କାରଣ ହେଇପାରେ।
ନିଶ୍ଚିତ। ମେନ୍ ତ ତାପରେ ସିଏ ଅଲଗା ଝିଅଙ୍କ ସହିତ ମୋତେ ତୁଳନା କରିବା ଆରମ୍ଭ କଲା, ଟିକେ ସନ୍ଦେହ ଆରମ୍ଭ କଲା, ତ ଯେଉଁଥିରେ ଆମ ଡିଷ୍ଟର୍ବାନ୍ସ ଟିକେ ଅଧିକା।
ଆପଣ ଲେଖିଥିଲେ ସୋସିଆଲ ମିଡ଼ିଆରେ, ଆପଣଙ୍କର ଯେଉଁ ଷ୍ଟାଟସରେ ମଧ୍ୟ ରଖିଥିଲେ ଯେ ଯେଉଁ ଝିଅକୁ ମୁଁ ଏତେ ସବୁ ଦେଲି, ଯାହା ପାଇଁ ଏତେ ବଦନାମ ମୁଣ୍ଡେଇଲି, ସବୁ କିଛି ଦେଲି, ସେ ମୋତେ ସନ୍ଦେହ କରୁଛି ଆଉ ବହୁତ ଦୁଃଖ ଲାଗୁଛି, ଗୁଡ଼ାଏ କଥା ଲେଖିଥିଲେ। ଏପରିକି ମୋନାଲିସା ବି ଲେଖିଥିଲେ କୁଆଡ଼େ ଆପଣଙ୍କର ଉପହାର ସବୁ ଫେରେଇ ଦେବେ। ଗୋଟିଏ ଛୋଟ କଣ୍ଟ୍ରୋଭର୍ସିଟି ଆରମ୍ଭ ହେଇଥିଲା ବିଗତ ଦିନରେ।
ଆମର ବ୍ୟକ୍ତିଗତ କଣ୍ଟ୍ରୋଭର୍ସିଟା ଅଛି, ଏଯାଏଁ ପବ୍ଲିଶ ଆମେ କରିନୁ। ଆଉ ମୁଁ ବି ତାକୁ ଲାଷ୍ଟ ୱାର୍ଣ୍ଣିଂ କହିଦେଇଛି, ଯଦି ତୋର ଇଚ୍ଛା ପାଇବ ଦେନ୍ ମୋ ସହିତ ରହ, ଯଦି ନାହିଁ ତାହେଲେ ତୁ ଅଲଗା ରାସ୍ତା ବାଛିନେ, ମୋର କିଛି ଅଭିଯୋଗ କରିବାର ନାହିଁ।
ତ ଇଏ ଗୋଟେ ପ୍ରେମ ଆଉ ବିଚ୍ଛେଦର କାହାଣୀ ଆପଣଙ୍କ ଜୀବନରେ ଆସିଲା।
ହଁ, ଯେମିତି କହନ୍ତିନି, ମାନେ ଯେତେବେଳେ ମଣିଷ ପାଖରେ କିଛି ନଥାଏ, ସେ ସବୁ କିଛି ଖୋଜି ବୁଲୁଥାଏ। ଯେତେବେଳେ ପ୍ରାପ୍ତ ହୋଇଯାଏ, ଆଉ ଏତେ କେୟାର କରେନି ସେ ଜିନିଷକୁ। ତ ସେଇଭଳିଆ ମୋ ପରିସ୍ଥିତି ଏବେ ହେଇଛି।
ଯେମିତି ଆମେ କହୁଥିଲେ ଯେ 29 ବର୍ଷ ବେଳକୁ ପୁଣି ଟ୍ରାକ୍କୁ ଫେରିବା କଷ୍ଟକର ହେଇଯାଇପାରେ, ତ ଆପଣଙ୍କ କ୍ୟାରିୟର ସରିଗଲା ବା ପୂର୍ଣ୍ଣଚ୍ଛେଦ ପଡ଼ିଗଲା, ଏମିତି ଏକ ଆଶଙ୍କା ଆସିବ?
ଦୌଡ଼ିବା କ୍ୟାରିୟର ତ ଅଲମୋଷ୍ଟ କହିଲେ ସରିଯାଇଛି ବୋଲି ଭାବୁଛନ୍ତି ଲୋକେ, କାହିଁକିନା ଯେହେତୁ 2 ବର୍ଷ ହେଲା କୌଣସି ପ୍ରକାର ମୁଁ କମ୍ପିଟିସନ୍ ଲଢ଼ୁନି। ଆହୁରି 2 ବର୍ଷ ବାଛନ୍ତା ଦେଶ ଅଛି, ଆଉ ସରିଲା ପରେ ପୁଣି ଟ୍ରାକ୍କୁ ଫେରିବି, ପୁଣି ପ୍ରଦର୍ଶନ କରିବି, ମୁଁ ନିଜେ ବି ହୋପଫୁଲ୍ ନୁହେଁ। କାହିଁକିନା ଗୋଟେ ପ୍ଲେୟାର ଯେପର୍ଯ୍ୟନ୍ତ କଣ୍ଟିନ୍ୟୁ ସ୍ପୋର୍ଟସ୍ କରୁଥାଏ, ତାର ଏଜ୍ ଯେତେ ବଢ଼ିଲେ ବି ସେଇଟା କିଛି ମ୍ୟାଟର୍ ଆସେନି, ଇସ୍ୟୁ ହୁଏନି। କିନ୍ତୁ ସ୍ପୋର୍ଟସ୍ ଛାଡ଼ି ଦେଇକି ପୁଣି ଆଉଥରେ ନୂଆ ଆରମ୍ଭ କରିବା ସମ୍ଭବପର ନୁହନ୍ତି। ଯଦି ସେଇଟା ଯଦି ସମ୍ଭବପର ହୋଇଥାନ୍ତା, ତାହେଲେ ହୁଏତ ମାନେ ଆମର 20 ବର୍ଷ, 25 ବର୍ଷର ପିଲାମାନେ ବି ଆସି ସ୍ପୋର୍ଟସ୍ ଆରମ୍ଭ କରନ୍ତେ।
ତ ଏବେ ଆପଣ ପ୍ରାକ୍ଟିସ୍ ଆଉ କରୁନାହାନ୍ତି ତାହେଲେ?
ପ୍ରାକ୍ଟିସ୍ ମୁଁ କଣ୍ଟିନ୍ୟୁ କରୁଛି, କିନ୍ତୁ ସେଇ ଲେଭେଲ୍ କମ୍ପିଟିସନ୍ ବି ଦରକାର ନା ମୋତେ। କାରଣ ବଡ଼ିରେ ଯେଉଁ ଇମ୍ୟୁନିଟି ଯେଉଁଟା ଅଛି ମୋର, ସେଇ ଜିନିଷ ଯଦି ଫେସ୍ ନ କରେ, ତାକୁ ସେଇଟା ମାଇଣ୍ଡରେ ପଶିବନି। ମୁଁ ଯେଉଁ ୱାର୍କଆଉଟ୍ କରୁଛି, ସେଥିରେ ଏତେ ପରିଶ୍ରମ ଆମର ନଥାଏ। ପରିଶ୍ରମ ହୁଏ କମ୍ପିଟିସନ୍ ସିଜିନ୍ ଆସିଲେ ପରେ, ମାନେ ସ୍ପିଡ଼ ୱାର୍କଆଉଟ୍ ହୁଏ, ଏଣ୍ଡୁରାନ୍ସ ୱାର୍କଆଉଟ୍ ହୁଏ, ଷ୍ଟାମିନା ୱାର୍କଆଉଟ୍ ହୁଏ। ତ ସେଇଗୁଡ଼ାକ ଯେଉଁଟାକି କମ୍ପିଟିସନ୍ ଯେହେତୁ ମୋ ପାଖରେ ନାହିଁ, ତ କୋଚ୍ ମୋତେ ସେଇଭଳିଆ ସିଡ୍ୟୁଲ୍ ହିଁ ପଠାଉନାହାନ୍ତି।
ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ନାଡା ଯେତେବେଳେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି, ଆପଣ ନିଷିଦ୍ଧ ଶକ୍ତିବର୍ଦ୍ଧକ ସେବନ କରୁଥିଲେ, ତ କାହିଁକି ସେବନ କରୁଥିଲେ ଆପଣ?
ମୋତେ ଯେହେତୁ ଇଞ୍ଜୁରି ହେଇଥିଲା, ସେଟା ଲେବୁଲ୍ 1 କ୍ୟାନ୍ସରକୁ ଆଟାକ୍ ହେବାକୁ ଯାଉଥିଲା। ଆଉ ମୁଁ କିମ୍ସ ଯେତେବେଳେ MRI ପୁରା ଟେଷ୍ଟ କଲି, ଗୋଟେ ବର୍ଷ ମୋର 2022 କମନୱେଲ୍ଥ ଗେମ୍ ପରେ ଯେତେବେଳେ ମୁଁ MRI test କଲି, ତ ଆମର ସେଠିକି ଯେଉଁ ଡକ୍ଟର ସୁଧୀର ଶତପଥୀ ଅଛନ୍ତି ସ୍ପୋର୍ଟସ୍ ବିଭାଗର, ସିଏ କହିଲେ, "ଦୂତୀ, ତୁମର ପେନ୍ଟା ବହୁତ ସିରିୟସନେସ୍ ହେଲାଣି, ତୁମ ଲେବୁଲ୍ 1 କ୍ୟାନ୍ସରକୁ ଆଟାକ୍ ହେଲାଣି। ଆଇଦର ତୁମେ ସ୍ପୋର୍ଟସ୍ ଛାଡ଼ିଦିଅ, ଆଉ ଯଦି ଖେଳିବା ପାଇଁ ଚାହୁଁଛ ତାହେଲେ ରିକଭରି କରିକି ଖେଳ, କିଛି ମେଡ଼ିସିନ ନେଇକି ରିକଭରି କରନ୍ତୁ।" ତ ମୋର ସେଇ ସମୟରେ ଯେ ଫିଜିଓଥେରାପିଷ୍ଟ ଥିଲେ ନବନୀତା ମ୍ୟାଡ଼ାମ୍, ହାଇଦ୍ରାବାଦରେ। ମୁଁ ତ ସେତେବେଳେ ହାଇଦ୍ରାବାଦରେ ରହୁନଥିଲି, କାହିଁକିନା ଘରେ ରହିଥିଲି ସେତେବେଳେ। ତ ମୋତେ କହିଲେ କି ଦୂତୀ, ତୋର ଯେଉଁ ମସଲ୍ ରିଲାକ୍ସମେଣ୍ଟ ପାଇଁ ଗୋଟେ ମେଡ଼ିସିନ ମୁଁ ଲେଖୁଛି, ତୁ ନେଇଯା, ସେଇଟା ଠିକ୍ ହେଇଯିବ। ମୁଁ ସେ ସମୟରେ ତାଙ୍କୁ ବି ହ୍ୱାଟ୍ସଆପ୍ ଲେଖିଛି କି ଏଥିରେ କିଛି ଡୋପିଂର ଇସ୍ୟୁ ହେବନି ତ? କହିଲା ନାହିଁ, ସେମିତି କିଛି ପଜିଟିଭ୍ ସଲ୍ଟ ନାହିଁ। ତାପରେ ଯେତେବେଳେ ମୋତେ ଦେଲେ, ମୁଁ ତାକୁ ମେଡ଼ିକାଲ ସପ୍ରେ ଦେଖେଇଲି କି ମୋତେ ଏଇ ମେଡ଼ିସିନ ଦିଅନ୍ତୁ ବୋଲିକି। ତାପରେ ସିଏ ଯେଉଁ ମେଡ଼ିସିନର ବ୍ରାଣ୍ଡ ଲେଖିଥିଲେ, ସେ ବ୍ରାଣ୍ଡ ନାହିଁ, ଅଦର ବ୍ରାଣ୍ଡ ଥିଲା ବୋଲି ମୋତେ କହିଲେ। ତାପରେ ମୁଁ ମ୍ୟାଡ଼ାମକୁ ସେଇଟା ଫଟୋ କ୍ଲିକ୍ କରିକି ପଠେଇଲି କି ମ୍ୟାଡ଼ାମ, ଏଇ ଜିନିଷଟା ନେଲେ କିଛି ଅସୁବିଧା ହେବ କି? ସେ କହିଲେ ଏଇଟା ତ ଅଦର ବ୍ରାଣ୍ଡ, ମୁଁ ଜାଣିନି, କିନ୍ତୁ ଆ ଦେହରେ ସେମିତି କିଛି ନଥିବ, କାରଣ ଗୋଟେ ଜିନିଷର ଗୁଡ଼ାଏ ବ୍ରାଣ୍ଡ ଆସେ। ତ ନେଇଯା, 10 ଦିନର କଥା, 10-15 ଦିନର କଥା, ନେଇଗଲେ ଠିକ୍ ହେଇଯିବୁ। ତାପରେ ମୁଁ 5 ଦିନ ନେବା ଆରମ୍ଭ କରିଛି। ତାପରେ ମୋତେ ଡୋପ୍ ଟେଷ୍ଟ ବାଲା ଫୋନ୍ କଲେ କି ତୁମର ସାମ୍ପଲ୍ ନେବୁ। ଆମର ପ୍ରାୟ ପ୍ରତି ମାସରେ ସାମ୍ପଲ୍ ନିଅନ୍ତି, ଯିଏ ଯେଉଁଠି ଥିଲେ ବି ହ୍ୱେର୍ ରିପୋର୍ଟରେ ମେନସନ୍ କରିବାକୁ ପଡ଼େ ଆଉ ତାଙ୍କୁ ଗୋଟେ ଘଣ୍ଟା ସମୟ ଦେବାକୁ ପଡ଼େ। ତ ସେଇ ସମୟ ଯେତେବେଳେ ମୁଁ ଡୋପ୍ ଟେଷ୍ଟ ବାଲା ଫୋନ୍ କଲେ ଘରେ ଆସିକି କି ତୁମର ସାମ୍ପଲ୍ ନେବାର ଅଛି, ମୁଁ ଦେଇଦେଲି, କାରଣ ମୁଁ ତ ନିଶ୍ଚିତ ଥିଲି ମୁଁ କୌଣସି ପ୍ରକାର ଡ୍ରଗ୍ସ ସେବନ କରିନି। ତାପରେ ନେଲା ପରେ ସେ ମୋତେ ଡିସେମ୍ବରରେ ନୋଟିସ୍ ପଠାଇଲେ କି ଆପଣ ଯେଉଁ ମେଡ଼ିସିନ ନେଇଥିଲେ ସେଥିରେ ପଜିଟିଭ୍ ସଲ୍ଟ ବାହାରିଛି, କେତେ ପରସେଣ୍ଟ ବାହାରିଛି ବୋଲିକି ମୁଁ ଯେତେବେଳେ ପଚାରିଲି, ସେ କହିଲେ ସେଗୁଡ଼ା ତ ଆମେ କହିପାରିବୁନୁ, ସେ ଲ୍ୟାବ୍ ଟେଷ୍ଟ ରିପୋର୍ଟ ହିଁ ବାହାରିବ। ତାପରେ ମୁଁ ଜାଣିଲା ପରେ ମୁଁ ମ୍ୟାଡ଼ାମକୁ ପଚାରିଲି, ସମସ୍ତଙ୍କୁ ମୁଁ ନିଜର ଆଗେ ପଚାରିଲି କି ଇସ୍ୟୁଟା କ'ଣ ହେଇଛି। ତାପରେ ମୋତେ କହିଲେ ଆମେ ବି ଜାଣି, ତୁ ଲ୍ୟାବ୍ ରିପୋର୍ଟ ମାଗେ। ଲ୍ୟାବ୍ ରିପୋର୍ଟ ମାଗିବା ପାଇଁ ମୋତେ 3 ମାସ ଲାଗିଲା। ଲ୍ୟାବ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିଲା କି ମୋର ସେଥିରେ ମାନେ ଯେଉଁଥିରେ 80% ରହିବା କଥା, ସେଥିରେ 90% ଅଛି। ତ ଆମର 80% ପର୍ଯ୍ୟନ୍ତ ଆଲାଉ ଅଛି, ତ 10 ମିଲିଗ୍ରାମ ଏକ୍ସଟ୍ରା ତା ଦେହରୁ ବାହାରିଲା।
କିନ୍ତୁ ଦୂତୀ, ଅନେକ ଅଭିଯୋଗ ବି କରିପାରନ୍ତି ଯେ ହୁଏତ ଦୂତୀ ନିଜକୁ ବଞ୍ଚେଇବା ପାଇଁ ଏମିତି ଏକ କାହାଣୀ କହିଥାଇ ପାରନ୍ତି।
ନା, ମୁଁ ନା, ନା, ନା।
କିନ୍ତୁ ପ୍ରକୃତରେ ସେ ତାଙ୍କ ଷ୍ଟାମିନା ବଢେଇବା ପାଇଁ ଆଉ ଟିକେ ଭଲ ପ୍ରଦର୍ଶନ କରିବା ପାଇଁ ଔଷଧ ଖାଇଥାଇ ପାରନ୍ତି।
ନା, ମୋ ପାଖରେ ସବୁ ଡକ୍ୟୁମେଣ୍ଟ ଅଛି। ମୋ ପାଖରେ ଡକ୍ୟୁମେଣ୍ଟ ଅଛି ସବୁ, ଏମଆର୍ ଟେଷ୍ଟ ଥିଲା, ରିପୋର୍ଟ ଅଛି। ମୁଁ ଏବେ ବି ଡୋପ୍ ଟେଷ୍ଟର ଯେଉଁ ଲିଷ୍ଟ ଆପଣଙ୍କୁ ପଠେଇବି, ତା ଦେହରେ ସେ ଅଲରେଡ଼ି ମେନସନ୍ କରିଛନ୍ତି।
ସେ ଯୋଉ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ କଥା କହୁଥିଲେ, ସେଥିରୁ ସମ୍ପୂର୍ଣ୍ଣ ମୁକ୍ତ ହେବେ ଆପଣ?
ଆଜ୍ଞା। ହଁ। ଏବେ ମୁଁ ମେଡ଼ିସିନ ନେଇକି ସୁସ୍ଥ ହେଇଗଲି। ମୁଁ କଣ୍ଟିନ୍ୟୁ ମେଡ଼ିସିନ ଯେତେବେଳେ କଲି, ସୁସ୍ଥ ହେଲି ମୁଁ। ସେଇଟା ହେଇଯାଇଥିଲେ ମୁଁ ପୁରା ମୋ କ୍ୟାରିୟର ବର୍ବାଦ ହେଇଥାନ୍ତା।
ତ ଦୂତୀ ତ ବିଭିନ୍ନ କ୍ଷେତ୍ରରେ ଲଢ଼େଇ କରିଛନ୍ତି, ଏଇ କ୍ଷେତ୍ରରେ କିନ୍ତୁ ବିଶେଷ ଲଢ଼େଇ କରିପାରିଲେନି।
ନା, ଲଢ଼େଇ କରିଛି। ମୋର ଯେଉଁ ଓକିଲ ଅଛନ୍ତି ପାର୍ଥ ଗୋସ୍ୱାମୀ ସାର୍, ତାଙ୍କୁ ମଧ୍ୟ ମୁଁ କହିଲି। ସେ ମେନ୍ ମୁଁ କହିଲି ଯେଉଁଟା ପୂର୍ବ ସରକାରଙ୍କର ଯେଉଁ ଇସ୍ୟୁ ହେଲା, ସହଯୋଗ ପାଇଲିନି।
ସହଯୋଗ ପାଇଲେନି ଆପଣ।
ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ମିଳିଲାନି। ତାପରେ ଏପଟରୁ ମେଲ୍ କଲା କି ଦୂତୀର ବାସନ ଦୋଷ ହଟେଇବ ନାହିଁ ଯେପର୍ଯ୍ୟନ୍ତ ଆମେ ଇନଫର୍ମେସନ୍ ନ କରିବୁ।
କିଏ କହିଲେ ଏଇଟା?
ହଁ, ଯାଇଛି, ଫୋନ୍ ଯାଇଛି ସେକ୍ରେଟାରୀ ଅଫିସରୁ।
ଓଡ଼ିଶା ସରକାରଙ୍କର ସେକ୍ରେଟାରୀଙ୍କ ଅଫିସରୁ ଫୋନ ଗଲା ଯେ ଆମେ ନ କହିବା ପର୍ଯ୍ୟନ୍ତ ଦୂତୀଙ୍କର ବାସନ୍ଦାଦେଶ ହଟେଇବ ନାହିଁ।
ଅଫିସରୁ। କି ବାସନ ହଁ, ସାଇ ଅଫିସ ଯାଇଛି। ମୁଁ ସାଇର ଟିକେ ଡିଜି ଥିଲେ, ତାଙ୍କୁ ଯାଇ ରିକ୍ୱେଷ୍ଟ କଲି, କାନ୍ଦି ରିକ୍ୱେଷ୍ଟ କଲି, କାହିଁକି ମୋତେ ବାଛନ୍ଦ କରୁଛନ୍ତି?
God.
କହିଲା ଉପରେ ପ୍ରେସର ଅଛି ମ୍ୟାଡ଼ାମ୍, ଯଦି ସେମାନେ କ୍ଲିୟର କରିବେ ଆମେ କରିପାରିବୁ। ଏଇଟା ବହୁତ ପଲିଟିକ୍ସ ହେଇଗଲା, ମୋ ଇସ୍ୟୁଟା ବହୁତ ପଲିଟିକ୍ସ ହେଇଗଲା। ସେଥିପାଇଁ କୌଣସି ନେତା ନେତ୍ରୀ ମୋ କଥା ଆଉ ଶୁଣିଲେନି। କାରଣ ଆଜି ଆପଣ ଦେଖନ୍ତୁ, ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ କୌଣସି ଖେଳାଳିଙ୍କୁ 4 ବର୍ଷର ବାଛନ୍ଦ ଦେଶ ଦିଆହେଇନି। କାହାକୁ 2 ବର୍ଷ, କାହାକୁ 18 ମାସ, କାହାକୁ 12 ମାସ, ନହେଲେ ଗୋଟେ ବର୍ଷ। କିନ୍ତୁ ଦୂତୀ ଚାନ୍ଦ ଗୋଟେ ପିଲା କି ବିନା ନିର୍ଦ୍ଦୋଷରେ 4 ବର୍ଷର ସଜା ଭୋଗୁଛି।
ଆଉ ଗୋଟିଏ ବଡ଼ ସଂଘର୍ଷର କାହାଣୀ ଆପଣଙ୍କର। 17 ବର୍ଷ ଆପଣଙ୍କୁ ଖେଳ ପାଇଁ ଯିବା ପାଇଁ ପ୍ରସ୍ତୁତି ହେଉଛି ବାହାରକୁ। 3 ଦିନ ପୂର୍ବରୁ ଆପଣଙ୍କୁ କୁହାଗଲା ଆପଣ ଝିଅ ନୁହଁ, ପୁଅ। ଆଉ ଗୋଟେ ପୁଅ ଆପଣଙ୍କର ପରୀକ୍ଷା ନେଲା, ପୋଷାକ ଖୋଲିକି ଆପଣଙ୍କୁ ପରୀକ୍ଷା କରିବା ପାଇଁ କୁହାଗଲା। କ'ଣ ଥିଲା ସେ ଘଟଣାଟି, ସେ ଛାତି ଥରା ଘଟଣାଟି?
ସେତେବେଳେ ମୋର ବୟସ ଥିଲା 16 ପ୍ଲସ୍, 2014 ମସିହା। ମୋର ସେଇ ସମୟରେ ଗ୍ଲାସଗୋ କମନୱେଲ୍ଥ ଗେମ୍ ପାଇଁ ମୁଁ ସିଲେକ୍ସନ୍ ପାଇଥିଲି ଆଉ ସେ ସିଡନୀ ଏସିଆନ୍ ଗେମ୍ ପାଇଁ ବି ମଧ୍ୟ ସିଲେକ୍ସନ୍ ପାଇଥିଲି। ତ 4 ଦିନ ପୂର୍ବରୁ ମୋତେ ଇନଫର୍ମେସନ୍ ଆସିଲା କି ଯେଉଁମାନେ ଖେଳିବା ପାଇଁ ଯାଉଛନ୍ତି ସେମାନଙ୍କର ସବୁ ଡୋପ୍ ଟେଷ୍ଟ ହେବ, ସୋ ସମସ୍ତେ ସାମ୍ପଲ୍ ଦେବ। ତ ମୁଁ ତ ତା ପୂର୍ବରୁ ବି ଆମର ତାଇପେରେ ହେଇଥିଲା ଜୁନିୟର ଏସିଆନ୍ ଗେମ୍, ସେଥିରେ ମୋର ଗୋଲ୍ଡ ମେଡ଼ାଲ୍ ପାଇକି ଆସିଥିଲି, ଡୋପ୍ ଟେଷ୍ଟ ବି ଦେଇଛି। ତ ମୁଁ ଯେତେବେଳେ କହିଲି ହଁ ଠିକ୍ ଅଛି, ସାମ୍ପଲ୍ ଦେବା ପାଇଁ ରାଜି ହେଲି, ସାମ୍ପଲ୍ ଦେଇଦେଲି, ବ୍ଲଡ଼ ଦେଲି ଆଉ ୟୁରିନ୍ ମଧ୍ୟ ଦେଲି। ତାପରେ 2 ଦିନ ଦିନ ଆଉ ଜଣେ ମ୍ୟାଡ଼ାମ୍ ଆସିଲେ, କୋଚ୍ ଜଣେ ହେବେ ସେଠିକାର। ସିଏ କହିଲେ ଦୂତୀ, ଆଉ ଥରେ ହସ୍ପିଟାଲ ଯିବାକୁ ପଡ଼ିବ। ମୁଁ କହିଲି କ'ଣ ପାଇଁ? ନା ଯେଉଁମାନଙ୍କର ଖେଳିବା ପାଇଁ ଯେଉଁମାନେ ଯାଉଛନ୍ତି ତାଙ୍କର ଫୁଲ୍ ବଡ଼ି MRI test କରାହେବ, ଆଉ ଯଦି କିଛି ନ୍ୟୁଟ୍ରିସନ୍ କମ୍ ଥାଏ ତ ସପ୍ଲିମେଣ୍ଟ ହିସାବରେ ତାକୁ ବଢ଼ାଇ ହେବ। ତ ଏଇଭଳିଆ କଥା କହିଲେ। ଯେହେତୁ ଛୋଟ ଥିଲି, ଜାଣିନଥିଲି, ମୁଁ ତାଙ୍କ କଥା ମାନି ତାଙ୍କ ସହିତ ଗଲି। ସେଠୁ ଆମର ସେଠି ଗୋଟେ ବାଙ୍ଗଲୋର ଅଛି ଫୋର୍ଟିଲା ହସ୍ପିଟାଲ, ସେଠି ନେଲେ। ପ୍ରଥମେ ଗୋଟେ ଲେଡ଼ିକୁ ଡକେଇଲେ, ତ ସେମାନେ ମୋର ଚେକଅପ୍ କଲେ, କପଡ଼ା ଖୋଲି ଚେକଅପ୍ କଲେ, କ'ଣ କଲେ ମୁଁ ଆଉ କହିପାରିବିନି। ତାପରେ ପୁଣି ତାଙ୍କ ମନ ମାନିଲାନି, ପୁଣି ଆଉ ଗୋଟେ ପୁରୁଷ ମେଡ଼ିକାଲକୁ ନେଲେ, ପୁରୁଷ ଡକ୍ଟର ପାଖକୁ ନେଲେ। ସିଏ ବି ସେମିତି କପଡ଼ା ଚେକଅପ୍ କରି ସେ ଅଲ୍ଟ୍ରାସାଉଣ୍ଡ ମେସିନ୍ ମୋ ଦେହରେ ଲଗେଇଲା। ତାପରେ ତାଙ୍କର କ'ଣ ରିପୋର୍ଟ ଆସିଲା ମୁଁ ଜାଣିନି। ପୁଣି ଯେଉଁ
ଆପଣ ସେଠି ପ୍ରତିବାଦ କଲେନି ଯେ ମୁଁ ଗୋଟେ ଝିଅ, ମୋର ଜଣେ ପୁରୁଷ କାହିଁକି ଏତେ ଚେକଅପ୍ କରିବେ ଏମିତି?
ମୁଁ ଛୋଟ ମୁଁ କହିଲି ମୁଁ କହିଲି। ସେଠୁ ସେ ଆମର ଯିଏ ମ୍ୟାଡ଼ାମ୍ ଯିଏ ମୋତେ ନେଇକି ଯାଇଥିଲେ, ସେ କହିଲେ ହସ୍ପିଟାଲ ପୁରୁଷ ମହିଳା ସେମିତି କିଛି ନଥାଏ, ହସ୍ପିଟାଲରେ ତୁମର ସବୁ ସତ୍ୟତା ଦେଖିବାକୁ ପଡ଼ିବ, ସେମିତି କିଛି ନାହିଁ। ତ ଯେହେତୁ ତାଙ୍କ ଅଣ୍ଡରରେ ଥିଲି, କ୍ୟାମ୍ପରେ ଥିଲି, ମୁଁ ବି ଛୋଟ, ଏତେ ନଲେଜ ନଥିଲା ମୋର, ତ ବିରୋଧ କିଛି କରିପାରିଲିନି। ତାପରେ ମୋତେ ସେଇ ଯେଉଁ ତାର 2 ଦିନ ପରେ ଗୋଟେ ପ୍ରାଇଭେଟ୍ ଲ୍ୟାବ୍କୁ ମୋତେ ନେଲେ, ମାନେ ଫୋର୍ଟିଲା ହସ୍ପିଟାଲରେ ଛାଡ଼ିକି ଗୋଟେ ପ୍ରାଇଭେଟ୍ ଲ୍ୟାବ୍ ନେଇ ମୋର MRI test କଲେ, ଫୁଲ୍ MRI test କଲେ। କଲା ପରେ ସେତେବେଳକୁ ଟିମ୍ ଯିବା ପାଇଁ ପ୍ରସ୍ତୁତ ହେଇସାରିଲାଣି, ମାନେ ଏୟାର ଟିକେଟ୍ ସବୁ ପିଲାଙ୍କ ପାଖରେ ଆସିଲାଣି, କିନ୍ତୁ ମୋ ପାଖକୁ ଏୟାର ଟିକେଟ୍ ଆସୁନି। ମୁଁ ଯେତେ ଥର ଆମର ପ୍ରେସିଡେଣ୍ଟକୁ ଫୋନ୍ କରୁଛି କି ସାର୍, ସମସ୍ତଙ୍କ ଏୟାର ଟିକେଟ୍ ଆସିଲାଣି, ମୋ ପାଖକୁ କାହିଁ ଆସୁନି? ସିଏ ମୋତେ ଆଉ କହୁନାହାନ୍ତି କି ତୁମର ଏମିତି ଇସ୍ୟୁ ହେଇଛି କି କ'ଣ ହେଇଛି। ସିଏ ଖାଲି କହୁଛନ୍ତି ପହଞ୍ଚିଯିବ, ପହଞ୍ଚିଯିବ, 2 3 ଦିନ ବ୍ୟସ୍ତ ହେବନି, ପିଲା ଗଲାବେଳେ ତୁମେ ତ ଯିବ, ବ୍ୟସ୍ତ କାହିଁ ହେଉଛ? ଯେଉଁଦିନ ପିଲା ଯିବେ, ସବୁ ମୋ ସାଙ୍ଗସାଥିମାନେ ଆସିକି କହିଲେ, ଦିଦି, ତୋର କାହିଁ ଟିକେଟ୍?
ଯାଏଁ ଆସିନି। ମୁଁ ତ ଜାଣିନି କ'ଣ ପାଇଁ ଆସୁନି ବୋଲି। ତାପରେ ପୁଣି ଥିଲେ ପ୍ରେସିଡେଣ୍ଟ ଫୋନ୍ କଲି। ମୁଁ କହିଲି, ସାର୍, ଏଯାଏଁ ମୋ ଟିକେଟ୍ ଆସିଲାନି, ସବୁ ପିଲାଙ୍କର ଆସିଲାଣି। କହିଲେ, ନାଇଁ ଦୂତୀ, ତୁମର ଯେଉଁ ମେଡ଼ିକାଲ ଟେଷ୍ଟ ହେଇଥିଲା, ସେତେବେଳେ ତୁମର ଦେହ ବହୁତ ଅସୁସ୍ଥ ଅଛି, ତୁମେ ଘରକୁ ପଳାଅ, ଠିକ୍ ହେଇକି ଆସିବ। ମୁଁ କହିଲି, ମୋତେ ତ କିଛି ଫିଲ୍ ହେଉନି ମୋ ଦେହ ଖରାପ ହେଲା ଭଳିଆ, କ'ଣ ଆକ୍ଚୁଆଲି ଇସ୍ୟୁ ମୋତେ କୁହନ୍ତୁ। ନାଇଁ, ଆପଣ ଜଲ୍ଦି ପଳାନ୍ତୁ, ନହେଲେ ମିଡ଼ିଆରେ ବାହାରିଲେ ବହୁତ ଇସ୍ୟୁ ହେଇଯିବ, ଇଏ ହେଇଯିବ। ମୁଁ କହିଲି, କ'ଣ ହେଇଛି ଆକ୍ଚୁଆଲି ମୋତେ ତ କହିଲେ ତ ମୁଁ ଜାଣିବି। ଆଉ ଯଦି କହୁଛନ୍ତି ଇସ୍ୟୁ ହେଇଛି, ତାହେଲେ ମୋତେ ଡକ୍ୟୁମେଣ୍ଟଟା ଦିଅନ୍ତୁ, କ'ଣ ରିପୋର୍ଟ ହେଇଛି, ମୁଁ ଘରେ ନେଇକି ଡକ୍ଟରଙ୍କୁ ଦେଖେଇ ପୁଣି ଠିକ୍ ହେଇକି ଆସିବି। ସେ କହିଲେ, ନା, ଏବେ ମିଳିବନି, ତୁମକୁ ମାସେ 2 ମାସ ପରେ ତୁମକୁ ରିପୋର୍ଟ ଦିଆହେବ। ତାପରେ ମୁଁ ଯେତେବେଳେ ଘରକୁ ଫୋନ୍ କରି ଜଣେଇଲି, ମୋ ଦିଦିଙ୍କୁ ଜଣେଇଲି, ଦିଦି କହିଲେ, ଯଦି ପର୍ଯ୍ୟନ୍ତ ରିପୋର୍ଟ ନ ଦେଇଛି, ସେ ପର୍ଯ୍ୟନ୍ତ ତୁ ଆସିବୁନି, ସେଠି ରହ। ସେଠୁ ମୁଁ ରହିଲା ପରେ ସକାଳୁ ଦେଖିଲା ବ୍ରେକିଂ ନ୍ୟୁଜ୍ରେ ବାହାରିଛି ସବୁ, ଦୂତୀଙ୍କର ଜେଣ୍ଡର ଟେଷ୍ଟ ହେଇଥିଲା, ସେ ପୁରୁଷ।
ଦୂତୀ ଝିଅ ନୁହଁ, ପୁଅ।
ହଁ, ପୁରା ବ୍ରେକିଂ ନ୍ୟୁଜ୍। ତାପରେ
ତ 16-17 ବର୍ଷ ପର୍ଯ୍ୟନ୍ତ ଦୂତୀ ନିଜେ ଜାଣିନଥିଲେ ଯେ ସେ ଗୋଟେ ପୁଅ ପିଲା।
ମୁଁ ଜାଣିନଥିଲି।
ତ ବାହାର ଲୋକ ବା ମିଡିଆରୁ ଜାଣୁଛନ୍ତି ଦୂତୀ ଝିଅ ନୁହଁ, ପୁଅ ବୋଲି।
ତା ପୂର୍ବରୁ ବି ମୁଁ ଅଲଗା କମ୍ପିଟିସନ୍ ଖେଳିଛି। ଇଏ ନୁହେଁ କି ମୋର ସେଇଟା ଫାଷ୍ଟ କମ୍ପିଟିସନ୍ ଥିଲା। ତା ପୂର୍ବରୁ ଜୁନିୟର ୟୁଥ୍ ଏସିଆନ୍ ଗେମ୍ ମୁଁ ଖେଳିଥିଲି, ମେଡ଼ାଲ ପାଇଥିଲି। ଆଉ ଏସିଆନ୍ ଚାମ୍ପିଅନସିପ୍ ମଧ୍ୟ ହେଇଥିଲା ଆମର ଯେଉଁ ପୁନେରେ, ଆଥଲେଟିକ୍ ଚାମ୍ପିଅନସିପ୍ ସହିତ ମଧ୍ୟ ବ୍ରୋଞ୍ଜ ମେଡ଼ାଲ ପାଇଥିଲି। ଆଉ ଅନେକ Asian Grand Prix, South Asian Game ବି କିର୍ଗିସ୍ତାନ ହେଇଥିଲା, ସେଥିରେ ମଧ୍ୟ ମେଡ଼ାଲ ପାଇଛି। ଆଉ କେଉଁଥିରେ ମୋର ବିଫଳ ହେଇନି। କିନ୍ତୁ କମନୱେଲ୍ଥ ଗେମ୍ ପୂର୍ବରୁ ଏଭଳିଆ ବିଫଳ ବାହାର କଲେ। ତାପରେ ଯେତେବେଳେ କଣ୍ଟ୍ରୋଭର୍ସି ଚାଲିଲା, ସବୁ ବ୍ରେକିଂ ନ୍ୟୁଜ୍ ଦେଲେ, ସବୁବେଳେ ଦୂତୀ ପୁଅ ଉପରେ ଘୋଷଣା କରାଗଲା, ଏମିତି ହେଲା। ତାପରେ ସତ୍ୟ ସତ୍ୟତା ଜାଣିବା ପାଇଁ ମୋର ଯିଏ ଆଡ଼ଭାଇଜର ଅଛନ୍ତି ପୟସ୍ୱିନୀ ମାତ୍ର ମିତ୍ର ମ୍ୟାଡ଼ାମ୍, ସେ ଜଣେ ସାଇଣ୍ଟିଷ୍ଟ, ହାଇପରଜମ୍ପର ସାଇଣ୍ଟିଷ୍ଟ ଜଣେ। ସିଏ ତାଙ୍କ ତରଫରୁ ସେ ମୋତେ କଣ୍ଟାକ୍ଟ କଲେ କି ଦୂତୀ, ତୋ ପ୍ରତି ବହୁତ ଅନ୍ୟାୟ ହେଇଛି, ପ୍ରକୃତିରେ ସେମିତି କିଛି ଟେଷ୍ଟ ହେଇନି ତମର ହାଇପରଜମ୍ପ ଟେଷ୍ଟ ହେଇଛି, ପୁରୁଷ ହରମୋନ୍ ଲେବୁଲ୍ ଟେଷ୍ଟ ହେଇଛି। କାରଣ ଅଲମ୍ପିକ୍ର ଯେଉଁ ରେଗୁଲେସନ୍ ଅଛି, ସେଥିରେ ଜେଣ୍ଡର ଟେଷ୍ଟ ନାହିଁ ଟୋଟାଲି, କେବଳ ହରମୋନ୍ ଟେଷ୍ଟ ଆଉ ଡୋପ୍ ଟେଷ୍ଟ ହିଁ ଅଛି। ତ ହରମୋନ୍ ଟେଷ୍ଟରେ ଯଦି କୌଣସି ମହିଳାର ଲେବୁଲ୍ ବଢ଼ିଯାଏ, ପ୍ରାୟତଃ ଏମିତି ନର୍ମାଲ୍ ସମସ୍ତଙ୍କର ବଢ଼େ, କିନ୍ତୁ କେତେ ଗୋଟେ ଲିମିଟ୍ ଥାଏ, ଏତିକିରୁ ଅଧିକା ହେଲେ ସେଟା ତୁମକୁ ବାଛନ୍ଦ ଆଦେଶ ଦେବେ। ଆଉ ତୁମର ଯେଉଁ ଟେଷ୍ଟ ଥିଲା 3 ଭିତରେ ରହିବା କଥା, ତୁମ 0.5 ଲେବୁଲ୍ ବଢ଼ିଛି, ତ ସେଥିପାଇଁ ତୁମକୁ ବାଛନ୍ଦ କରି ତୁମକୁ ଏମିତି ସବୁ ବ୍ରେକିଂ ନ୍ୟୁଜ୍ ଦିଆହେଉଛି। ତ ଆମେ ସଂଘର୍ଷ କଲେ ଏଇଟା ସଫଳ ହେଇପାରିବା। ତ ମୁଁ ସେଠି କହିଲି, କ'ଣ କଲେ ଆମେ ହେଇପାରିବା, ମୁଁ କେମିତି ଖେଳିପାରିବି ଟ୍ରାକ୍କୁ ସେ ସମୟରେ? ସେ କହିଲେ, ଏଥିପାଇଁ ସରକାରଙ୍କ ସହଯୋଗ ଦରକାର। ମୁଁ କହିଲି, କ'ଣ କରିବାକୁ ପଡ଼ିବ? ନା, ଆମେ ଏଇଟାକୁ ନେଇକି କେସ୍ ଲଢ଼ିବା। କେସ୍ ଲଢ଼ିଲେ, ଏଇ ଯେଉଁ ରୁଲ୍ ଏଗେନଷ୍ଟ ଆମେ ଯଦି କେସ୍ ଲଢ଼ିବା, ତାହେଲେ ଏଇ କେସ୍ଟା ଖାରଜ ହେଲେ ରୁଲ୍ଟା, ତାହେଲେ ତୁ ଟ୍ରାକ୍କୁ ଫେରିପାରିବୁ। ତୁ ଏକା ନୁହେଁ, ପିଙ୍କି ପ୍ରମାଣିକ, ସାଙ୍କି ସୁନ୍ଦରରାଜନ, କାଷ୍ଟର ସେମେନ୍ୟା, ଆହୁରି ଅନେକ ଆଥଲେଟ୍ ଯେଉଁମାନେ, ଏମାନେ ସବୁ ସାମ୍ନା କରିଛନ୍ତି ଏଇ କେସ୍।
ତ ଆପଣ କେସ୍ ଲଢ଼ିଲେ ଅନ୍ତର୍ଜାତୀୟ ସ୍ତରରେ ଆଉ ଏକଥା ଦର୍ଶାଇଲେ ଯେ ବାଇ ନେଚର ମୁଁ ଏଇଆ, ଯେ ଭଗବାନଙ୍କ ସୃଷ୍ଟିରେ ମୁଁ ଏମିତି ଝିଅଟିଏ, କିନ୍ତୁ ସ୍ୱଭାବଗତ ଭାବରେ ମୋ ଦେହରେ ପୁରୁଷ ହରମୋନ ଅଧିକ ଅଛି। ଏକଥା ବି ଯୁକ୍ତି ଦର୍ଶାଇଥିଲେ ଯେ କିଏ ଶାରୀରିକ ଭାବରେ ଶକ୍ତିଶାଳୀ ହେଇପାରେ, କିଏ ମେଣ୍ଟାଲି ଶକ୍ତିଶାଳୀ ହେଇପାରେ, କାହାର ହାଇଟ୍ ଅଧିକ ହେଇପାରେ। ଯଦି ବାଇ ନେଚର ଜନ୍ମଗତ ଭାବରେ ଜଣଙ୍କ ପାଖରେ ଏସବୁ ଅଛି, ସେ ହିସାବରେ ତାକୁ ଟ୍ରାକ୍ରୁ ବାସନ୍ଦ କରିବା କଥା ନୁହେଁ। ଆଉ ଆପଣଙ୍କ କଥା ଶୁଣିଲେ କୋର୍ଟ, ଆପଣଙ୍କୁ ପୁଣି ଥରେ ଟ୍ରାକ୍କୁ ଫେରିବା ପାଇଁ ଅନୁମତି ମିଳିଲା।
ପୁଣି ଟ୍ରାକ୍
କିନ୍ତୁ ଏଇ ଯୋଉ କେସ୍ ଲଢ଼ିବା ଭିତରେ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଆପଣ। କୋଉଠୁ ପାଇଥିଲେ ଏତେ ଟଙ୍କା?
ପ୍ରଥମେ ତ ସମସ୍ତଙ୍କୁ ମାଗିଲେ, ସମସ୍ତେ କହିଲେ ଦୂତୀ ବସିଯା। ସେ ମୁଁ ରେଲୱେ ଜବ୍ କରୁଥାଏ। ତ କହିଲେ, ଦୂତୀ, ଚାକିରି ପାଇଛୁ, ପଇସା ପାଇବୁ ମାସ ମାସ, କାହିଁ ସଂଘର୍ଷ କରୁଛୁ? ଆଜି ପର୍ଯ୍ୟନ୍ତ କୌଣସି ଆଥଲେଟ୍ ସଫଳ ହେଇନାହାନ୍ତି। ଗୋଟେ ଇଚ୍ଛା ଥିଲା, ହୋପଫୁଲ୍ ଥିଲା କି ହଁ, ମୁଁ ଟ୍ରାକ୍କୁ ଆଉଥରେ ଫେରିବି। ତାପରେ ସେ ସମୟରେ ପୁଣି ଆମର ଯିଏ ରାଜା ସ୍ୱାଇଁ ଅଛନ୍ତି, ଆଠଗଡ଼ ବିଧାୟକ, ସିଏ ସମୟରେ କୋଶ୍ଚିନ୍ ଉଠେଇଲେ ପାର୍ଲାମେଣ୍ଟରେ କି ଦୂତୀ ପ୍ରତି ଅନ୍ୟାୟ ହେଇଛି, ତାଙ୍କୁ ସହଯୋଗ କରନ୍ତୁ। ତାପରେ ସର୍ବାନନ୍ଦ ସୋନୋୱାଲ ଯିଏ ଥିଲେ ସ୍ପୋର୍ଟସ୍ ମିନିଷ୍ଟର, ସେ ବି ପ୍ରତିଶ୍ରୁତି ଦେଲେ କି ଦୂତୀଙ୍କ ପ୍ରତି ଯାହା ବି ଅନ୍ୟାୟ ହେଇଛି ଆମେ ସହଯୋଗ କରିବୁ, ଯାହା ବି କିଛି ଫାଇନାନ୍ସିଆଲ ଦରକାର ହେଲ୍ପ କରିବୁ। ତାପରେ ପ୍ରାଇମ୍ ମିନିଷ୍ଟର ନିଜେ ଇଣ୍ଟରଫାଇ କଲେ, ନରେନ୍ଦ୍ର ମୋଦି ସାର୍ ନିଜେ ଇଣ୍ଟରଫାଇ କରିକି ଯାହା ଦରକାର ଥିଲା ସବୁ ସେ ସପୋର୍ଟ କରିବେ ବୋଲି କହିଲେ। ତାପରେ କେସ୍ ଲଢ଼ିଲି, ଯାହା ଯାହା ପଇସା ଖର୍ଚ୍ଚ ହେଲା ବାହାରୁ ବି ଦେଲେ। ମୋ ନାଁରେ କାନାଡ଼ାରେ ମଧ୍ୟ କିଛି ଡୋନେସନ୍ ଫଣ୍ଡିଙ୍ଗ ହେଇଥିଲା, କାନାଡ଼ାରୁ ବି ପଇସା ଆସିଥିଲା। ଆଉ ମୋ କେସ୍ ବି ସୁପ୍ରିମକୋର୍ଟର, ଯେଉଁ କାନାଡ଼ାର ସୁପ୍ରିମକୋର୍ଟର ଯିଏ ଜଜ୍, ସିଏ ଲଢ଼ିଥିଲେ, କାର୍ଲୋସ୍ ଆଉ ଜିମ୍ ବଣ୍ଟିଂ ଆଉ ମେଡ଼ିକାଲ ସାଇନ୍ସ ଟିମ୍ ଆଉ ହ୍ୟୁମାନ୍ ରାଇଟ୍ସର ଟିମ୍, ଏସବୁ ମୋ କେସ୍ ଲଢ଼ିଥିଲେ ସେ ସମୟରେ।
ଗୋଟେ ଅଭିଯୋଗ ଦୂତୀ ଆପଣଙ୍କ ବିରୋଧରେ ଆସେ, ଆପଣ ନିଜର ଗରିବୀ ଅସହାୟତା ଦେଖେଇକି ଅନ୍ୟଠାରୁ ସାହାଯ୍ୟ ଆଶା କରନ୍ତି। କେତେବେଳେ ମହିନ୍ଦ୍ରା କମ୍ପାନୀ ଠାରୁ ଆପଣ ଗାଡ଼ି ଉପହାର ଆକାରରେ ପାଆନ୍ତି, କେତେବେଳେ କୁହନ୍ତି ଯେ ମୋର ପଇସା ନାହିଁ, ମୁଁ ମୋର BMW ଗାଡ଼ି ବିକିଦେବା ପାଇଁ ଚାହୁଁଛି। ଏହାଦ୍ୱାରା ଅନ୍ୟମାନଙ୍କର ସିମ୍ପାଥି ପାଇବା ପାଇଁ ଆପଣ ଚେଷ୍ଟା କରନ୍ତି ବୋଲି କିଛି ଅଭିଯୋଗ କରନ୍ତି।
ଏଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ ଆଜି ପର୍ଯ୍ୟନ୍ତ କେବେ କାହାକୁ ହାତ ପକେଇନି। ଆଉ ଯେଉଁଟା ଆପଣ କାର୍ କଥା କହିଲେ, ଆପଣ ମନେ ଥିବ ସେଇ ସମୟରେ ବାଙ୍ଗଲୋର ଚାଲିଥିଲା ଖେଲୋ ଇଣ୍ଡିଆ ଗେମ୍, ମୁଁ ଯେତେବେଳେ ମେଡ଼ାଲ୍ ପାଇଥିଲି। ଆଉ ମୋତେ ସେଇ ସମୟରେ ଜଣେ ଇଣ୍ଡିଆ ଟୁଡେର ମ୍ୟାଗାଜିନ୍ର ବୋଧେ ମାନେ ନ୍ୟୁଜ୍ ପେପର୍ ଜଣେ ଜର୍ଣ୍ଣାଲିଷ୍ଟ ମୋତେ ପଚାରିଲେ କି ଦୂତୀ, ତୁମେ ଯଦି ଭବିଷ୍ୟତରେ ଅଧିକା ପଇସା ପାଅ ତାହେଲେ କ'ଣ କରିବ? ମୁଁ କହିଲି, ମୁଁ ଯଦି କିଣିବି ଗୋଟେ XUV Mahindra କିଣିବି, କାରଣ ମୋତେ ସେଇଟା ବହୁତ ଭଲ ଲାଗେ। ଏ ଟ୍ୱିଟ୍ ନ୍ୟୁଜ୍ ପଢ଼ିଲା ପରେ ଆନନ୍ଦ ମହିନ୍ଦ୍ରା ସେଠୁ ଖୁସି ହେଇକି ଟ୍ୱିଟ୍ କରିଥିଲେ ତାଙ୍କ ତରଫରୁ କି ଦୂତୀଙ୍କ ସ୍ୱପ୍ନ ସାକାର ମୁଁ କରିବି। ତ ତାଙ୍କର ଯେଉଁ ସ୍ୱପ୍ନ ଡ୍ରିମ୍ ଅଛି XUV, ସେଇଟା ରିଓ ଅଲମ୍ପିକ୍ ପରେ ମୁଁ ତାଙ୍କୁ ଗିଫ୍ଟ କରିବି।
XUV 500 ମଧ୍ୟ ଆପଣଙ୍କୁ gift ଆକାରରେ ମିଳିଥିଲା।
ହଁ, ସେଇଟା ମୋତେ ଗିଫ୍ଟ ମିଳିଥିଲା। ଆଉ ଗୋଟେ ଇସ୍ୟୁ ଥିଲା ଯେଉଁଟା ଆପଣ କହିଲେ BMW issue ଥିଲେ, ସେ ବିଜେଡ଼ି ଦଳର ପୁରା ଭଲ ତାଙ୍କର ମେମ୍ବର ସେ। ତ ମୋତେ ବଦନାମ କରିବା ପାଇଁ ମୋ BMW କାର୍ଟାକୁ ଇସ୍ୟୁ ଉଠାଇଲେ। କାରଣ ମୁଁ ସେ ସମୟ କାର୍ଟା ବିକିବା ପାଇଁ ଏଇଠି ବାହାରିଥିଲି, କୋଭିଡ଼ ଚାଲିଥିଲା, ଗାଡ଼ି ଘରେ ପଡ଼ିଥିଲା, ମେଣ୍ଟେନାନ୍ସ ଅଧିକା ଥିଲା, ତ ବିକିଦେବା ପାଇଁ ବାହାରିଥିଲି। ମୁଁ ଫେସବୁକ୍ ପୋଷ୍ଟ ଦେଲି କି ମୁଁ ଗାଡ଼ିଟା ବିକିଦେବା ପାଇଁ ଚାହୁଁଛି। କିନ୍ତୁ ସେଟାକୁ ସେ ପଲିଟିକାଲ ଇସ୍ୟୁ ପକେଇ କି ଦୂତୀଙ୍କ ପାଖରେ ପଇସାର ଅଭାବ ରହିଲା, ସେଥିପାଇଁ ସେ କାର୍ ବିକିବାକୁ ଚାହୁଁଛନ୍ତି। ମୁଁ ସେଥିପାଇଁ ଆପଣ ଦେଖୁଥିବେ ପ୍ରତ୍ୟେକ ଟ୍ୱିଟର ସବୁ ଗାଳି କରେ କି ଆପଣଙ୍କ ଗୋଟିଏ ଭୁଲ ପାଇଁ ଆଜି ମୁଁ ସାରା ଦୁନିଆରେ ବଦନାମ ହେଇଛି। ତାର ଯିଏ ଆମର ଫାଇନାନ୍ସ ମିନିଷ୍ଟର, ସିଏ ବି ମୋତେ ଫୋନ୍ କରିଥିଲେ କି ଦୂତୀ, କ'ଣ ଅସୁବିଧା ହେଇଛି, କ'ଣ ଫାଇନାନ୍ସ ଯଦି ସହଯୋଗ ଦରକାର କୁହନ୍ତୁ। ମୁଁ ତାଙ୍କୁ ଡାଇରେକ୍ଟ, ଏବେ ବି ଚିଠି ଅଛି, ମୁଁ ଦେଖେ ମେଲ୍ରେ, ମୁଁ ତାଙ୍କୁ ଲେଖିଥିଲି ସତରେ କି ଫାଇନାନ୍ସ ମୋର କିଛି ଅଭାବ ନାହିଁ, କିନ୍ତୁ BMW ଯେଉଁ ଇସ୍ୟୁଟା ଉଠିଛି, ସେଇଟା ମୋର ବ୍ୟକ୍ତିଗତ କାର୍ଟା, ଯେହେତୁ ୟୁଜ୍ କରୁନଥିଲି, ବିକିବା ପାଇଁ ଚାହୁଁଥିଲି, ତ ସେଇଟାକୁ ନେଇକି କଣ୍ଟ୍ରୋଭର୍ସି କରାହେଇଛି।
ଏଇ ଖେଳ ଜୀବନରେ ଜାତୀୟ ସ୍ତରରେ ସବୁଠୁ ଭଲ ବନ୍ଧୁ କିଏ ଆପଣଙ୍କର ହେଇପାରିଛନ୍ତି?
ଅଛନ୍ତି, ଯେଉଁ ଆମର କୋଲକାତାରେ ଅଛନ୍ତି ହିମାଶ୍ରୀ ଅଛନ୍ତି, ସିମି ଅଛନ୍ତି, ଧନଲକ୍ଷ୍ମୀ ଅଛନ୍ତି। ମାନେ ମୁଁ ତ କହିଲି, ମୋ ଗ୍ରୁପରେ ଯେତେକ ଖେଳାଳି ସେ ସବୁ ଆମେ ବନ୍ଧୁ।
ଏବେ ବି ସବୁ ପରସ୍ପର ଭିତରେ କଥା ହେବା, ଚାଟ୍ କରିବା, ହ୍ୱାଟ୍ସଆପ୍ ଗ୍ରୁପ ରହିବା, ଏସବୁ ଚାଲିଛି ଆପଣମାନଙ୍କର?
ସବୁ ହେମା ଦାସ ସବୁ। ଇଣ୍ଟରନ୍ୟାସନାଲ ମଧ୍ୟ ଆମର ଯେ ଏବେ ରିସେଣ୍ଟଲି ଯେ ଅଲମ୍ପିକରେ ମେଡାଲ ପାଇଲା ସେଲିଆନା, ତାଙ୍କ ସହିତ ବି ମୋର ବହୁତ ଭଲ କ୍ଲୋଜ୍। କ୍ୟାନାଡ଼ାର ଆଉ ଆମର ସିଙ୍ଗାପୁର ଆଥଲେଟ୍, ଏ ସମସ୍ତେ ମୋର ଭଲ।
ଆପଣ ଇଂଲିଶ ତ ଏତେ ଭଲ ନୁହେଁ, କେମିତି ସେମାନଙ୍କ ସହିତ ଚାଟ୍ କରନ୍ତି?
ମୁଁ ବି ତାଙ୍କୁ ସେଇଟା ଲେଖିଦିଏ କି ମୋତେ ଇଂଲିଶ ଏତେ ଜଣା ନାହିଁ। ଯଦି ସେ ସମୟରେ ଯଦି ଧର ସେ ଲାଇନ୍ରେ ରହିଛନ୍ତି, ଚାଟିଂ କରୁଛନ୍ତି କି କଥା ହେଉଛନ୍ତି, ମୋ ସାଇଡ଼୍ରେ ଜଣେ କାହାକୁ ରଖି ତାକୁ ଟ୍ରାନ୍ସଲେସନ୍ କରାଏ।
ଏବେ ଆପଣ ଚାକିରି କରୁଛନ୍ତି ଓଏମସିରେ?
ଆଜ୍ଞା।
ଆପଣଙ୍କ ଆଗରୁ ଲକ୍ଷ୍ୟ ଥିଲା ଯେ କେମିତି ଦୌଡ଼ା ଦୌଡ଼ି କରି ଗୋଟେ ଚାକିରିଟି ଆଗ ପାଇଯିବି?
ଆଜ୍ଞା।
ଓଏମସିରେ ଏବେ କୋଉ ପୋଜିସନରେ ଅଛନ୍ତି?
ଏବେ ମୁଁ ଡାଇରେକ୍ଟର ଅଛି ସିକ୍ୟୁରିଟି ବିଭାଗର, ତିନିଟା ପ୍ରମୋସନ୍ ପାଇସାରିଛି।
ଓପନଲି କହିପାରିବେ କେତେ ସାଲେରୀ ପାଉଛନ୍ତି ଏବେ?
ସାଲେରୀ ତ କଟି କାଟିକି ଆସୁଛି 80, କିନ୍ତୁ ପ୍ରାୟ 1.5 ଲାଖ ରହୁଛି।
1.5 ଲାକ୍ସ ଆପଣଙ୍କୁ ଚଳିବା ପାଇଁ ଇଏ ଯଥେଷ୍ଟ ହେଇଯାଉଛି?
ନାଇଁ, ଅସୁବିଧା ବର୍ତ୍ତମାନ ମୋ ଫାଇନାନ୍ସିଆଲ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଏବେ ସବୁ ଠିକଠାକ ଚାଲିଛି।
ଷ୍ଟେବଲ ଅଛି।
ଆଜ୍ଞା।
ଖେଳ କେତେ ଧନୀ କରିଛି ଦୂତୀ ଚାନ୍ଦକୁ?
ଖେଳରେ ପାଖାପାଖି ମୁଁ ଭାବୁଛି 10-15 କୋଟି ଟଙ୍କା କମେଇଛି।
3 କୋଟି ଟଙ୍କା ଥରେ ନବୀନ ପଟ୍ଟନାୟକ ଆପଣଙ୍କୁ ଦେଇଥିଲେ ଯେତେବେଳେ ସିଲଭର ମେଡାଲ ଆପଣ ପାଇଥିଲେ ଏସିଆନ୍ ଗେମ୍ସରେ। ସେସବୁ ପଇସାକୁ ଆପଣ କ'ଣ କରନ୍ତି?
ଘର ଖର୍ଚ୍ଚ କଲି 1.5 କୋଟି ଟଙ୍କାର, BMWଟେ କିଣିଲି 50 ଲକ୍ଷ ଟଙ୍କାର, ଆଉ ତାପରେ ଭଉଣୀମାନଙ୍କ ପାଇଁ କିଛି ସେଭ୍ କରି ରଖିଲି। ତ ପାଖାପାଖି 2 କୋଟି ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି, ଆଉ 1 କୋଟି ଟଙ୍କା ମୁଁ ସେଭ୍ରେ ରଖିଛି।
ଭବିଷ୍ୟତରେ ଆଉ କ'ଣ ଯୋଜନା ଅଛି ଆପଣଙ୍କର ଜୀବନକୁ ନେଇକି?
ମୁଁ ତ ଛୁଆବେଳୁ ଭବିଷ୍ୟତ ଭାବିଥିଲି କି ଯେବେ ମୋ ଖେଳ କ୍ୟାରିୟର ସରିବ, ସେବେ ମୁଁ ଗୋଟେ ଏକାଡେମୀ ବନେଇବି ଆଉ ଭବିଷ୍ୟତରେ ସମାଜ ସେବା କରିବି। ଆଉ ଏକାଡେମୀ ମଧ୍ୟ ମୁଁ ଆରମ୍ଭ କରିଦେଇଛି, ଦୂତୀ ଚାନ୍ଦ ସ୍ପୋର୍ଟସ୍ ଫାଉଣ୍ଡେସନ୍।
ତ ଭବିଷ୍ୟତରେ ଓଡ଼ିଶାରେ ହିଁ ପଲିଟିକ୍ସ କରିବାର ଇଚ୍ଛା ଅଛି?
ହଁ, ଓଡ଼ିଶା। ହଁ, ଓଡ଼ିଶାରେ।
ଏମଏଲଏ ଲଢ଼ିବେ, ଏମପି ଲଢ଼ିବେ?
ନା, ସେଇଟା ତ ମୁଁ କହିପାରିବିନି କ'ଣ ପୋଷ୍ଟ ମିଳିବ କ'ଣ ନାହିଁ। ପାର୍ଟି ଯଦି ସୁଯୋଗ ଦିଏ, ତାହେଲେ ମୁଁ ସେ ମୋତେ ଯାହା ଦେବେ ଦାୟିତ୍ୱ ମୁଁ ନେବି।
କୋଉ ପାର୍ଟିକୁ ଯିବେ ସେମିତି ଡିସାଇଡ୍ କରିନାହାନ୍ତି?
ଆଉ ଦୁଇଟାଙ୍କ ପାର୍ଟି ତ ମୋର ଭଲ, କାହିଁକିନା ବିଜେଡ଼ିର ଯିଏ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ ସାର୍, ସିଏ ବି ଜଣେ ମୋର ଆଦର୍ଶ। ବିଜେପିର ବି ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍, ସିଏ ବି ଜଣେ ମୋର ବହୁତ ଆଦର୍ଶ। ହେଲେ ଯେଉଁ ଦଳ ମୋତେ ସୁଯୋଗ ଦେବ, ସେଇ ଦଳ ପାଇଁ କାମ କରିବି।
ଭବିଷ୍ୟତରେ ଆପଣ ପଲିଟିକ୍ସକୁ ଆସିବେ?
ଆଜ୍ଞା।
ଆପଣଙ୍କର ପସନ୍ଦର ରାଜନେତା ଯଦି ଭାରତରେ ଖୋଜାଯିବ, ନମ୍ବର ୱାନରେ କିଏ ଆସିବେ?
ମୁଁ ନରେନ୍ଦ୍ର ମୋଦି ସାର୍ଙ୍କୁ।
ନରେନ୍ଦ୍ର ମୋଦି। ଦୂତୀ ଚାନ୍ଦଙ୍କର ଫେଭରାଇଟ୍ ଖାଇବା କ'ଣ?
ଫେଭରେଟ୍ ଖାଇବା ବିରିୟାନୀ।
ଭେଜ୍ ନା ଚିକେନ ବିରିୟାନୀ ଏମିତି?
ଭେଜ୍ ନୁହେଁ, ଚିକେନ ବିରିୟାନୀ।
ଚିକେନ ବିରିୟାନୀ। ଦୂତୀ ଚାନ୍ଦଙ୍କର ଓଡ଼ିଆ ଫେଭରାଇଟ୍ ହିରୋ କିଏ?
ଅନୁଭବ ଭାଇ।
ଅନୁଭବ ମହାନ୍ତି। ହିରୋଇନ୍?
ହିରୋଇନ୍ ଆଜି ମୁଁ କାହାକୁ ବାଛି ପାରିନି।
ବାଛି ନାହାନ୍ତି?
ନା।
ଦୂତୀ ଚାନ୍ଦ କୋଉ ପାଠକୁ ସବୁଠୁ ଅଧିକ ଡରୁଥିଲେ ପାଠ ପଢିଲା ବେଳେ? ଇଂଲିଶ, ମ୍ୟାଥମେଟିକ୍ସ, କାହାକୁ ଭୟ ଲାଗୁଥିଲା ବେଶୀ, କୋଉ ପାଠ?
ଇଂଲିଶକୁ।
ଇଂଲିଶକୁ ଆଦୌ ହଉନଥିଲା?
ନା।
ଓକେ।
ଆଜି ପର୍ଯ୍ୟନ୍ତ ବି ହଉନି।
ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଜୀବନରେ କେତେଟା ଗାଡ଼ି ଆପଣ ଚଢ଼ିଛନ୍ତି, ନିଜ ମାଲିକ ହେଇଛନ୍ତି ବା ଉପହାର ଆକାରରେ ପାଇଛନ୍ତି?
ମୁଁ କେବେ ଇଂଲିଶରେ ସ୍ପିଚ୍ ଦେଇପାରେନି। ଉପହାର ଆକାରରେ ମୁଁ ତିନିଟା ପାଇଛି, ବାକି ମୁଁ ନିଜସ୍ୱ ଆଠଟା କିଣିଥିଲି। ତ ଟୋଟାଲ୍ ପାଖାପାଖି 15ଟା ଗାଡ଼ି ମୋ ପାଖରେ ଅଛି।
ନିଜେ ଡ୍ରାଇଭ୍ କରନ୍ତି ନା ନାଇଁ ଡ୍ରାଇଭର ନେଇକି ଯାଆନ୍ତି?
ଡ୍ରାଇଭର ବି ରଖିଛି, ପ୍ଲସ୍ ମୁଁ ନିଜେ ଡ୍ରାଇଭିଂ କରିବା ପାଇଁ ଭଲ ପାଏ। ଆଉ ମୋର ବାଇକ୍ ମୁଁ ଚଲାଉଥିଲି।
ବାଇକ୍ ଫାଇକ୍ ଚଲେଇବା ସେମିତି କେବେ?
ଆମର କିଟ୍ର ପଛରେ ଡକ୍ଟର ମୋତେ ଦିନେ ଦେଖିଥିଲେ ରୋଡ଼ରେ, ମୋତେ ଗାଳି କଲେ, କହିଲେ ତମେ ହେଉଛ ଭାରତର ପ୍ରପର୍ଟି, ସମ୍ପତ୍ତି, ତମେ କାହିଁକି ବାଇକ୍ରେ ଯାଉଛ? ଯଦି କାଲିକି ପଡ଼ିଯିବ, ଗୋଡ଼ ହାତ କିଛି ଇଞ୍ଜୁରି ହେଇଯିବ, ତମ ଭବିଷ୍ୟତ କ'ଣ ହେବ? ତ ସେଇଦିନଠୁ ସାର୍ଙ୍କ କଥା ମାନିକି ମୁଁ କେବେ ବି ଆଉ ବାଇକ୍ ଛୁଇଁ ନାହିଁ।
ଦୂତୀ, ଓଡ଼ିଶାରେ ଖେଳାଳିମାନେ ଆଗକୁ ବଢ଼ିବାର କିଛି ବାଧା ଥାଏ ନା ଆଗକୁ ବଢ଼ିପାରିବେ ପିଲାମାନେ?
ନା, ସୁଯୋଗ ଦେଲେ ସବୁ ଆଗକୁ ବଢ଼ିପାରିବେ, କାରଣ ଓଡ଼ିଶାର ଗୋଟେ ଏମିତି ରାଜ୍ୟ, ଏଠିକି ସ୍ପ୍ରିଣ୍ଟର ମାନେ ବହୁତ ଅଛନ୍ତି। ଯଦି ନଥାନ୍ତେ, ତାହେଲେ ଅନୁରାଧା ବିଶ୍ୱାଳ, ଦୂତୀ ଚାନ୍ଦ, ଶ୍ରାବଣୀ ନନ୍ଦ କି ଅମିୟ ମଲ୍ଲିକ ବାହାରି ନଥାନ୍ତେ କି ରଚିତା ମିଶ୍ର ବାହାରି ନଥାନ୍ତେ। କିନ୍ତୁ ମେନ୍ ହେଉଛି ମଝିରେ ଯେଉଁ ସରକାରଙ୍କର ଯେଉଁ ଖେଳଟାକୁ ପ୍ରାଇଭେଟାଇଜେସନ୍ କଲେ, ସବୁ ମାନେ ଫାଉଣ୍ଡେସନକୁ ଦେଇଦେଲେ, ଯେମିତିକି ଆମର ରିଲାଏନ୍ସ ଫାଉଣ୍ଡେସନକୁ ଆଥଲେଟ୍ ଦେଲେ, ଟାଟା ନୋଭେଲକୁ ହକି ଦେଇଦେଲେ, ଆଦିତ୍ୟ ବିର୍ଲାକୁ ଫୁଟବଲ ଦେଲେ, ଆଉ ଅଭିନବ ବିନ୍ଦ୍ରାକୁ ହାଇ ପରଫର୍ମାନ୍ସ ସେଣ୍ଟର ଦେଲେ। ତ ଏମାନେ ଆସିଲା ପରେ ସେମାନେ ଯେହେତୁ ଏଗ୍ରିମେଣ୍ଟରେ ଆସିଲେ, ତ ସେମାନେ ଚାହିଁଲେ କିନ୍ତୁ ଆମେ କେମିତି ଜଲ୍ଦି କ୍ରୀଡ଼ାବିତ୍ତି ସୃଷ୍ଟି କରିବୁ ଆଉ ସରକାରଙ୍କଠୁ ବାହା ବାହା ନେବୁ। ଯେତେବେଳେ ମୁଁ ଫାଉଣ୍ଡେସନ୍ କରିବା ଆରମ୍ଭ କଲି, ଗତ ବର୍ଷ ମୁଁ ଟ୍ରେନିଂ ଆରମ୍ଭ କଲି, ଏବେ କ୍ରୀଡ଼ାବିତ୍ତି ସଂଖ୍ୟା ବଢ଼ିଛନ୍ତି। ଦେଖନ୍ତୁ, ଏବେ ଇଷ୍ଟ ଜୋନ୍ରେ ଆମର 26ଟା ମେଡ଼ାଲ ପାଇଲା, ଆଉ ସବୁ ବିଭାଗର ପିଲା ମୋରି ଆଥଲେଟ୍ର ପାଇଛନ୍ତି।
ଓଡ଼ିଶାରେ ଯେତିକି ମହିଳା କ୍ରୀଡ଼ାବିତ୍ ସୃଷ୍ଟି ହେଇଛନ୍ତି, ଆପଣ ଶ୍ରାବଣୀ ନନ୍ଦଙ୍କ କଥା କହୁଛନ୍ତି, ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କ କଥା କୁହନ୍ତୁ, ଅନୁରାଧା ବିଶ୍ୱାଳଙ୍କ କଥା କୁହନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ଦୂତୀ ଚାନ୍ଦ ଟପ୍ରେ ରହିବେ ପରଫର୍ମାନ୍ସ ବା ପ୍ରାଇଜ୍ ଏସବୁକୁ ହିସାବ କଲେ?
ନିଶ୍ଚିତ ଭାବେ, କାହିଁକିନା ମୁଁ ଗୋଟେ ପିଲା ଯିଏକି 2ଟା ଅଲମ୍ପିକ୍ ଖେଳିଛି, ଏସିଆର ମେଡ଼ାଲିଷ୍ଟ ଅଛି, କମନୱେଲ୍ଥ ଗେମ୍ ଖେଳିଛି, ଆଉ ଟୋଟାଲ୍ 1500 ମେଡାଲ ପାଇଛି।
ତ ଆଜି ପର୍ଯ୍ୟନ୍ତ ସବୁଠାରୁ ସଫଳ ଓଡ଼ିଆ ମହିଳା କ୍ରୀଡ଼ାବିତ୍ କହିଲେ ଆପଣଙ୍କ ନାଁ ଆସିବ?
ଅର୍ଜୁନ ପୁରସ୍କାର ମଧ୍ୟ ପାଇଛି। ନିଶ୍ଚିତ ଭାବେ, କାହିଁକିନା ଏକଲବ୍ୟ ଆୱାର୍ଡ଼ ପାଇଛି, ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଛି, ଓଡ଼ିଶା ସିଟିଜେନ୍ ଆୱାର୍ଡ଼ ପାଇଛି, ସ୍ପୋର୍ଟସ ଲୋଗନ ଆୱାର୍ଡ଼ ପାଇଛି। ତାପରେ ଯେତେକ ପ୍ରାଇଭେଟ୍ ସେକ୍ଟର, କର୍ପୋରେଟ୍ ସେ ପାଇଛି।
ଜାତୀୟ ସ୍ତରରେ?
ଆନ୍ତର୍ଜାତିକ ସ୍ତରରେ ମଧ୍ୟ, ସରି, ଜାତୀୟ ସ୍ତରରେ ମଧ୍ୟ ଅର୍ଜୁନ ପୁରସ୍କାର ପାଇଛି। ଛତିଶଗଡ଼ର ବୀର ଆୱାର୍ଡ଼ ପାଇଛି। ଆଉ ନ୍ୟୁଜ୍ 18ଠୁ ଆରମ୍ଭ ଯେତେକ ଅଛନ୍ତି କର୍ପୋରେଟ୍ ହାଉସ୍, ସମସ୍ତଙ୍କର ଆୱାର୍ଡ଼ ପାଇଛି। ଆଉ Vogue India magazine Women of the Sports award ମଧ୍ୟ ପାଇଛି। ବଲିଉଡ଼ରେ ମଧ୍ୟ ଆୱାର୍ଡ଼ ପାଇଛି।
ଆପଣ ବ୍ରାଣ୍ଡ ଆମ୍ବାସଡର ବି ଥିଲେ?
ହଁ, ମୁଁ ପାଞ୍ଚ ଛଅଟା କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର ଥିଲି। ପୁମା କମ୍ପାନୀର ଥିଲି, ଗୋଟେ ପୋକୋ ଫୋନ୍ ଥିଲା ତାର ମଧ୍ୟ ଥିଲି, ଆଉ ରୁଚି ମସଲାର ମଧ୍ୟ ଥିଲି ମଝିରେ, ଆଉ ତାପରେ ଗୋଟେ ବ୍ୟାଟେରୀରେ ମଧ୍ୟ ଥିଲି, ଆଉ କରିଛି।
ବିଜ୍ଞାପନ ବାବଦରେ ମଧ୍ୟ ଭଲ ପଇସା ଆସେ?
ବିଜ୍ଞାପନ ଖେଳାଳିମାନଙ୍କୁ ଏତେ ଦିଅନ୍ତିନି, ମ୍ୟାକ୍ସିମମ୍ 2 ଲକ୍ଷ କି 3 ଲକ୍ଷ ଏଇଭଳିଆ।
କିନ୍ତୁ କ୍ରିକେଟର ମାନେ କୋଟି କୋଟି ଟଙ୍କା ପାଆନ୍ତି।
ସେମାନେ ବହୁତ, କାହିଁକିନା ସେମାନେ ତାଙ୍କର ଗ୍ରୁପ୍ ଇଭେଣ୍ଟ ତ ସେମାନଙ୍କର ଯେଉଁ ଖେଳଟା ଘଣ୍ଟା ଘଣ୍ଟା ଧରି ଚାଲେ, ତ ଲୋକ ତାକୁ ଉପଭୋଗ କରନ୍ତି, ତାଙ୍କର ବ୍ରାଣ୍ଡିଂ ସେତେ ଚାଲେ। ଆମେ ହେଲୁ 15 ସେକେଣ୍ଡ ବା 20 ସେକେଣ୍ଡ ଭିତରେ ଖେଳ ଶେଷ, ତ ସେଥିପାଇଁ ପର୍ସନାଲି ଏତେ ଦିଅନ୍ତିନି।
ଦୂତୀଙ୍କୁ ବହି ପଢ଼ିବା, ମ୍ୟୁଜିକ୍ ଶୁଣିବା, ଫିଲ୍ମ ଦେଖିବା ଏସବୁ ଆଗ୍ରହ?
ହଁ, ମୋତେ ମ୍ୟୁଜିକ୍ ଶୁଣିବା ଭାରି ପସନ୍ଦ।
ଭଲ ଲାଗେ?
ମୁଁ ଗୀତ ଶୁଣେ, ହଁ।
ମ୍ୟୁଜିକ୍ ଶୁଣନ୍ତି? ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ହଁ, ମୋତେ 2014 ଇସ୍ୟୁ ହେଇଥିଲା, ଭଗବାନ ହିଁ ମୋତେ ବଞ୍ଚେଇଥିଲେ ସେ ସମୟରେ।
ଯାଆନ୍ତି, ମନ୍ଦିର ଯାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
ହଁ, ଦର୍ଶନ ତ କରେ। ମୋର ମନେ ଅଛି, 2014 ଯେତେବେଳେ ଏଇଭଳିଆ ଇସ୍ୟୁ ହେଲା, ମୋର ହାଇପର ଇସ୍ୟୁ ହେଲା, ଯେତେବେଳେ ଲୋକ ମୋତେ ଛି ଛାକର କହୁଥିଲେ, ମୋ ମା' ମୋତେ ଖାଲି ଗୋଟେ କଥା କହିଲା, ତୁ ପଳା, ପୁରୀ ପଳା, ଜଗନ୍ନାଥଙ୍କୁ ତୋର ସବୁ ଦୁଃଖ ଜଣା।
ଦୁଃଖ ଜଣେଇ
ତାପରେ ମୁଁ ପୁରୀ ପଳେଇଲି। ଭଗବାନଙ୍କୁ କହିଲି, ଯେପର୍ଯ୍ୟନ୍ତ ମୋର କିଛି ରାସ୍ତା ନ ହେଇଛି, ମୁଁ ପୁରୀ ଛାଡ଼ିକି ଯିବିନି। ତ ସେଇ ସମୟରେ ଭଗବାନ ଗୋଟେ ସ୍ୱପ୍ନାଦେଶ ଦେଲେ କି ତୋର ସବୁ କିଛି ମୁଁ କ୍ଲିୟର କରିଦେବି, ଯେହେତୁ ଏଇଟା ତୋର ଭୁଲ ନୁହେଁ, ଏଇଟା ଆମର ଭୁଲ, ଆଉ ତୁ ହବୁ, ତୁ ସକ୍ସେସ୍ ପାଇବୁ, ତୁ ଯା। ମୋ ଘରୁ ମୋତେ ଫୋନ୍ ଆସିଲା କି ଦୂତୀ, ତୋତେ ଜଣେ କିଏ ଦେଖା କରିବା ପାଇଁ ଆସିଛି। ସିଏ ଲାଷ୍ଟକୁ ଗଲେ, ମୋତେ କହିଲେ କଥା କର। ମୁଁ କଥା ହେଲି। କହିଲେ, ଦୂତୀ, ମୁଁ ତୋରି ପାଇଁ ଆସିଛି ଆଉ ତୋତେ ସହଯୋଗ କରିବା ପାଇଁ ଆସିଛି, ତୁ ଟିକେ ଆ, ଖାଲି ଦେଖା କରି ଯା, ଆଉ ଯାହା ହେବ ମୁଁ ପରେ ବୁଝିବି। ତାପରେ ସେଇଦିନ ସାଙ୍ଗେ ସାଙ୍ଗେ ବସ୍ ଚଢ଼ିକି, 12ଟା ବେଳକୁ ବସ୍ ଚଢ଼ିକି ଆସି ଘରେ ପହଞ୍ଚିଲି ସନ୍ଧ୍ୟା 6ଟା ବୋଧେ ହେବ। ତ ପହଞ୍ଚିଲା, ସେ ମ୍ୟାଡ଼ାମ୍ ମୋତେ, ଯିଏ ପୟସ୍ୱିନୀ ମ୍ୟାଡ଼ାମ୍, ସେ ଦେଖାହେଲେ। ତାପରେ ଷ୍ଟୋରି ସବୁ କହିଲେ, ବୁଝେଇଲେ କ'ଣ କରିହେବ କ'ଣ ନାହିଁ। ତାପରେ ତ କେସ୍ ଲଢ଼ିଲି, ପୁଣି ଟ୍ରାକ୍କୁ ଫେରିଲି।
ଦୂତୀଙ୍କୁ ଗାଁରେ, ଗାଁ ଗହଳିରେ ଗୋଟେ ଶବ୍ଦରେ କିଛି ଲୋକ ଡାକୁଥିଲେ।
ଅଣ୍ଡିରି ଚଣ୍ଡି କହୁଥିଲେ।
ଅଣ୍ଡିରା ଚଣ୍ଡୀ।
ହଁ। ତ ଯେହେତୁ ଗୋଟେ ଛୋଟିଆ ଫ୍ରକ୍ଟେ ପିନ୍ଧି ଦୌଡ଼ିବା ଆରମ୍ଭ କଲି, ଯେଉଁ ଟିକେ ଏଜେଡ଼ ଲୋକମାନେ ସେମାନେ ଏମିତି ଟାଉଲେଇବା ଆରମ୍ଭ କଲେ।
ଜୀବନରେ ଅନେକ ସଂଘର୍ଷ ଆସିଛି, ଅନେକ ବିବାଦ ଆସିଛି, ଅନେକ ସଫଳତା ଆସିଛି। ଆଉ ଯେତିକି ସଫଳତା ଆପଣ ପାଇଛନ୍ତି, ଏତିକି ସଫଳତା ଖୁବ୍ କ୍ୱଚିତ ଲୋକଙ୍କ ଭାଗ୍ୟରେ ମିଳେ। ତ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି ଯେ ମୁଁ ଯେଉଁ ପର୍ଯ୍ୟନ୍ତ ଆସିଛି ଆଉ ଜୀବନଟି ଯେତିକି ବଞ୍ଚିଛି, ଯେତିକି ନାଁ କମେଇଛି, ଯେତିକି ସମ୍ମାନ, ପ୍ରତିଷ୍ଠା, ପଇସା ଯାହା ପାଇଛି, ମୋ ଜୀବନ ଧନ୍ୟ ହେଇଛି, ଏମିତି ଭାବନ୍ତି କେବେ?
ମୁଁ ସବୁ ତ ଶ୍ରେୟ ଭଗବାନଙ୍କୁ ଦିଏ ସବୁବେଳେ, କାରଣ ମୁଁ ଯେତେବେଳେ ବି ଖେଳିବାକୁ ଯାଏ, ମୋ ମାଆ ମୋ ପାଇଁ ପୂଜା ଅର୍ଚ୍ଚନା କରନ୍ତି।
ଦୂତୀଙ୍କ କ୍ୟାରିୟର ବଢ଼ିବା, ବାଧାବିଘ୍ନ ଆସିବା, ଗ୍ରାଫିକାଲି ଯିବା, ତା ଭିତରେ ମିଡ଼ିଆ ମଧ୍ୟ ଅନେକ ଖବର ପ୍ରସାରଣ କରୁଥିଲା। ତ ଓଡ଼ିଶାର ମିଡ଼ିଆକୁ ଆପଣ କେମିତି ଦେଖନ୍ତି?
ଓଡ଼ିଶାର ମିଡ଼ିଆଟା ଆକ୍ଚୁଆଲି ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଟିକେ ପାତର ଅନ୍ତର କାମ କରନ୍ତି। କିଛି କିଛି ଜର୍ଣ୍ଣାଲିଷ୍ଟ ଥାଆନ୍ତି ଯେଉଁମାନେ ପାତର ଅନ୍ତର କରନ୍ତି, ଜଣକୁ ଉଠେଇଦେବା ଆଉ ଜଣକୁ ପକାଇଦେବା, ଏଇଭଳିଆ ସବୁ କରନ୍ତି। କିନ୍ତୁ ମିଡ଼ିଆର ଯେଉଁ ଶବ୍ଦଟି, ସେଇଟା ସମସ୍ତଙ୍କ ପାଇଁ ସମାନ ହେବା କଥା, କିନ୍ତୁ ସେଇଟା ବେଳେବେଳେ ମୋ କ୍ଷେତ୍ରରେ ପାତର ଅନ୍ତର ହେଇଯାଏ।
କିଛି ସାମ୍ବାଦିକ କରିଛନ୍ତି ନା ସବୁ ସାମ୍ବାଦିକ କରିଛନ୍ତି?
ନା, କିଛି କିଛି ସାମ୍ବାଦିକ ନିଜସ୍ୱ ବ୍ୟକ୍ତିଗତ ରାଗ ହେଉ ବା କିଛି ଅଲଗା ଇସ୍ୟୁ ହେଉ ନେଇକି ମୋତେ ବଦନାମ କରିଛନ୍ତି।
ଦୂତୀ, କେମିତି ଲାଗିଲା ଆମର ଏ ପଡ଼କାଷ୍ଟ ଆପଣଙ୍କୁ ଆଜି?
ଆଉ ସର୍ବପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ମୋତେ ନିମନ୍ତ୍ରଣ କରିଥିଲେ, ଯେଉଁଟାକି ମିଲିୟନ ମିଲିୟନ ଲୋକ ଦେଖୁଛନ୍ତି। ଆଉ ପ୍ରାୟତଃ ମୋ କାହାଣୀ ସମସ୍ତେ ଜାଣିଛନ୍ତି ଅଳ୍ପ ବହୁତ, କିନ୍ତୁ କିଛି ଅକୁହା କଥା ଥିଲା ଯେଉଁଟାକି ଆଜି ଆପଣଙ୍କ ଆଗରେ ପ୍ରକାଶ କଲି। ଓଡ଼ିଶାରେ ଏଇଟା ଭାବୁଛି ପ୍ରଥମ ଥର ଯିଏକି ଏତେ ପପୁଲାରିଟି ପାଇଛି, ଏତେ ଲୋକ ଭଲ ପାଇବା ଦେଇଛନ୍ତି, ଆଉ ବହୁତ ଭଲ ଭଲ ବ୍ୟକ୍ତିଙ୍କୁ ଆପଣ ଡାକିଛନ୍ତି, ତାଙ୍କର ଲାଇଫ୍ ଷ୍ଟୋରି ଆପଣ ପବ୍ଲିଶ କରିଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା ଆସିକି ଆପଣଙ୍କ
ଦୂତୀ, ହୁଏତ ମୁଁ ବି ଆପଣଙ୍କ ସହିତ 4-5 ଥର ପୂର୍ବରୁ ମୋ ସାମ୍ବାଦିକ ଜୀବନରେ କଥା ହେଇଛି। ଆଜି କିନ୍ତୁ ଅଧିକ ସମୟ ପର୍ଯ୍ୟନ୍ତ ଆଉ ଡିଟେଲ୍ସ କଥା ହେବାର ଗୋଟେ ସୁଯୋଗ ମିଳିଛି। ଗୋଟିଏ କଥା କହିବି, ସଂଘର୍ଷର ନାଁ ତ ଜୀବନ, ତେଣୁ କେବେ ବି ଭାଙ୍ଗି ପଡ଼ିବେନି। ସଂଘର୍ଷ ଆସିବ, ଆଉ ଖେଳାଳି ସିଏ ଯିଏ ସବୁ ପ୍ରତିବନ୍ଧକ, ବାଧା ବିଘ୍ନକୁ ଏଡ଼େଇକି ତ ଆଗକୁ ଯିବା ପାଇଁ ପଡ଼ିବ। ଆପଣଙ୍କ ଭିତରେ ସେଇ ପୋଟେନ୍ସିଆଲିଟି ଅଛି ବୋଲି ତ ଆପଣ ଆଗକୁ ଯାଉଛନ୍ତି। ହସୁଥାନ୍ତୁ, ଚମକୁଥାନ୍ତୁ, ଓଡ଼ିଶାର ନାଁ ଆଗକୁ ନେଉଥାନ୍ତୁ।
ମୁଁ ତ ସେଥିପାଇଁ କେବେ କାନ୍ଦେନି। ମୋ ମୁହଁରେ ସୁଖ ଥାଉ କି ଦୁଃଖ ଥାଉ, ସବୁବେଳେ ହସୁଥାଏ।
ହସୁଥାନ୍ତୁ ଆଉ ଚମକୁଥାନ୍ତୁ, ଓଡ଼ିଶାର ନାଁକୁ ଆଗକୁ ନେଉଥାନ୍ତୁ, ଆଉ ଦୂତୀ ଚାନ୍ଦକୁ ନେଇ ଓଡ଼ିଶା ସବୁବେଳେ ଗର୍ବ କରୁଥାଉ। ନମସ୍କାର, ଧନ୍ୟବାଦ।
ନମସ୍କାର, thank you.